ସୋ ଫାଇନାଲି କଣ୍ଟିନ୍ୟୁ କରିବା ଆଜିଠୁ ଆପଣଙ୍କ କ୍ଲାସ୍। ଦେଖ, କ୍ଲାସ୍ ଦିନେ ଦିନ ଲେଟ୍ରେ ଷ୍ଟାର୍ଟ ହେଉଛି, ତ ମୁଁ କିଛି ଜିନିଷ ଭାବିଛି, ମୁଁ ଜଲ୍ଦି ଜଲ୍ଦି ଆପଣଙ୍କୁ କହିଦେଉଛି। ତାପରେ ଆମେ ଓଭିୟସଲି ଷ୍ଟାର୍ଟ କରିବା, ଆଜି ଅର୍ଡ଼ର ଆଣ୍ଡ ରାଙ୍କିଙ୍ଗ ଷ୍ଟାର୍ଟ କରିବା। ଆଣ୍ଡ ଏଇ ଭିଡ଼ିଓ ଫାଷ୍ଟ ଆପଣମାନେ ଆପ୍ରେ ଦେଖୁଥିବେ, ଆଣ୍ଡ I think ଦିନେ ପରେ ଇଏ ୟୁଟ୍ୟୁବ୍ରେ ଅପଲୋଡ଼ ହେବ। ଆଣ୍ଡ କିଛି କନଫ୍ୟୁଜ୍ ହେବା ଦରକାର ନାହିଁ, ଫାଷ୍ଟ କ୍ଲାସ୍ ଭାବରେ ଖାଲି ଗୋଟେ କ୍ଲାସ୍ ଆପଣଙ୍କର ୟୁଟ୍ୟୁବ୍ରେ ଅପଲୋଡ଼ ହେବ, ରାଇଟ୍? ଦେଖନ୍ତୁ, ଆପଣଙ୍କର ଅର୍ଡ଼ର ଆଣ୍ଡ ରାଙ୍କିଙ୍ଗ ଷ୍ଟାର୍ଟ କରିବା ପୂର୍ବରୁ ରିଜନିଂ, ମୁଁ ରିଜନିଂ ଯେହେତୁ ପଢ଼େଇବି, ରିଜନିଂ ସିଲାବସ୍ରେ ମୁଁ ବିଷୟରେ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ଓକେ, ଦେଖ, ରିଜନିଂ ଆପଣଙ୍କର ଅଛି ଅର୍ଡ଼ର ଆଣ୍ଡ ରାଙ୍କିଙ୍ଗ କେତେ କେତେଟା କ୍ଲାସ୍ ହେବ ମୁଁ ଖାଲି କହିଦେଉଛି, କେମିତି ଆମେ କଣ୍ଡକ୍ଟ କରିବା। ତାପରେ ଆମେ ଓଭିୟସଲି ଆସ୍ତେ ଆସ୍ତେ ଡିସ୍କସନ୍ କରିବା। ଅର୍ଡ଼ର ଆଣ୍ଡ ରାଙ୍କିଙ୍ଗ ପାଇଁ ତିନିଟା କ୍ଲାସ୍ ଥର ରଖିଛି, ସିଟିଂ ଆରେଞ୍ଜମେଣ୍ଟ ପାଇଁ ଦୁଇଟା, ଆଣ୍ଡ ପଜଲ୍ ପାଇଁ ଦୁଇଟା, ବ୍ଲଡ଼ ରିଲେସନ୍ ପାଇଁ ଦୁଇଟା, ଆଣ୍ଡ ଆଲଫା ନ୍ୟୁମରିକ୍ ସିରିଜ୍ ଦୁଇଟା। ଆଣ୍ଡ ଯାହା ବି ଅଛି, ମୁଁ କେତେଟା କ୍ଲାସ୍ ରଖିଛି ଆପଣ ଦେଖିପାରୁଥିବେ। ଦେଖ, ସିମ୍ପଲ୍ କଥା କ'ଣ ହେଲା କି ଆପଣଙ୍କର ଏକ୍ଜାମ୍ ଆଉ ଅଳ୍ପ ଦିନ ଅଛି। ଅଳ୍ପ ଦିନ ମାନେ I think ପାଖାପାଖି ଆଉ ମାସେ ଅଛି ଏକ୍ଜାମ୍। ଓକେ, ତ ମୋ ପାଖରେ ଦୁଇଟା ଅପସନ୍ ଏବେ ଅଛି। ଗୋଟେ ହେଲା ମୁଁ ଆପଣଙ୍କ କ୍ଲାସ୍ ଟାଇମିଂ ମନେ ରଖନ୍ତୁ ସକାଳ 8ଟା। ଓକେ, ଗୋଟେ ହେଲା ମୁଁ ଆପଣଙ୍କ ସାଙ୍ଗରେ ଲାଇଭ୍ ଡିସ୍କସନ୍ କରିବି, ଲାଇଭ୍ କ୍ଲାସ୍ ନେଇପାରିବି, ଆପ୍ରେ କଣ୍ଡକ୍ଟ ହେବ, ଠିକ୍ ଅଛି। ଆଉ ଗୋଟେ କଥା ହେଲା ଆପଣଙ୍କ ସାଙ୍ଗରେ ମୁଁ ରେକର୍ଡ଼େଡ଼ ସେସନ୍ ଦେଇପାରିବି, ଠିକ୍ ଅଛି। ତ ଦୁଇଟା ଅପସନ୍ ଅଛି। ତ ଲାଇଭ୍ ନେଲେ କ'ଣ ହେବ ନା, ଲାଇଭ୍ ନେଲେ ଆପଣଙ୍କର ଆମ ପାଖରେ ଘଣ୍ଟେ କି ଦେଢ଼ ଘଣ୍ଟା ମ୍ୟାକ୍ସିମମ୍ ଟାଇମ୍ ରହିବ। ଆଣ୍ଡ ଘଣ୍ଟେ କି ଦେଢ଼ ଘଣ୍ଟା ମ୍ୟାକ୍ସିମମ୍ ଟାଇମ୍ ରହିବ, ମୁଁ ଯେତେବେଳେ କୋଶ୍ଚିନ୍ ଆଣିବି, ମୁଁ ଆପଣଙ୍କୁ ତ ସଲ୍ଭ କରିବା ପାଇଁ ଦେବି। ଲାଇଭ୍ରେ ତ ମୁଁ ମନ ମାନେ ସ୍ପଣ୍ଟାନିୟସଲି କୋଶ୍ଚିନ୍ ସଲ୍ଭ କରିପାରିବିନି ନା, କୋଶ୍ଚିନ୍ ମୁଁ ଆପଣଙ୍କୁ ସଲ୍ଭ କରିବା ପାଇଁ ଦେବି। ତ ସଲ୍ଭ କଲେ କ'ଣ ହେବ, ଧର ମୁଁ ଦେଢ଼ ଘଣ୍ଟା କ୍ଲାସ୍ ନେଉଛି ନା, ଦେଢ଼ ଘଣ୍ଟା ଆମେ ଡିସ୍କସନ୍ କରିପାରିବେନି, ବୁଝିପାରୁଛନ୍ତି? ଦେଢ଼ ଘଣ୍ଟାରେ 20-25 ମିନିଟ୍ ମୁଁ ଆପଣଙ୍କୁ କୋଶ୍ଚିନ୍ ଦେଇ ସେ ଟାଇମ୍ ମାନେ ଆପଣଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବା ପାଇଁ ହିଁ ମାନେ ୱେଷ୍ଟ ମୁଁ କହିବିନି, ସେଥିରେ ସ୍ପେଣ୍ଡ ହେଇଯିବ ଜିନିଷଟା। ଓକେ, ଯେହେତୁ ଆମ ପାଖରେ ଟାଇମ୍ କମ୍ ଅଛି, ତ ମୋ ମତରେ ଆପଣଙ୍କ ପାଇଁ ରେକର୍ଡ଼େଡ଼ ସେସନ୍ ହିଁ ମୋ ପାଇଁ ଆଣିବା ବେଷ୍ଟ ହେବ। କାରଣ ଦେଖ, ଅର୍ଡ଼ର ଆଣ୍ଡ ରାଙ୍କିଙ୍ଗ ଯଦି ମୁଁ ରେକର୍ଡ଼ ସେସନ୍ ଆଣୁଛି ନା, ମୋ ହାତରେ ଟାଇମିଂ ରହିବ। ମୁଁ ଧର 2 ଘଣ୍ଟା ପ୍ରତି କ୍ଲାସ୍, 2 ଘଣ୍ଟା 2 ଘଣ୍ଟା ମୁଁ ରେକର୍ଡ଼ କରି ଆପଣଙ୍କୁ ଦେଇପାରିବି। ଗୋଟେ କ୍ଲାସ୍ରେ ଆମେ ମ୍ୟାକ୍ସିମମ୍ ଥର ଅର୍ଡ଼ର ଆଣ୍ଡ ରାଙ୍କିଙ୍ଗରୁ ମୁଁ 70-80ଟା କୋଶ୍ଚିନ୍ ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିପାରିବି। କିନ୍ତୁ ଲାଇଭ୍ରେ ଏଇଟା ପସିବୁଲ୍ ହେବନି। ଲାଇଭ୍ରେ କ'ଣ ହେବ କି ମୁଁ 15ଟି 20ଟି କୋଶ୍ଚିନ୍ ଆଣିବି, ଆମେ ସେତିକି ଡିସ୍କସନ୍ କରିବା, କାରଣ ଆମ ପାଖରେ ଟାଇମ୍ କନଷ୍ଟାଣ୍ଟ ରହିବ। ଆଣ୍ଡ ମନେ ରଖନ୍ତୁ, ଗୋଟେ ରେକର୍ଡ଼େଡ଼ ସେସନ୍ର ଯଦି ମୁଁ ଆପଣଙ୍କୁ ଦେଢ଼ ଘଣ୍ଟା ଆଣୁଛି, ଲାଇଭ୍ରେ ସେଇଟା 2 ଘଣ୍ଟା ସହିତ ସମାନ, ଠିକ୍ ଅଛି। କାରଣ ଅଧଘଣ୍ଟେ ଆମ କନଭରସେସନ୍ ଆଣ୍ଡ ମୁଁ ଆପଣଙ୍କୁ ଯେଉଁ ଟାଇମ୍ ଦେବି କୋଶ୍ଚିନ୍ କରିବା ପାଇଁ, ସେଥିରେ ଆପଣଙ୍କର ପଳାଇବ। ତ ମୁଁ ଭାବିଛି ଆପଣଙ୍କ ପାଇଁ ରେକର୍ଡ଼େଡ଼ ସେସନ୍ ରଖିବା ପାଇଁ, କାରଣ ଆମ ପାଖରେ ସମୟ ବହୁତ କମ୍ ଅଛି। ଓକେ, ଆଣ୍ଡ ରେକର୍ଡ଼ ସେସନ୍ ଦେଲେ ଆପଣ ସିମ୍ପଲ୍ ପଜ୍ କରିକିରି ଆନ୍ସର୍ କରିବେ, ତାପରେ ଆପଣ ଆରାମସେ ଆନ୍ସର୍ ମାନେ କ'ଣ ନିଜ ଆନ୍ସର୍ ବାହାର କରିବେ, ତାପରେ ସଲ୍ୟୁସନ୍ ଦେଖିପାରିବେ, କିଛି ଇସ୍ୟୁ ହେବନି। କାରଣ ଆମେ ପୁରା ଷ୍ଟାର୍ଟିଂରୁ ପଢ଼ୁନେ କି ଆମର ଲାଇଭ୍ ସେସନ୍ ହିଁ ଦରକାର କି କେଉଁଠି ଡାଉଟ୍ ରହିଲା, କ'ଣ ହେଲା, ଏଇଟା ଗୋଟେ କ୍ରାସ୍ କୋର୍ସ ଟାଇପ୍ର ଚାଲୁଛି, ଠିକ୍ ଅଛି। ତ ଆମର କମ୍ ସମୟ ଭିତରେ ଜଲ୍ଦି କୋଶ୍ଚିନ୍ କରିବାର ଦରକାର, ତ ସେଇ ଅନୁସାରେ ମୁଁ ରେକର୍ଡ଼ ସେସନ୍ ରଖିଛି। ଯଦି ବି କିଛି ଆପଣଙ୍କର ଇସ୍ୟୁ ଥାଏ, ଆପଣ ଯେଉଁ ହ୍ୱାଟ୍ସଅପ୍ ନମ୍ବର ଅଛି, ଆପଣ ସିମ୍ପଲ୍ ଲେଖି ଜଣାଇବେ, ତ ଲାଇଭ୍ ଆମେ ସେସନ୍ ନେଇଯିବା, କଣ୍ଡକ୍ଟ କରିଦେବା, ତାପରେ କିଛି ଇସ୍ୟୁ ନାହିଁ, ଠିକ୍ ଅଛି। ତ ଏତିକି ସିମ୍ପଲ୍। ଯଦି କିଛି ଓପିନିଅନ୍ କାହାର ସଜେସନ୍ ଥିବ, ଆପଣ ସେ ହ୍ୱାଟ୍ସଅପ୍ ନମ୍ବରରେ ଦେଇପାରିବେ, ଠିକ୍ ଅଛି। ଦେଖ, ଏଇଟା ଫାଷ୍ଟ ଅଫ୍ ଅଲ୍ ମୁଁ କହିଦେଉଛି, ଏଇଟା ମାନେ ଆପଣ ୟୁଟ୍ୟୁବରେ ଯେଉଁମାନେ ଦେଖୁଛନ୍ତି, ଫାଷ୍ଟ ଗୋଟେ କ୍ଲାସ୍ ଆପଣ ମାନେ ମୁଁ କେଉଁଦିନ ବହୁତ ଦିନ ହେଲାଣି କ୍ଲାସ୍ କରିନଥିଲି, ମୁଁ ଭାବିଲି ଏଇ କ୍ଲାସ୍ ନେଇ ଆସିବି ୟୁଟ୍ୟୁବରେ। ତ ଆପଣମାନେ ଯେଉଁମାନେ ବି ଏନରୋଲ୍ ହେବାକୁ ଚାହୁଁଥିବେ ହେଇପାରିବେ। ଆଣ୍ଡ କ୍ଲାସ୍ କେମିତି କ'ଣ ହେବ ଆପଣ ଟିକେ ଆଇଡ଼ିଆ ପାଇଯିବେ, ଠିକ୍ ଅଛି। ତ ସିମ୍ପଲ୍ କେମିତି କ୍ଲାସ୍ ଏନରୋଲ୍ କରିବେ ମୁଁ କହିଦେଉଛି। ଡେସ୍କ୍ରିପସନ୍ ଆଣ୍ଡ କମେଣ୍ଟ କଲମରେ ଗୋଟେ ଆପ୍ର ଲିଙ୍କ୍ ଥିବ, ଏଜୁଜ୍ଞାନ ଆପ୍ର ଲିଙ୍କ୍ ଥିବ। ଆପ୍ ସିମ୍ପଲ୍ ମାନେ ଇନଷ୍ଟଲ୍ କରିବେ, ଅଦରୱାଇଜ୍ ୱେବସାଇଟ୍ରେ ବି ଆପଣ ଲାପଟପ୍ରେ ଦେଖିପାରିବେ। ଆଣ୍ଡ ସିମ୍ପଲ୍ ଏଇଭଳିଆ ଗୋଟେ ବ୍ୟାନର୍ ପାଇବେ, ସେଥିରେ କ୍ଲିକ୍ କରିଦେବେ ଆଣ୍ଡ କୁପନ୍ କୋଡ଼୍ ଯାହା ଥିବ ୟୁଜ୍ କରିଦେବେ, କିଛି ଡିସକାଉଣ୍ଟ ଆପଣଙ୍କୁ ମିଳିଯିବ। ସିମ୍ପଲ୍ I think 600 ପାଖାପାଖି ଅଛି ଏବଂ ଆପଣଙ୍କୁ reasoning, math, Odia and GK ସବୁର ମାନେ କ୍ରାସ୍ କୋର୍ସ ଚାଲିଛି, ଠିକ୍ ଅଛି। ଆଉ ନେକ୍ସଟ ୱିକ୍ରୁ ଆମର ଓଡ଼ିଆ ଷ୍ଟାର୍ଟ ହେଇଯିବ। ଓଡ଼ିଆ ବି ମୁଁ ଫାଷ୍ଟ କ୍ଲାସ୍ ନେଇ ଆସିବି, ଆପଣ ଜାଣିପାରିବେ ଆମେ ଯେଉଁ ମାସରେ ଓଡ଼ିଆକୁ କେମିତି ହ୍ୟାଣ୍ଡେଲ୍ କରିବା, ଠିକ୍ ଅଛି। ଯଦି ବି କିଛି ଇସ୍ୟୁ ଥାଏ, ସିମ୍ପଲ୍ ଏଇ ନମ୍ବର ଅଛି, ଏ ନମ୍ବରରେ କଲ୍ କରିଦେବେ ଆପଣମାନେ, ଯାହା ବି ଇସ୍ୟୁ ଥିବ ଆପଣଙ୍କର ସଲ୍ଭ ହେଇଯିବ। ଯାହା ବି ପଚାରିଥିବ, ଡାଉଟ୍ ଥିବ, କୋର୍ସ ବିଷୟରେ ପଚାରିଦେବେ, ଠିକ୍ ଅଛି। ଚାଲନ୍ତୁ, ଦେଖନ୍ତୁ, ମୁଁ ଆପଣଙ୍କୁ ବେସିକ୍ କନସେପ୍ଟ ଅର୍ଡ଼ର ରାଙ୍କିଙ୍ଗର ମୁଁ ଆପଣଙ୍କୁ କିଛି ବେସିକ୍ କନସେପ୍ଟ କହୁଛି। ଓକେ, ବେସିକ୍ କନସେପ୍ଟ କହିବା ଆଗରୁ ମୁଁ ଆପଣଙ୍କୁ ଖାଲି ଗୋଟେ ପଏଣ୍ଟ କହୁଛି। ଦେଖନ୍ତୁ, ଦେଖ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ ଆଣ୍ଡ ରିଜନିଂରେ କ'ଣ କ'ଣ କି ବହୁତ ଗୋଟେ କ୍ୱେଶ୍ଚିନ୍ ପାଇଁ ବହୁତ ଆପ୍ରୋଚ୍ ଲାଗିପାରେ, ଠିକ୍ ଅଛି। ତ ପିଲା କହିବେ, ସାର୍, ସର୍ଟକଟ୍ କେଉଁଟା, ଆମେ ସର୍ଟକଟ୍ରେ ଲଗେଇବୁ, ମାନେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ, ଅଧ ସେକେଣ୍ଡରେ କ୍ୱେଶ୍ଚିନ୍ ସଲ୍ଭ କରିଦେବେ। ଦେଖ, ଏଗୁଡ଼ା ସବୁ ବେକାର କଥା। ଓକେ, ମନେ ରଖନ୍ତୁ, ଆପଣ ଏକ୍ଜାମ୍ରେ ସେଇ ଆପ୍ରୋଚ୍ ଲଗେଇବେ, ସେଇ ସର୍ଟକଟ୍ ଲଗେଇବେ ଯେଉଁଟା ପସିବୁଲ୍, ଏବଂ ପ୍ରାକ୍ଟିସ୍ କଲାବେଳେ ଏମିତି କିଛି ସର୍ଟକଟ୍ ୟୁଜ୍ ଆପଣ ପ୍ରାକ୍ଟିସ୍ କରନ୍ତୁନି ଯେଉଁଟାକି ଏକ୍ଜାମ୍ରେ କରିବା ପସିବୁଲ୍ ନୁହେଁ, ଠିକ୍ ଅଛି।
ଯେଉଁମାନେ ନୂଆ ନୂଆ ପ୍ରିପାରେସନ୍ କରିଥାନ୍ତି, ଏତେ ଆଇଡ଼ିଆ ନଥାନ୍ତି ସେମାନେ। ମାନେ ୟୁଟ୍ୟୁବରେ ଏବେ କ'ଣଟା କି, ୟୁଟ୍ୟୁବରେ ଏବେ କ'ଣ ମାନେ ବେଶୀ କ'ଣ ମାନେ ପ୍ରାୟ ଦେଖିବେ 10 ସେକେଣ୍ଡରେ କୋଶ୍ଚିନ୍ ସଲ୍ଭ କରିଦେବା, 15 ସେକେଣ୍ଡରେ କୋଶ୍ଚିନ୍ ସଲ୍ଭ କରିଦେବା, ସବୁ ସଲ୍ଭ କରୁଥିବେ। କିନ୍ତୁ ତାଙ୍କୁ ଯଦି ଆମେ ଏକ୍ଜାମ୍ ହଲ୍ରେ ବସେଇଦେବା, ସେଇଟା ଦେଢ଼ ମିନିଟ୍ 2 ମିନିଟ୍ ପଳେଇବ। କାରଣ ଏକ୍ଜାମ୍ ହଲ୍ରେ ଆମ ମାଇଣ୍ଡ ଟିକେ ଅଲଗା ଥାଏ, ପ୍ରେସର ମାଇଣ୍ଡରେ ପ୍ରେସର ଥାଏ। ଆଣ୍ଡ ଏକ୍ଜାମ୍ରେ ଗୋଟେ ଆମ କୋଶ୍ଚିନ୍ ନୂଆ ଦେଖୁ, ମୁଁ ତ ଆପଣଙ୍କୁ ଗୋଟେ କୋଶ୍ଚିନ୍ ଗୋଟେ ତିନିଟା ଆପ୍ରୋଚରେ ମୁଁ ମ୍ୟାନେଜ୍ କରିନେବି, ମାନେ କମ୍ପାରିଜନ୍ କରିଦେବି, ମୁଁ ଦେଖିବି କେଉଁ ଆପ୍ରୋଚରେ ସେଇଟା ସହଜ ହେବ, ମୁଁ ସେଇଟା କହିଦେବି। ମୁଁ କହିବି, ଦେଖ ଦେଖ ଦେଖ, ମୁଁ 15 ସେକେଣ୍ଡରେ କୋଶ୍ଚିନ୍ ସଲ୍ଭ କରିଦେଲି। କିନ୍ତୁ ମୋତେ ଯଦି ସେଇ କୋଶ୍ଚିନ୍ ଏକ୍ଜାମ୍ରେ ଦିଆହେବ, ମୁଁ ତା କରିପାରିବିନି ଜିନିଷଟା। ଓକେ, ଆଣ୍ଡ ଏଇଟା ମାନେ ମୁଁ ଏକ୍ଜାମ୍ ହଲ୍ରେ ବସିଛି, ମୁଁ ସିଚୁଏସନ୍ ଜାଣିଛି। ତ ଯେଉଁମାନେ ନୂଆ ନୂଆ ଦେଉଛନ୍ତି, ଯେଉଁମାନେ ତ ଦୁଇ ତିନିଟା ଏକ୍ଜାମ୍ ଦେଲେଣି, ସେମାନଙ୍କର ପୁରା ଆଇଡ଼ିଆ ହେଇଯାଇଥିବ। କିନ୍ତୁ ଯେଉଁମାନେ ନୂଆ ନୂଆ ଦେଉଛନ୍ତି, ମନେ ରଖନ୍ତୁ, ପ୍ରାକ୍ଟିସ୍ କଲାବେଳେ ସେଇ ଆପ୍ରୋଚ୍ ଲଗାଇବେ ଯେଉଁ ଆପ୍ରୋଚ୍ ଆପଣଙ୍କର ଏକ୍ଜାମ୍ରେ ଲଗାଇବା ପସିବୁଲ୍ ହେବେ। ଆପଣ ଥରେ ପ୍ରାକ୍ଟିସ୍ କଲାବେଳେ ଭାବିବେ, ମୁଁ ଏମିତି ସର୍ଟକଟ୍ ୟୁଜ୍ କରୁଛି, ଏଇ ଫର୍ମୁଲାଟା ମୁଁ ଲଗାଉଛି, ଏଇଟା ମୁଁ ଏକ୍ଜାମ୍ରେ ଲଗାଇ ପାରିବି ନା ନାହିଁ? ଯଦି ଆନ୍ସର୍ ୟେସ୍ ଆସିବ, ସେଇ ଆପ୍ରୋଚ୍ରେ ପ୍ରାକ୍ଟିସ୍ କରିବେ। ଯଦି ମନ ଭିତରୁ ଆନ୍ସର୍ ନୋ ଆସିବ, ନାହିଁ, ଏକ୍ଜାମ୍ରେ ମୁଁ ଏ ଆପ୍ରୋଚ୍ ଲଗାଇ ପାରିବିନି, ଏକ୍ଜାମ୍ରେ ମାଇଣ୍ଡ ଅଲଗା ଥାଏ, ପ୍ରାକ୍ଟିସ୍ କରିବେନି। ଠିକ୍ ଅଛି? ଏକ୍ଜାମ୍ରେ ଆପଣ 70% କ୍ୱେଶ୍ଚିନ୍ ବେସିକ୍ କନସେପ୍ଟରେ ସଲ୍ଭ କରିବେ, ଆପଣ ଲେଖିକି ନିଅନ୍ତୁ। ଠିକ୍ ଅଛି? ଆଣ୍ଡ 30% କ୍ୱେଶ୍ଚିନ୍ କିଛି ଆମେ ଏକ୍ସଟ୍ରା ଆପ୍ରୋଚ୍ ଲଗାଇ ପାରିବା। ଏନିୱେ, ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କିଛି ବେସିକ୍ କନସେପ୍ଟ କହିଦେଉଛି। କ୍ଲାସ୍ ଆମର କେମିତି କଣ୍ଡକ୍ଟ ହେବ, ଆପଣ ଆଇଡ଼ିଆ ପାଇଯିବେ ଏଥିରୁ। ଫାର୍ଷ୍ଟ ଦେଖନ୍ତୁ, ବେସିକ୍ କନସେପ୍ଟ କହିଦେଉଛି। ପୁରା ବେସିକ୍ରୁ ଯିବା ତ ଆଉ ଅଳ୍ପ ଟାଇମ୍ ଭିତରେ ପସିବୁଲ୍ ନୁହେଁ। ହଁ, ଆପଣ ଯଦି ଟିକେ ବି ଆଇଡ଼ିଆ ଥିବ, ମୁଁ ଯେଉଁ କୋଶ୍ଚିନ୍ ଆମେ ସଲ୍ଭ କରିବା, କିଛି କିଛି ମୁଁ ବେସିକ୍ କନସେପ୍ଟ କହିଦେବି, ଯେଉଁମାନେ ବି ପୁରା ୱିକ୍ ଥିବେ, କିଛି ତାଙ୍କର ନଲେଜ୍ ଆସିଯିବ। ଠିକ୍ ଅଛି? ଦେଖ, ଅର୍ଡ଼ର ରାଙ୍କିଙ୍ଗରେ ଆପଣଙ୍କର ତିନି ଚାରିଟା ପାଟର୍ନରୁ କୋଶ୍ଚିନ୍ ଆସେ। ଗୋଟେ ତ ଆମେ ନର୍ମାଲ୍ ପାଟର୍ନ ସଲ୍ଭ କରିବା, ଆଉ ଗୋଟେ ଆପଣଙ୍କର ଆସେ ଇଣ୍ଟରଚେଞ୍ଜିଂ କନସେପ୍ଟ। ଓକେ, ଆଉ ଗୋଟେ ଆପଣଙ୍କର ଆସେ ଇଣ୍ଟରଚେଞ୍ଜିଂ କନସେପ୍ଟ ଆସେ। ଠିକ୍ ଅଛି? ଇଣ୍ଟରଚେଞ୍ଜିଂ କନସେପ୍ଟ। ଆଉ ଗୋଟେ ଆପଣଙ୍କର ଆସେ minimum maximum case, okay, overlapping case ଆସେ ଗୋଟେ। ଆଉ ଗୋଟେ ଆସେ ଆପଣଙ୍କର ଓଭରଲ୍ୟାପିଂ କେସ୍ ଆସେ, minimum maximum total number ମାନେ ଆମେ ଯେଉଁ ରୋରେ ବସିଥିବେ, ତାକୁ ଆମେ ସଲ୍ଭ କରିବା। ଏବଂ ଆଉ ଗୋଟେ ଆପଣଙ୍କର ଆସେ ଅର୍ଡ଼ର କମ୍ପାରିଜନ୍ ଆସେ। ଠିକ୍ ଅଛି? ଅର୍ଡ଼ର କମ୍ପାରିଜନ୍ ବ୍ୟାଙ୍କିଂରେ ପ୍ରାୟ ବହୁତ ଆସେ, ଏସ୍ଏସ୍ସିରେ ବି I think ଗୋଟେ ଦୁଇଟା ଆସେ, କିନ୍ତୁ ବ୍ୟାଙ୍କିଂରେ ଭଲ ଲେଭେଲ୍ ଅଫ୍ କ୍ୱେଶ୍ଚିନ୍ ଆସେ ଅର୍ଡ଼ର କମ୍ପାରିଜନ୍। ଠିକ୍ ଅଛି? ଅର୍ଡ଼ର କମ୍ପାରିଜନ୍ରେ ଆପଣଙ୍କର ପଜଲ୍ ବି ହେଇପାରିବ ଅର୍ଡ଼ର କମ୍ପାରିଜନ୍ରେ। ତ ଆମେ ଏଇଟା କିଛି ନର୍ମାଲ୍ କ୍ୱେଶ୍ଚିନ୍ ସଲ୍ଭ କରିବା, ତାପରେ ଆମେ ଇଣ୍ଟରଚେଞ୍ଜିଂ କନସେପ୍ଟକୁ ଯିବା, ତାପରେ ଆମେ ଓଭରଲ୍ୟାପିଂ କନସେପ୍ଟ ବା ମିନିମମ୍ ମ୍ୟାକ୍ସିମମ୍ କନସେପ୍ଟକୁ ଯିବା, ତାପରେ ଆମେ ଅର୍ଡ଼ର କମ୍ପାରିଜନ୍ ଦେଖିବା। ଠିକ୍ ଅଛି? ଅର୍ଡ଼ର କମ୍ପାରିଜନ୍ ବୁଝୁଛନ୍ତି? ଥରେ ଦେଇଥିବ ପାଞ୍ଚଟା ପିଲା ଅଛନ୍ତି, ଇଏ ତା ଉପରେ ବସିଛି, ସେ ତା ଉପରେ ବସିଛି, ନହେଲେ ଏମିତି ଦେଇଦେଇଥିବ, ଧର ପାଞ୍ଚଟା ରସି ଅଛି, ଆର ଲେନ୍ଥ ତାଠୁ ଅଧିକା, ତାର ଲେନ୍ଥ ଆଠରୁ ଅଧିକା, ଇଏ ଆର ଲେନ୍ଥ ଏ ଦୁଇ ଜଣଙ୍କ ଭିତରେ ଅଛି, ଏମିତି ସବୁ ଦେଇଦେଇଥିବ, ପଚାରିଥିବ। ତାପରେ କାହାର ନମ୍ବରିଂ ଦେଇଦେଇଥିବ, ଏମିତି ସବୁ କମ୍ପାରିଜନ୍ ଆପଣଙ୍କୁ ଦେଇଥିବ। ତ ଆମେ ଏଇ ସବୁ ଟାଇପ୍ର କୋଶ୍ଚିନ୍ ଡିଲ୍ କରିବା। ତିନିଟା କ୍ଲାସ୍ ପାଖାପାଖି ଆମେ କୋଶ୍ଚିନ୍ ସାଙ୍ଗରେ ଡିଲ୍ କରିବା। ଆଣ୍ଡ ମୁଁ ଟ୍ରାଏ କରିବି ମୋର ଯାହା ବି କିଛି ନଲେଜ୍ ଅଛି ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ। ଓକେ, ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ମୋର କିଛି କନସେପ୍ଟ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଥରେ ମୁଁ ଆପଣଙ୍କୁ ଏଇଠି କହୁଛି, ଥରେ ଆମ ପାଖରେ ଏବେ ଗୋଟେ ରୋ ଅଛି। ଠିକ୍ ଅଛି? ରୋ ଅଛି। ଥର ଆମର ଥର ଗୋଟେ ରୋ ଅଛି। ଥର ମୁଁ କହିଦେଲି ଜଣେ ଏ, ଠିକ୍ ଅଛି? ଜଣଙ୍କ ନାଁ ହେଲା ଏ। ଏ ଥର ଲେଫ୍ଟ ସାଇଡ଼୍ରୁ କେତେ ବସିଛି ନା, ମୁଁ କହିଲି ଥର 6 ନମ୍ବର ସ୍ଥାନରେ ଲେଫ୍ଟ ସାଇଡ଼୍ରୁ ବସିଛି। ତ 1, 2, 3, 4, 5, 3, 2, 5, 1, 6। ଏଇ ଏ ରାଇଟ୍ ସାଇଡ଼୍ରୁ ମୁଁ କହିଲି 4 ନମ୍ବର ସ୍ଥାନରେ ବସିଛି। ତ ଲେଫ୍ଟ ସାଇଡ଼୍ରୁ ଇଏ କେତେ ନମ୍ବର ସ୍ଥାନରେ ବସିଛି? ଏ ବସିଛି 6 ନମ୍ବର ସ୍ଥାନରେ। ଆଣ୍ଡ ରାଇଟ୍ ସାଇଡ଼୍ରୁ କେତେ ନମ୍ବର ସ୍ଥାନରେ ବସିଛି ନା, ରାଇଟ୍ ସାଇଡ଼୍ରୁ ବସିଛି 1, 2, 3, 4, 4 ନମ୍ବର ସ୍ଥାନରେ ବସିଛି। ତ ରାଇଟ୍ ସାଇଡ଼୍ରୁ ବସିଛି 4 ନମ୍ବର ସ୍ଥାନରେ, ଫୋର୍ଥ। ଠିକ୍ ଅଛି? 1, 2, 3, 4। ତ ଏଠି ପଚରାଯାଏ ଟୋଟାଲ୍ ନମ୍ବର ଅଫ୍ ମାନେ କେତେ ଜଣ ବସିଛନ୍ତି। ମାନେ ଏଠି କ'ଣ ଆମେ ଡିସ୍କସନ୍ କଲେ? ଜଣଙ୍କର ର୍ୟାଙ୍କ ଉଭୟ ଲେଫ୍ଟ ସାଇଡ଼୍ ଆଣ୍ଡ ରାଇଟ୍ ସାଇଡ଼୍ରୁ ଦିଆହେଇଛି। ଠିକ୍ ଅଛି? ରୋର ଏଣ୍ଡ ଆଉ ବିଗିନିଂରୁ ଲେଫ୍ଟ, ରାଇଟ୍, ଅପ୍, ଡାଉନ୍ ଯାହା ବି କୁହନ୍ତୁ, ଜଣଙ୍କର ର୍ୟାଙ୍କ ଦିଆହେଇଛି। ଆମକୁ ପଚରାଯାଉଛି ଟୋଟାଲ୍ ନମ୍ବର ଅଫ୍ ପିପୁଲ୍ କେତେ। ଟୋଟାଲ୍ ନମ୍ବର ଅଫ୍ ପିପୁଲ୍ ଆମେ କେମିତି ଗଣ ବାହାର କରୁଛେ? ଆମେ ଦେଖନ୍ତୁ, ଆମେ ଥର ମୁଁ ଗଣିକିରି କହୁଛି, 1, 2, 3, 4, 5, 6, 7, 8, 9। ଟୋଟାଲ୍ ନମ୍ବର ପିପୁଲ୍ ନଅଟା ହେଉଛନ୍ତି। ତାମାନେ ନଅଟା କାହିଁ ହେଉଛନ୍ତି ନା, ନଅଟା ଆମେ କେମିତି ହେଉଛନ୍ତି ନା, ଏଠି ଛଅ ଅଛି, ଚାରି ଅଛି। ଆମେ କେମିତି ବାହାର କରିବା ଟୋଟାଲ୍ ନା, left plus right minus one। Minus one କାହିଁ କରୁଛେ ନା, ଏଠିକୁ ଆମେ ଗଲାବେଳେ ଆକୁ ଥରେ ଗଣି ଦେଉଛେ, ବାଁ ପଟୁ ଥରେ ଗଣା ମାନେ ଗଣିଲା ବେଳେ ଏକୁ ଥରେ ଗଣି ଦେଉଛେ, ପୁଣି ଡାହାଣ ପଟରୁ ଥରେ ଗଣିଲା ବେଳେ ଏକୁ ଥରେ ଗଣି ଦେଉଛେ। କିନ୍ତୁ ଆମର ଏ କ'ଣ ଥରେ କାଉଣ୍ଟ ହେବା ଦରକାର, ତ ଏଠି ଆମର ଡବଲ୍ କାଉଣ୍ଟ ହେଇଯାଉଛି। ତ ସେଥିରୁ ଆମେ ଏକୁ ଗୋଟେ ଏକୁ ବା -1 ସିଲେକ୍ଟ କରିଦେଉଛେ, ଆମର ଏତିକି ରହୁଛି, ଟୋଟାଲ୍ ହେଲା ଏତିକି। ଠିକ୍ ଅଛି? ସିମ୍ପଲ୍। ତ ଟୋଟାଲ୍ ଆମେ ବାହାର କଲେ ଏଠି କେତେ? 6 4 6 4 10, -1 ହେଇଗଲା 9। ଟୋଟାଲ୍ ହେଇଗଲା ଆମର ଏଠି ନଅଟା। ଆମକୁ ଯଦି ଏଠି ପଚରାଗଲା ଏର ର୍ୟାଙ୍କ ଲେଫ୍ଟ ପଟରୁ କେତେ ଥିବ, ଥର ଆମକୁ ଟୋଟାଲ୍ ଦିଆହେଇଛି 9 ଆଣ୍ଡ ଆମକୁ କୁହାଯାଇଛି ଏର ର୍ୟାଙ୍କ ରାଇଟ୍ରୁ ଅଛି ଆମର କେତେ ନା 4। ପଚରାଗଲା ଏର ର୍ୟାଙ୍କ ଲେଫ୍ଟରୁ କେତେ ହେବ? ତ ଏର ର୍ୟାଙ୍କ ଲେଫ୍ଟରୁ ଆମେ କେମିତି ବାହାର କରିବା? ଏର ର୍ୟାଙ୍କ ଲେଫ୍ଟରୁ ନା ସିମ୍ପଲ୍ ଏମିତି ବାହାର କରିବା। କେମିତି ନା ଏଠି ଦେଖନ୍ତୁ, ଟୋଟାଲକୁ ଥର ମୁଁ ଟି ଲେଖୁଛି। ଏର ର୍ୟାଙ୍କ ଲେଫ୍ଟରୁ ପଚାରିଛି ନା, ରାଇଟ୍ ଆମକୁ ମାନେ ଗିଭେନ୍ ଅଛି ମାଇନସ୍ ଆର୍ ଟୋଟାଲ। ଏଇଟା ଥର ମାଇନସ୍ ଆର୍, ଏଠି ପ୍ଲସ୍ ୱାନ୍ କରିଦିଅନ୍ତୁ। ଏଇଠୁ ଆପଣ ସିମ୍ପଲ୍ ନେଇଯିବେ, ଠିକ୍ ଅଛି। ଆଣ୍ଡ ଏଇଟା ବହୁତ ସିମ୍ପଲ୍। ମାଇନସ୍ ୱାନ୍ କାହିଁ ହେଉଛି ଏଠି, ସରି, ଏଠି ପ୍ଲସ୍ ୱାନ୍ କାହିଁ ହେଉଛି, ମୁଁ ୟାକୁ ପୁରା ଯଦି ଡିଟେଲକୁ ଯିବି, I think ସେଇ ପାଇଁ ଆମ ପାଖରେ ଏତେ ଟାଇମ୍ ନାହିଁ। ମୁଁ ଖାଲି ଆପଣଙ୍କୁ ଓଭରଅଲ୍ ଆଇଡ଼ିଆ କହିଦେଉଛି, ଯେମିତି ଆପଣଙ୍କୁ ନଲେଜ ହେଇଯିବ ଜିନିଷଟା। ଓକେ, ଏଠି ଥର ଆମର ପ୍ଲସ୍ ୱାନ୍ ହେଉଛି, ଠିକ୍ ଅଛି। ପ୍ଲସ୍ ୱାନ୍ କାହିଁ ହେଉଛି, ମୁଁ ଥରେ ଟିକେ କହିଦେଉଛି ନହେଲେ। ସିମ୍ପଲ୍ ପ୍ଲସ୍ ୱାନ୍ କାହିଁ ହେଉଛି ନା ଆମର ଟୋଟାଲ ଆମର ପଚାରୁଛି ଏର ର୍ୟାଙ୍କ ଲେଫ୍ଟରୁ କେତେ, ଲେଫ୍ଟରୁ କେତେ। ତ ଆମେ କ'ଣ କରୁଛେ ନା ଟୋଟାଲ୍ ଆମ ପାଖରେ ଅଛି, ଟୋଟାଲ୍ ଆମ ପାଖରେ ଅଛି କେତେ? 9 ଅଛି। ତ 9ରୁ ଆମେ କ'ଣ କରୁଛେ ନା 9ରୁ ଆମେ ଜାଣିଛେ ଏର ର୍ୟାଙ୍କ ରାଇଟ୍ରୁ ଅଛି କେତେ? 4। ତ 1, 2, 3, 4 କରିଦେଉଛେ। କିନ୍ତୁ 4 କଲେ ଆମେ କେତେ ପର୍ଯ୍ୟନ୍ତ ଆସୁଛେ? ମାଇନସ୍ କଲେ ଆମେ ଏପର୍ଯ୍ୟନ୍ତ ଆସୁଛେ। କିନ୍ତୁ ଆମର ଏ ଦରକାର, ଆଉ ଗୋଟେ ପ୍ଲେସ୍ ଦରକାର, ତ ସେଥିପାଇଁ ଆମେ ସିମ୍ପଲ୍ ପ୍ଲସ୍ କରୁଛେ। ଏମିତି ବି ଆପଣ ଆଇଡ଼ିଆ ଲଗେଇ ପାରିବେ, ନହେଲେ ନର୍ମାଲ୍ ଜିନିଷ, ଏତେ ବି କିଛି ବଡ଼ କଥା ନୁହେଁ। ତ ତା ଆମର କେତେ ହେଇଗଲା? ଟୋଟାଲ୍ ଅଛି 9, ମାଇନସ୍ ଆର୍ ହେଇଗଲା ତ 4, ପ୍ଲସ୍ ୱାନ୍, ତ ଆମର କେତେ ହେଇଗଲା ନା 6 ହେଇଗଲା। ତ ଏ ର୍ୟାଙ୍କ ଲେଫ୍ଟରୁ 6, ତ ସେଇ 6 ବାହାରି ଆସିଲା। ନହେଲେ ଆପଣ ଏମିତି ବି କରିପାରିବେ। ଆମେ ପ୍ରାୟ ମାନେ ଜଲ୍ଦି ହେବା ପାଇଁ କ'ଣ କରୁ ନା ଟୋଟାଲି 9ରୁ ଆମେ କ'ଣ କରୁ ନା ମାଇନସ୍ 4 କରିବା, ପ୍ଲସ୍ ପୁଣି ୱାନ୍ କରିବା। ଏତେ କାମ ନ କରି ସିମ୍ପଲ୍ ଗୋଟେ କମେଇ ଦେଉ। କାହିଁ ନା ମାଇନସ୍ 4 ପ୍ଲସ୍ ୱାନ୍ ଆମର କେତେ ହେଇଯାଏ? 3 ହେଇଯାଏ ନା। ତ ଆମେ ସିମ୍ପଲ୍ କ'ଣ କରୁ ନା 9ରୁ 3 ଫେଡ଼ିଦେବା। ଧର ଆମର ଏଠି ଅଛି ଏର, ଥର ଆମର ପଚାରିଗଲା ଏର ର୍ୟାଙ୍କ ରାଇଟ୍ ସାଇଡ଼୍ରୁ ଦେଇଦି 4, ତାହେଲେ ଲେଫ୍ଟ ସାଇଡ଼୍ରୁ କେତେ ହେବ? ତ ଲେଫ୍ଟ ସାଇଡ଼୍ରୁ କେତେ ହେବ ନା ଆମେ କ'ଣ କରିବା ନା ରାଇଟ୍ ସାଇଡ଼୍ରୁ ଅଛି 4 ମାନେ ଆମେ କରିବା 9 ମାଇନସ୍ 4 ପ୍ଲସ୍ ୱାନ୍। ତ ଏତେ କଥା ଆମେ ସିମ୍ପଲ୍ ନ କରି 9ରୁ 3 ଫେଡ଼ିଦେବା, ଠିକ୍ ଅଛି। ଯଦି ପଚାରିଛି ଏର ର୍ୟାଙ୍କ ଲେଫ୍ଟ ସାଇଡ଼୍ରୁ ଦେଇଛି 6, ତାର ରାଇଟ୍ ସାଇଡ଼୍ରୁ କେତେ ହେବ? ତ ଆମେ କ'ଣ କରିବା? 9 ମାଇନସ୍ 6 ପ୍ଲସ୍ ୱାନ୍। ତ ଏତେ କାମ ନ କରି ଆମେ ସିମ୍ପଲ୍ 9ରୁ କ'ଣ କରିବା ନା 6ରୁ 1 କମେଇକି ମାଇନସ୍ 5 ଫେଡ଼ିଦେବା, ତ ଆମର 4 ଆସିଯିବ। ଜିନିଷ ବୁଝି ହେଉଛି ନାହିଁ? ଏହା ସିମ୍ପଲ୍ ବେସିକ୍ ଜିନିଷ। ଓକେ, ବେସିକ୍ ଜିନିଷ ମାନେ ଆପଣଙ୍କୁ ବେସିକ୍ ଭାବନ୍ତୁ, କିନ୍ତୁ ପ୍ରାୟ କ୍ୱେଶ୍ଚିନ୍ ଏଇଥିରୁ ହିଁ ଆମକୁ ସଲ୍ଭ ମିଳିବ। ଆପଣ ଦେଖିବେ, ଆମେ ବହୁତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କରିବା, ଏସ୍ଏସ୍ସିର, ବ୍ୟାଙ୍କିଂର ଆଣ୍ଡ ଓଡ଼ିଶାରେ କିଛି ଏକ୍ଜାମ୍ ଆସିଛି, ଆମେ ତାର ସଲ୍ଭ କରିବା। ଆଣ୍ଡ ସିମ୍ପଲ୍ ଏଇଥିରୁ ଆପଣ କ୍ୱେଶ୍ଚିନ୍ ଫସିବ। ଦେଖନ୍ତୁ, ଏ ଛୋଟ କନସେପ୍ଟ ବି ନୁହେଁ, ଠିକ୍ ଅଛି। ଏତିକି ଜିନିଷ ଗଲା ଆମର। ତାପରେ ଆଉ ଗୋଟେ ପ୍ରକାର ପାଟର୍ନ ଆସେ, ମୁଁ କହିଦେଉଛି। ଦେଖନ୍ତୁ, ଆଉ ଗୋଟେ ପାଟର୍ନ କ'ଣ ଆସେ? ଥର ମୁଁ ଆପଣଙ୍କୁ କହିଲି, ଥର ମୁଁ ଆପଣଙ୍କୁ କହୁଛି, ଥର ଆମକୁ ଏଠି ରୋ ଦେଇଛି, ଓକେ, ଆଣ୍ଡ ଥର 1, 2, 3, 4 ମୁଁ କରିଦେଉଛି ଏଠି, 5, 6, 7, 8, 9, ଥର ଏଠି ମୁଁ କରିଦେଲି 10, ଆଣ୍ଡ ତାପରେ ଥର ମୁଁ କରିଦେଲି 11, 12, 13, 14, ଠିକ୍ ଅଛି। ଥର ମୁଁ କହିଦେଲି ଏଠି ଗୋଟେ ଅଛି ଏ ଆଣ୍ଡ ଏଠି ଅଛି ବି। ମୁଁ କହିଦେଲି ଏର ର୍ୟାଙ୍କ ଲେଫ୍ଟ ସାଇଡ଼୍ ହେଲା କେତେ? ଫୋର୍ଥ। ଆଣ୍ଡ ବିର ର୍ୟାଙ୍କ ଲେଫ୍ଟ ସାଇଡ଼୍ରୁ ହେଲା କେତେ ନା ବିର ର୍ୟାଙ୍କ ଲେଫ୍ଟ ସାଇଡ଼୍ରୁ ଥର ହେଲା ମୁଁ କହିଦେଲି କେତେ? 5, 6, 7, 8, 9, 10, ଠିକ୍ ଅଛି। ମନେ ରଖନ୍ତୁ, ମୁଁ କ'ଣ କହିଲି ନା ଏର ର୍ୟାଙ୍କ ଲେଫ୍ଟ ସାଇଡ଼୍ରୁ ହେଲା 4, ବିର ର୍ୟାଙ୍କ ଲେଫ୍ଟ ସାଇଡ଼୍ରୁ ହେଲା 10। ତ ଆମକୁ ପଚରାଯାଏ total number of people A B ଭିତରେ କେତେ ଜଣ ବସିବେ। ଆପଣଙ୍କ ସିନା ଆମେ ଏଠି 4, 10 ଅଛି ବୋଲି ଆପଣ ଗଣିଦେବେ, ସାର୍ 1, 2, 3, 4, 5 ଜଣ ବସିବେ। କିନ୍ତୁ ଯଦି ଏର ର୍ୟାଙ୍କ ମୁଁ କହିଦେବି ଲେଫ୍ଟ ସାଇଡ଼୍ରୁ 55, ବିର ର୍ୟାଙ୍କ ଲେଫ୍ଟ ସାଇଡ଼୍ରୁ 95, ତ ତାଙ୍କ ଭିତରେ ତ ଗଣିବା ଆମ ପାଖରେ ପସିବୁଲ୍ ହେବନି। ତ ଆମେ ଟୋଟାଲ୍ ଯେଉଁ ତାଙ୍କ ଭିତରେ କେତେ ଜଣ ବସିଛନ୍ତି ବିଟୱିନ୍ କେସ୍ରେ ଆମେ କେମିତି ବାହାର କରିବା ନା ସିମ୍ପଲ୍ ଆମେ ଏମିତି ବାହାର କରିବା। କେମିତି ନା difference minus one। Difference minus one କ'ଣ ନା ଆର ର୍ୟାଙ୍କ ଆର ର୍ୟାଙ୍କର ଡିଫରେନ୍ସ, ମାନେ 4, 6, ତ 10, ସରି, 10 ଆଉ 4, ତ 10 4 ଗଲେ କେତେ? 6। ତ 6 ମାଇନସ୍ ୱାନ୍ ହେଇଯିବ କେତେ? 5। ତ ଦେଖନ୍ତୁ, ପାଞ୍ଚ ଜଣ ବସିଥିବେ। ମନେ ରଖନ୍ତୁ, ଆଙ୍କର ଗୋଟିଏ ଏଣ୍ଡରୁ ଆମେ ମାନେ ଯେଉଁ ର୍ୟାଙ୍କ କାଲକୁଲେସନ୍ କରୁଛେ ଲେଫ୍ଟରୁ। ଆପଣଙ୍କ ସାର୍ ଯଦି ରାଇଟ୍ରୁ ଥିବ, ତ ଯଦି ରାଇଟ୍ରୁ ଥିବ ତାହେଲେ ଆମେ କ'ଣ କରିବା ନା ତାକୁ ଆମେ ଲେଫ୍ଟକୁ ଆଣିବା। ଲେଫ୍ଟକୁ କେମିତି ଆଣିବା ନା ସେତେବେଳେ ଆମକୁ ଟୋଟାଲ୍ ନମ୍ବର ଅଫ୍ ପିପୁଲ୍ ଦେଇଥିବା ଦରକାର। ଟୋଟାଲ୍ ନମ୍ବର ଅଫ୍ ପିପୁଲ୍ ନ ଦେଇଥିଲେ ଆମେ ରାଇଟ୍ରେ ଯିଏ ଥିବ ତାକୁ ଲେଫ୍ଟକୁ ଆଣିପାରିବାନି। ଜିନିଷ ବୁଝିପାରୁଛ ତ? ଥର ଆମକୁ ଜଣେ ଏଠି ଦେଇଦେଇଥାନ୍ତା, ଥର ଆମକୁ ଏମିତି ଗୋଟେ ଏଠି କେସ୍ ଦେଇଦେଇଛି, ଥର ଆମକୁ ଏମିତି ଗୋଟେ କେସ୍ ଦେଇଦେଇଛି ଏଠି। ଥର ଏଇଠି ଥର କରୁଛି, ଏମିତି କେସ୍ ଦେଇଦେଇଛି। ଏଠି ଥର ଏର ର୍ୟାଙ୍କ ଆମକୁ କେତେ ଦେଇଦେଇଛି? ମନେକର ଏର ର୍ୟାଙ୍କ ଆମକୁ ଦେଇଦେଇଛି ଏଠି, ଥର ଏଇଠି ମୁଁ କରୁଛି, ଥର ଆଉ ଗୋଟେ ଇଏ କରିଦେଉଛି। ମନେକର ଏଇଠି ଦେଇଦେଇଛି, ଓକେ, ଏଇଠି ଦେଇଦେଇଛି। ଏର ର୍ୟାଙ୍କ ମନେକର ଲେଫ୍ଟ ସାଇଡ଼୍ରୁ ଦେଇଦେଇଛି, ଏର ର୍ୟାଙ୍କ ଲେଫ୍ଟ ସାଇଡ଼୍ରୁ ଦେଇଦେଇଛି, ଥାର୍ଡ଼ ଦେଇଦେଇଛି, ଓକେ।
ଆଣ୍ଡ ଆଉ ଗୋଟେ ଅଛି ବି। ବିର ର୍ୟାଙ୍କ ରାଇଟ୍ ସାଇଡ଼୍ରୁ ଦେଇଦେଇଛି, ଧର ସେକେଣ୍ଡ ଦେଇଦେଇଛି। ପଚାରିଛି ଏ ବି ଭିତରେ କେତେ ଜଣ ଅଛନ୍ତି ବାହାର କର। ଆମେ ଏଇ କେସ୍ରେ ବାହାର କରିପାରିବା ନାହିଁ, ଠିକ୍ ଅଛି? ସିମ୍ପଲ୍ କଥା, କାରଣ ବିର ର୍ୟାଙ୍କ ରାଇଟ୍ରୁ ଦେଇଦେଇଛି। ତ ଆମେ କେମିତି ବାହାର କରିବା ନା, ଯଦି ଆମକୁ ବିର ର୍ୟାଙ୍କ ଲେଫ୍ଟରୁ ଦେଇଥାନ୍ତା କି ବିର ର୍ୟାଙ୍କ ଲେଫ୍ଟରୁ ହେଲା 7, ତାହେଲେ ଆମେ 7ରୁ 3 ଫେରିଥାନ୍ତେ 4, 4ରୁ 1 ମାଇନସ୍ କରିଦେଇଥାନ୍ତେ 3, ତାହେଲେ ଆମେ ଜାଣିଥାନ୍ତେ ଏ ବି ଭିତରେ 3 ଜଣ ଅଛି। ତ ଏଇ କେସ୍ରେ ଆମେ କ'ଣ କେତେବେଳେ ବାହାର କରିପାରିବା ନା, ଯେତେବେଳେ ଆମକୁ କ'ଣ ଦେଇଥିବ ନା, ଯେତେବେଳେ ଆମକୁ ଟୋଟାଲ୍ ଦେଇଥିବ। ତ ଟୋଟାଲ୍ ଦେଲେ ଆମର ଲାଭ କ'ଣ ହେବ ନା, ଟୋଟାଲ୍ ଦେଲେ ଆମର ଏତିକି ଲାଭ ହେବ, ବିର ର୍ୟାଙ୍କ ରାଇଟ୍ରୁ ଦେଇଛି ନା, ତ ଟୋଟାଲ୍ ଆମ ପାଖରେ ଥିଲେ ଆମ ବିର ର୍ୟାଙ୍କ ଲେଫ୍ଟରୁ କେତେ ବାହାର କରିଦେବା, ତାପରେ ଡିଫରେନ୍ସ ମାଇନସ୍ 1 ନେଇଯିବା। ଜିନିଷ ବୁଝି ହେଉଛି ତ? ଏତିକି ହେଲେ ଆମେ ତାଙ୍କ ଭିତରେ ବିଟୱିନ୍ ବାହାର କରିପାରିବା, ଠିକ୍ ଅଛି? ମୁଁ ସିମ୍ପଲ୍ ବେସିକ୍ ଜିନିଷ ଆପଣଙ୍କୁ କହି କହି ଯାଉଛି। ଯେତେବେଳେ କୋଶ୍ଚିନ୍ ଆସିବ, ଏ କନସେପ୍ଟ ଆହୁରି କ୍ଲାରିଟି ସହିତ ଆମେ କୋଶ୍ଚିନ୍ ଆପ୍ଲିକେସନରେ ପାଇପାରିବା, ଠିକ୍ ଅଛି? ଏତିକି ଜିନିଷ ଗଲା, ରାଇଟ୍? ଆଉ ଥରେ ଆପଣ କେମିତି ବାହାର କରିପାରିବେ? ଥର ମୁଁ ଆପଣଙ୍କୁ ଏଠି କହିବି, ଦେଖ, ଥର ମୁଁ ଆପଣଙ୍କୁ ଏଠି ଆଉ ଗୋଟେ ଥର ମୁଁ ଏକ୍ଜାମ୍ପଲ୍ ଦେଉଛି। ଦେଖ, ଥର ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଏଠି। ଥର ଆମ ପାଖରେ ଏଠି ରୋ ଅଛି, 1, 2, 3, 4, 5, କିଛି ଗୋଟେ ନେଇଯାଆନ୍ତୁ। ଥର ମୁଁ କହିଦେଲି ଏଇଟା ହେଲା ଏ। ମୁଁ କହିଲି ଥର ଏ ବି ଭିତରେ 6 ଜଣ ଅଛନ୍ତି, 1, 2, 3, 4, 5, 6, ଠିକ୍ ଅଛି? ଏ ବି ଭିତରେ ମୁଁ କହିଲି ଧର 6 ଜଣ ଅଛନ୍ତି। ଆଣ୍ଡ ଏଠି ମନେକର ବି, ଠିକ୍ ଅଛି? 1, 2, 3, 4, 5। ବିର ର୍ୟାଙ୍କ ମନେକର 5 ନେଇ, ମାନେ ଏର ର୍ୟାଙ୍କ ମୁଁ କହିଦେଲି 1, 2, 3, 4। ଥର ଏର ର୍ୟାଙ୍କ ମୁଁ କହିଦେଲି ଧର 5, ବିର ର୍ୟାଙ୍କ ମୁଁ କହିଦେଲି କେତେ? 1, 2, 3, 4, 5, 6। ବିର ର୍ୟାଙ୍କ ରାଇଟ୍ ସାଇଡ଼୍ ରହିଗଲା 6, ଠିକ୍ ଅଛି? ବିର ର୍ୟାଙ୍କ ରାଇଟ୍ ସାଇଡ଼୍ ରହିଗଲା 6। ତ ଆମର ଏଠି ଟୋଟାଲ୍ କେତେ ହେଇଗଲେ ନା, ଇଏ ହେଲା 5 ଆଣ୍ଡ ଏଠି ରହିଲେ 6 ଜଣ। ଇଏ ହେଲେ 5, ଏଠୁ ଏତିକି ହେଲେ 5, ଆଣ୍ଡ ଏଠୁ ଏଠୁକୁ ହେଇଗଲେ କେତେ ନା 6, ଆଣ୍ଡ ଏଠୁ ଏଠୁକୁ ହେଇଗଲେ କେତେ? 5, ଠିକ୍ ଅଛି? ବି ଡାହାଣ ପଟରେ 5 ଜଣ ନା, ତ ଟୋଟାଲ୍ କେତେ ହେଲେ? 5 5 10, 5 5 10, ସରି, 1, 2, 3, 4, 5, 6, ଠିକ୍ ଅଛି? ହଁ, 6। ତ ଏଠି ଆଗକୁ 6 ହେଇଯିବ, ଠିକ୍ ଅଛି? ବୁଝି ହେଉଛି ତ? 5, ଇଏ ହେଲା 6, 3 3 6, ଆଣ୍ଡ ଏଇଠୁ ଏପର୍ଯ୍ୟନ୍ତ ହେଲେ 6। ତ 6 6 12, 5 17। ତ ଟୋଟାଲ୍ ହେଇଗଲା ଆମର କେତେ ଏଠି ନା, ଟୋଟାଲ୍ ହେଇଗଲା ଆମର 17। ଜିନିଷ ବୁଝିହେଲା ତ? ଯଦି ଆମକୁ ଏଠି ପଚାରିଥାନ୍ତା ବିଟୁଇନ୍ରେ କେତେ ଜଣ ଅଛନ୍ତି, ବିଟୁଇନ୍ରେ କେତେ ଜଣ ଅଛନ୍ତି, ଆମକୁ କ'ଣ କ'ଣ ଦେଇଛି ନା, ଆମକୁ ଏଠି ଟୋଟାଲ୍ ଦେଇଦେଇଛି ଆଣ୍ଡ ଏର ର୍ୟାଙ୍କ ଲେଫ୍ଟ ସାଇଡ଼୍ରୁ ଦେଇଦେଇଛି, ବିର ର୍ୟାଙ୍କ ରାଇଟ୍ ସାଇଡ଼୍ରୁ ଦେଇଛି। ଆମେ ବାହାର କରିପାରିବା କି ନାହିଁ? ଓଭିୟସଲି ବାହାର କରିପାରିବା। କେମିତି ବାହାର କରିପାରିବା ନା, 17ରୁ ସିମ୍ପଲ୍ ମୁଁ କ'ଣ କରିବି ନା, ଏର ର୍ୟାଙ୍କ ଲେଫ୍ଟ ସାଇଡ଼୍ରୁ ଅଛି 5, ରାଇଟ୍ ସାଇଡ଼୍ରୁ ଅଛି 6। ତ 17ରୁ ମାଇନସ୍ କରିଦେବି। କେମିତି ନା, 5 ପ୍ଲସ୍ 6 ମାଇନସ୍ କରିଦେବି। ତ 17ରୁ 6 5 ଗଲା 11। ତ ଇଏ ଆସିଗଲା ଆପଣଙ୍କର ହେଇଗଲା କେତେ ନା 6। ତ ଇଏ ହେଇଗଲା ଆପଣଙ୍କର 6 ଜଣ ଅଛନ୍ତି। କେମିତି ମୁଁ ଜାଣିଦେଲି? ମୁଁ କ'ଣ ସର୍ବଜ୍ଞାନୀ? ନାହିଁ। ସିମ୍ପଲ୍ କଥା ଦେଖ, ଆମର ଏଠି ଟୋଟାଲ୍ କେମିତି ବାହାର କରୁଛି? ଆମର ଏଠି ଟୋଟାଲ୍ ବାହାରୁଛି କେମିତି, ମୋତେ ଫାଷ୍ଟ କୁହନ୍ତୁ। ଟୋଟାଲ୍ ଆମର ଏଠି କେମିତି ବାହାର କରୁଛି ନା, ଟୋଟାଲ୍ ଆମର କେମିତି ବାହାରୁଛି ଏଠି ନା, ଟୋଟାଲ୍ ଆମର କେମିତି ବାହାରୁଛି ନା, ଇଏ ଥର ଲେଫ୍ଟ ସାଇଡ଼୍ ର୍ୟାଙ୍କ ଥର ମୁଁ ଏଲ୍ ଲେଖିଦେଉଛି, ପ୍ଲସ୍ ବିଟୁଇନ୍, ତ ବିଟୁଇନ୍କୁ ଥର ମୁଁ ବି ଲେଖିଦେଉଛି, ପ୍ଲସ୍ ଆମର ଏଠି କ'ଣ ନା ରାଇଟ୍ ସାଇଡ଼୍ର ର୍ୟାଙ୍କ, ଠିକ୍ ଅଛି? ରାଇଟ୍ ସାଇଡ଼୍ର ର୍ୟାଙ୍କ 6। ତ ଏଠି ମୁଁ ରାଇଟ୍ ସାଇଡ଼୍ର ଲେଖିଦେଉଛି। ତ ବିଟୁଇନ୍ କେମିତି ବାହାରିବ ଅଛି ନା, total minus L plus R, ଏୟା ନା ନାହିଁ? ତ ଏଇଟା ତ ମୁଁ କରିଛି, ଆଉ କ'ଣ କରିଛି? ତ ଏଇଭଳିଆ କେସ୍ ଥିଲେ ବି ଆମେ ବିଟୁଇନ୍ ବାହାର କରିପାରିବା। ଟୋଟାଲ୍ କେତେବେଳେ ନା ଲେଫ୍ଟ ସାଇଡ଼୍ର ର୍ୟାଙ୍କ ଦେଇଥିବ, ରାଇଟ୍ ସାଇଡ଼୍ର ର୍ୟାଙ୍କ ଦେଇଥିବ। ତ ଟୋଟାଲରୁ ଆମେ ଆକୁ ମିଶାଇ ମାଇନସ୍ କରିଦେବା। ଅଦରୱାଇଜ୍ ଆମେ ଏମିତି କରିପାରିବା, ଡିଫରେନ୍ସ ମାଇନସ୍ 1 ଯଦି କରିବା, ତାହେଲେ ଆମେ କ'ଣ କରିବା ନା ସିମ୍ପଲ୍ ଆଙ୍କ ଗୋଟିଏ ଏଣ୍ଡରୁ ଦେଇଥିବା ଦରକାର, ତ ଆମେ ଡିଫରେନ୍ସ ମାଇନସ୍ 1 ତାକୁ କରିପାରିବା। ଜିନିଷ ବୁଝାଉଛି ନାହିଁ ମୋତେ କୁହନ୍ତୁ। ଡିଫରେନ୍ସ ମାଇନସ୍ 1 ଆମେ କେତେବେଳେ କରିପାରିବା ନା ଗୋଟିଏ ଏଣ୍ଡରୁ ଦେଇଥିଲେ ଆମେ ତାକୁ ଡିଫରେନ୍ସ ମାଇନସ୍ 1 କରିପାରିବା, ନହେଲେ କରିପାରିବା ନାହିଁ, ଠିକ୍ ଅଛି? ଆଣ୍ଡ ଯଦି ଦୁଇଟା ଏଣ୍ଡରୁ ଦେଇଥିବ, ତାହେଲେ ଟୋଟାଲ୍ ଆମର ସିଓର ଦରକାର। ଟୋଟାଲ୍ ନ ଦେଇଥିଲେ ଆମେ ଡିଫରେନ୍ସ ମାଇନସ୍ 1 କରିପାରିବା ନାହିଁ। ଯଦି ଦୁଇଟା ଟୋଟାଲ୍ ଦେଇଥିବ, ଗୋଟେ ଏଣ୍ଡରୁ ଗୋଟେକୁ ଦେଇଥିବ ଆଉ ଗୋଟେ ଏଣ୍ଡରୁ ଗୋଟେକୁ ଦେଇଥିବ, ଆମ ପାଖରେ ଦୁଇଟା ଉପାୟ ଅଛି। ଗୋଟେ କ'ଣ ନା ଟୋଟାଲରୁ ଆମେ ତାଙ୍କ ପୋଜିସନକୁ ମାଇନସ୍ କରିପାରିବା, ତାହେଲେ ବିଟୁଇନ୍ ବାହାରିପାରିବ। ତାହେଲେ ଆଉ କେମିତି କରିପାରିବା ନା ଯେଉଁଟା ରାଇଟ୍ ସାଇଡ଼୍ରେ ଥିବ, ତାର ଲେଫ୍ଟ ସାଇଡ଼୍ର ର୍ୟାଙ୍କ କେତେ ଆମେ ବାହାର କରିପାରିବା। ତ ଦୁଇଟା ଗୋଟେ ସାଇଡ଼୍ରୁ ହେଇଗଲା, ତାଙ୍କର ଡିଫରେନ୍ସରୁ ମାଇନସ୍ 1 କରିପାରିବା, ଠିକ୍ ଅଛି? ସିମ୍ପଲ୍ ଜିନିଷ ହେଲା ଏହା। ଏବେ କିଛି ଆମେ ମାନେ ମୁଁ ଥରେ ଆପଣଙ୍କୁ କହିଦେଉଛି, ଥର ଆମେ କୋଶ୍ଚିନ୍କୁ ଆସିବା ପୂର୍ବରୁ ଥର ଆମେ ଯାହା ବି ଆମେ ସଲ୍ଭ କରିବା, ଆମେ କେମିତି ସଲ୍ଭ କଲେ ନା ଗୋଟେ ର୍ୟାଙ୍କ ଲେଫ୍ଟ ରାଇଟ୍ ହିସାବରେ ଆମେ ସଲ୍ଭ କଲେ। କିନ୍ତୁ କୋଶ୍ଚିନ୍ ତ ସବୁବେଳେ ଲେଫ୍ଟ ରାଇଟ୍ ଦେଇନଥିବ ନା, ସେ କ'ଣ ଦେଇଥିବ ନା ଲେଫ୍ଟ ରାଇଟ୍ ଯାହା ଆପଣଙ୍କୁ ଅପ୍ ଡାଉନ୍ ଦେଇଥିବ, ଠିକ୍ ଅଛି?
ଆଣ୍ଡ ଏଠି ଟପ୍ ବଟନ୍ ଦେଇଥିବ। ଆଉ କ'ଣ ଦେଇଥାଇପାରେ ଆପଣଙ୍କୁ? ଆଉ ଆପଣଙ୍କୁ କ'ଣ? ହଁ, ଆଉ ଆପଣଙ୍କୁ ଏଠି ଫ୍ରଣ୍ଟ ଆଉ ଏଠି ବ୍ୟାକ୍ ଦେଇଥିବ, ଠିକ୍ ଅଛି। ଏଠି ଆପଣଙ୍କୁ ଆଭୋଭ ବିଲୋ ଦେଇଥିବ। ଇଏ ସବୁ ଆପଣଙ୍କର ଏକା, ଯାହା ଆମେ କନସେପ୍ଟ ପଢ଼ିଲେ ସବୁ ଏକା। ଲେଫ୍ଟ ସାଇଡ଼୍ ହେଲେ ଆପଣଙ୍କ ଲେଫ୍ଟ ରାଇଟ୍ ହେଇଯିବ, ଆପଣଙ୍କ ଦେଇଥିବ ଫ୍ରଣ୍ଟ ବ୍ୟାକ୍। ଥରେ ଗୋଟେ ଧାଡ଼ିରେ ଠିଆ ହେଇଛନ୍ତି, ଆଗରେ ଠିଆ ହେଇଛନ୍ତି, ପଛରେ ଠିଆ ହେଇଛନ୍ତି, ତ କନସେପ୍ଟ ଏକା, କିନ୍ତୁ ଆପଣ ଖାଲି ଟର୍ମ ଖାଲି ଏପଟ ସେପଟ କରିଦେଇଥିବ। ତ ଆପଣଙ୍କ କିଛି ମାନେ ଟେନସନ୍ ନେବା ଏଠି ଦରକାର ନାହିଁ, ଠିକ୍ ଅଛି। ଆଉ କେତେ କେସ୍ରେ ଅପ୍ ଡାଉନ୍ ସିମ୍ପଲ୍ ଦେଇଥିବ। ତ ଆମେ ଆସ୍ତେ ଆସ୍ତେ କୋଶ୍ଚିନ୍ ଆସିଲେ ଆସ୍ତେ ଆସ୍ତେ ଆପଣଙ୍କର କ୍ଲାରିଟି, ଆସ୍ତେ ଆସ୍ତେ କନଫିଡେନ୍ସ ବଢ଼ିବ। ତ ଆମେ ଡାଇରେକ୍ଟ ଏବେ କୋଶ୍ଚିନ୍କୁ ଆସିବା। କିଛି ବେସିକ୍ କନସେପ୍ଟ ଆପଣଙ୍କୁ କହିଲି, ତ ଯାହାର ବି କିଛି ଇସ୍ୟୁ ଥିବ ଆପଣ ସିମ୍ପଲ୍ ଟିକେ ପଛକୁ ଯାଇ ଦେଖିନେବେ। ତାପରେ ଆମେ କୋଶ୍ଚିନ୍ ଏବେ ସଲ୍ଭ କରିବା, ଠିକ୍ ଅଛି। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ଫାର୍ଷ୍ଟ କୋଶ୍ଚିନ୍ କହୁଛି, ଆମେ କିଛି basic concept, basic question solve କରିବା। ତାପରେ ଆମେ ଆସ୍ତେ ଆସ୍ତେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଡ଼କୁ ଯିବା। ବ୍ୟାଙ୍କ ଏସ୍ଏସ୍ସିର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସୁଛି, ଆମେ ସିମ୍ପଲ୍ ତାରି ଆଡ଼କୁ ଯିବା, ଠିକ୍ ଅଛି। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ କହୁଛି। ଫାର୍ଷ୍ଟ କୋଶ୍ଚିନ୍ କହୁଛି ବିକାଶ, ଆପଣ ଗୋଟେ କାମ କରିବେ, ମୁଁ ଯେତେବେଳେ ଫାର୍ଷ୍ଟ କୋଶ୍ଚିନ୍ ରଖିବି ଆପଣ ପେନ୍ ପେପର୍ ସହିତ ବସିବେ। ମୁଁ କୋଶ୍ଚିନ୍ ଆସିବା ମାନେ ତାକୁ ପଜ୍ କରିବେ, ନିଜେ ସଲ୍ଭ କରିବେ। ଯଦି ଆନ୍ସର୍ ହେଇଗଲା ୱେଲ୍ ଆଣ୍ଡ ଗୁଡ୍, ଯଦି ନହେଲା ମୋ ସଲ୍ୟୁସନ୍ ଦେଖିବେ, ଠିକ୍ ଅଛି। ଦେଖନ୍ତୁ, ସେ କହୁଛି Bikash ranks 10th from the top and seventh from the bottom in a certain exam. How many students are there in the class? ଦେଖ, ଅର୍ଡ଼ର ରାଙ୍କିଙ୍ଗରେ ମାନେ ଗୋଟେ ଗୋଟେ କୋଶ୍ଚିନ୍ରେ ଆପଣଙ୍କର ମାନେ ଫିଗର କରିବା ଦରକାର ହେବ ଆଣ୍ଡ ଗୋଟେ ଗୋଟେ କୋଶ୍ଚିନ୍ ଦରକାର ହେବନି, ଠିକ୍ ଅଛି। କାରଣ ଆପଣଙ୍କର ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ଆସିବ, ପ୍ରାୟ କୋଶ୍ଚିନ୍ 70% କୋଶ୍ଚିନ୍ ଦରକାର ହିଁ ହେବନି, ଯଦି ଆପଣଙ୍କ ଠିକ୍ଠାକ୍ ପ୍ରାକ୍ଟିସ୍ କରି ଯାଇଥିବେ। ଯଦି ଦରକାର ବି ହେଲା, ଆପଣ ଭାବିଲେ ଆପଣ ହିରୋ ଦେଖେଇବେନି କି ଏକ୍ଜାମ୍ ହଲ୍ରେ ବସିକିରି ମୁଁ ତ ବିନା ପେନ୍ ଆଣ୍ଡ ପେପର ସଲ୍ଭ କରିବି, ଏମିତି ଉପରକୁ ଚାହିଁବେନି, ଠିକ୍ ଅଛି। ପେନ୍ ଟିକେ ଲଗେଇଦେବେ। ହଁ, ୱିଦାଉଟ୍ ପେନ୍ ଆଣ୍ଡ ପେପରରେ ଯଦି 25 ସେକେଣ୍ଡ ହେଇପାରୁଛି, ପେନ୍ ଆଣ୍ଡ ପେପର ହେଲେ ଆପଣଙ୍କୁ 30-35 ସେକେଣ୍ଡ ନେଇଯିବ, ତ କିଛି ବଡ଼ କଥା ନୁହେଁ ସେଥିରେ, ଠିକ୍ ଅଛି। ଆଣ୍ଡ ଆପଣଙ୍କୁ କିଛି ଏକ୍ଜାମ୍ କ୍ୱାଲିଫାଏ କରିବା ପରେ 35 ସେକେଣ୍ଡ ସେମିତି କିଛି ନାହିଁ, ତ ଆପଣ ଆରାମସେ ମାନେ କରିଦେବେ। କାରଣ ପିଲା କ'ଣ ଭାବନ୍ତି କି ଇଗୋ ଉପରକୁ ନେଇଛନ୍ତି, ପେନ୍ ଆଣ୍ଡ ପେପର ୟୁଜ୍ କରିବେନି, ଯେଉଁଟା ପେନ୍ ଆଣ୍ଡ ପେପରରେ 35 ସେକେଣ୍ଡ ରହୁଥିବ ତାକୁ ଦେଢ଼ ମିନିଟ୍ ଲଗେଇଦେବେ ନା ମୁଁ without pen and paper solve କରି ମାଇଣ୍ଡକୁ ପୁରା ପ୍ରେସର କରିଦେବେ, ଠିକ୍ ଅଛି, ଫଟେଇ ଦେବେ, ରାବଣ ହେଇଯିବ ମାଇଣ୍ଡ, ଓକେ। ତ ଯେଉଁଠି ଟିକେ ଦରକାର ଆରାମସେ ଲଗେଇଦେବେ, ଅନ୍ନେସେସରି ମାନେ ସେ ଥିଙ୍କିଂରେ ଯିବନି, ଓକେ। ଦେଖ, ସେ କହୁଛି Bikash ranks 10th from the top and seven from the bottom. ତ ଆମେ ଫାଷ୍ଟ ଜାଣିଲେ ବିକାଶ ର୍ୟାଙ୍କ ଟପ୍ରୁ ଦେଇଛି, ବଟନ୍ରୁ ଦେଇଛି, ଲେଫ୍ଟରୁ ଦେଇଛି, ରାଇଟ୍ରୁ ଦେଇଛି, ଅପ୍ରୁ ଦେଇଛି, ଡାଉନ୍ରୁ ଦେଇଛି। ତା ମାନେ କ'ଣ? ଉଭୟ ସାଇଡ଼୍ରୁ ବିକାଶ ର୍ୟାଙ୍କ ଦେଇଛି। ଆମକୁ ଏଠି ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟ ପଚାରିଛି। ତ ଆମେ ସିମ୍ପଲ୍ କ'ଣ କରିବା ନା ଦୁଇଟା ମିଶାଇକି -1 କରିଦେବା, ସେଠି ଯେମିତି ଆମେ କରୁଥିଲେ 6 4 ମିଶାଇ -1 କରୁଥିଲେ। ତ କ'ଣ ଦେଇଛି ନା Bikash rank 10 from the top, ତ 10 ଫ୍ରମ୍ the top ଦେଇଛି and 7 from the bottom, ତ 7, sorry, 7 from the bottom ଦେଇଛି। ତ ଆମେ କ'ଣ କରିଦେବା? ହେଇଗଲା 17, ତ 17ରୁ ସିମ୍ପଲ୍ -1 କରିଦେବା, ହେଇଯିବ 16, ଠିକ୍ ଅଛି। ତ 16 ହେଇଯିବ ଆପଣଙ୍କର ସିମ୍ପଲ୍ ଏଠି କରେକ୍ଟ ଆନ୍ସର୍ ହେଇଯିବ 16। I think ଏଥିରେ କିଛି ଏଇଟା ବଡ଼ କଥା ନୁହେଁ, ମୁଁ ଖାଲି ଫିଗର କରି ଦେଖାଇ ଦେଉଛି। ଫାର୍ଷ୍ଟ କୋଶ୍ଚିନ୍ ଯେହେତୁ ଆପଣଙ୍କର ଟିକେ କନଫିଡେନ୍ସ ଆସୁ। Bikash rank 10 from the top and 7 from the bottom, ତାମାନେ କ'ଣ? ଯଦି ମୁଁ ଏଠି ଟପ୍ ବଟନ୍ ଦେଇଛି ମାନେ ମୁଁ ଏମିତି କରିଦେଉଛି 10th, 1 2 3 4 5 6 7 8 9 10 ହେଲା। ଏଇଟା ଧର ହେଲା ବିକାଶ, ମୁଁ ବଡ଼ କରି ଟାଣି ଦେଇଛି। And 7 from the bottom, 7 from the bottom ମାନେ ଭାବନ୍ତୁ ବିକାଶ ର୍ୟାଙ୍କ ବଟନ୍ରୁ 7 ମାନେ ବିକାଶ ତଳେ 6 ଜଣ ପିଲା ରହିବେ। ଏଇ ଆଇଡ଼ିଆ ଆପଣଙ୍କର ଥିବା ଦରକାର। 4 5 6, ତ 6 ହେଲେ ସିନା ମୁଁ ଏମିତି କହିବି 1 2 3 4 5 6 7, ଠିକ୍ ଅଛି। ତ ହାଉ ମେନି ଷ୍ଟୁଡେଣ୍ଟସ୍ କେତେ ନା 1 2 3 4 5 6 7 8 9 10 11 12 13 14 15 16, ଠିକ୍ ଅଛି। 16 ହେଇଗଲା। କାହିଁକି ନା ଏଇଠୁ ଆମେ ବିକାଶକୁ ଥରେ କାଉଣ୍ଟ କଲେ, ଯେତେବେଳେ ଆମେ 10 ପର୍ଯ୍ୟନ୍ତ ଗଲେ ଆମେ ବିକାଶକୁ ଥରେ କାଉଣ୍ଟ କଲେ, ଆଣ୍ଡ ଯେତେବେଳେ ଆମେ ତଳୁ ପୁଣି 7 ଗଲେ ବିକାଶକୁ ପୁଣି ଥରେ କାଉଣ୍ଟ କଲେ, ତ ଆମେ ମିଶାଇ ଦେଲେ 10 7 ହେଲା 17। କିନ୍ତୁ ବିକାଶକୁ ଆମକୁ ଥରେ କାଉଣ୍ଟ କରିବା କଥା, ତ ଆମେ ଉପରୁ ଥରେ କାଉଣ୍ଟ କଲେ, ତଳୁ ଥରେ କାଉଣ୍ଟ କଲେ, ଦୁଇଥର କାଉଣ୍ଟ କରିଦେଲେ, ତ ଥରେ କାଉଣ୍ଟକୁ -1 କରିଦେଉଛେ, ତ 16 ହେଇଯାଉଛି। ସିମ୍ପଲ୍ କଥା, ଓକେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସେ କହୁଛି Shilpa ranks fourth from the top and total number student in the class is are 35. ସେ କହୁଛି ଶିଳ୍ପା କ'ଣ ର୍ୟାଙ୍କ କରୁଛି ନା ଟପ୍ରୁ ଫୋର୍ଥ ନମ୍ବରରେ ରହୁଛି, ତ ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଆମକୁ ଦେଇଛି 35। ଆପଣଙ୍କର ଏତିକି ପର୍ଯ୍ୟନ୍ତ I think ମାଇଣ୍ଡରେ ପୁରା ଥିବ, ଶିଳ୍ପାର ର୍ୟାଙ୍କ ଟପ୍ରୁ ହେଲା ଫୋର୍ଥ ଆଣ୍ଡ ଟୋଟାଲ୍ ନମ୍ବର ଆମର ଆପଣଙ୍କ ମାଇଣ୍ଡରେ କ'ଣ ଚାଲିଥିବ ଏକ୍ଜାମ୍ ହଲ୍ରେ ନା ଶିଳ୍ପାର ର୍ୟାଙ୍କ ଗୋଟେ ସାଇଡ଼୍ରୁ ଦେଇଦେଇଛି ଆଣ୍ଡ ଟୋଟାଲ୍ ନମ୍ବର ଷ୍ଟୁଡେଣ୍ଟ ଦେଇଦେଇଛି, ତାହେଲେ ଶିଳ୍ପାର ର୍ୟାଙ୍କ ମୁଁ ଅପୋଜିଟ୍ ସାଇଡ଼୍ରେ ବାହାର କରିଦେବି। କୋଶ୍ଚିନ୍ କ'ଣ ଅଛି ମୁଁ ଦେଖିନି, କିନ୍ତୁ ମୋ ମାଇଣ୍ଡରେ ଏତିକି ପଢ଼ୁ ପଢ଼ୁ ଏଇଆ ମୋ ମାଇଣ୍ଡରେ ଫିଟ୍ ହେଇଥିବା ଦରକାର କି ଏଇ ଡାଟାକୁ ମୁଁ ଯେତେବେଳେ ପଢ଼ୁଛି, ମୁଁ ମାନେ ଦେଖ ଏକ୍ଜାମ୍ ହେଲେ ଆପଣ ପଢ଼ିବେ ନା ସାଙ୍ଗେ ସାଙ୍ଗେ ରିଏଲାଇଜ୍ କରିବେ, ନା କି ବସିକି ରିଡ଼ିଂ ମାରୁଥିବ ଏଡ଼ିଟୋରିଆଲ ଭଳିଆ, ଓକେ। ପଢ଼ିଲେ ନା ରିଏଲାଇଜ୍ କଲେ, ଗୋଟେ ପଟରୁ ଦେଇଛି, ଆଉ ଗୋଟେ ଦେଲା, ମୁଁ କ'ଣ ବାହାର କରିପାରିବି ନା ହଁ, ମୁଁ ରାଇଟ୍ ସାଇଡ଼୍ରୁ ର୍ୟାଙ୍କ ବାହାର କରିପାରିବି। ଏତିକି ଯଦି ମାଇଣ୍ଡରେ ଥିବ ନା, ଯେତେବେଳେ ନେକ୍ସଟ ଲାଇନ୍ ପଢ଼ିବ, ଯଦି ହଠାତ୍ କ୍ଲୁ ଥିବ, ହଠାତ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ଆପଣ ମାଇଣ୍ଡକୁ କ୍ଲିକ୍ କରିବ। ଠିକ୍ ଅଛି। ତାପରେ ସେ ପଚାରୁଛି, "Then find the rank from the bottom." ତ ଏଇଟା ଆପଣ ନର୍ମାଲ୍ କ୍ୱେଶ୍ଚିନ୍ ପଚାରୁଛି, ବଟମ୍ ବାହାର କରିଦେବା। କେମିତି ବାହାର କରିଦେବା ନା ଆମକୁ ଗୋଟେ ସାଇଡ଼୍ରୁ 35ରୁ ଆମେ କ'ଣ କରୁ ନା ମାଇନସ୍ କରୁ କେତେ? ଫୋର୍ଥ ମାଇନସ୍ କରୁ, ପୁଣି ସେଥିରେ ପ୍ଲସ୍ ୱାନ୍ କରୁ। ଠିକ୍ ଅଛି। ଏମିତି ନ କରି ଆମେ ଜଲ୍ଦି ଟିକେ କରିବା ପାଇଁ କ'ଣ କରିବା ନା 35ରୁ ଫୋର୍ ମାଇନସ୍ କରି ପ୍ଲସ୍ ୱାନ୍ କରିବାନି, ଡାଇରେକ୍ଟ ଥ୍ରୀ ମାଇନସ୍ କରିଦେବା। ତ ଆମର ହେଇଯିବ କେତେ ନା ଆମର ଏଠି ହେଇଯିବ 32। ଠିକ୍ ଅଛି। ତ 32 ଆମର ରାଇଟ୍ ଆନ୍ସର୍ ହେଇଯିବ। ଜିନିଷ ବୁଝି ହେଉଛି? ଓକେ। ନହେଲେ ଆପଣ ଏମିତି କରିପାରିବେ, ଟୋଟାଲକୁ ଗୋଟେ ବଢ଼େଇ ଦେଇ 36ରୁ 4 ମାଇନସ୍ କରିବେ, ସେ ଏକା କଥା। ଯୁଆଡ଼ୁ ଯାହା କରନ୍ତୁ, ଆପଣଙ୍କୁ ଯେଉଁଟା ସୁବିଧା ଲାଗୁଛି ସେଇଟା କରନ୍ତୁ। ମୋତେ ଗୋଟେ କମାଇକିରି ମାଇନସ୍ କରିବାକୁ ମୋର ଜଲ୍ଦି ହୁଏ ଏକ୍ଜାମ୍ରେ, ତ ମୁଁ ଏଇ କାମ କରେ। ତ ମୁଁ ଆପଣଙ୍କୁ ସେୟା କହୁଛି। ଆପଣ ଯଦି କହିବେ ନା ସାର୍, ଆମେ ଏମିତି କରିବୁ, ଆପଣ ଏମିତି କରିପାରିବେ। ଯଦି କହିବ ନାହିଁ, ଜଣେ କହିବେ ସାର୍ ନାହିଁ, 35 ଏଇଟାକୁ ମୁଁ ଫୋର୍ଥକୁ ଫୋର୍ଥ ରଖିବି, ଟୋଟାଲଟାକୁ ଏକ ବଢ଼େଇଦେବି, ଓବିୟସ୍ କଥା, 35 ଏକ, ଟୋଟାଲଟାକୁ ଏକ ବଢ଼େଇଦେବି, ଏମିତି ହେଇପାରିବ, କିଛି ବଡ଼ କଥା ନୁହେଁ ଏଗୁଡ଼ା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ସେ କହୁଛି ହରି କ'ଣ କରୁଛି। ଆସ୍ତେ ଆସ୍ତେ ଆମେ ଟିକେ ଭଲ ଭଲ ଲେଭେଲ୍, ଭଲ ଲେଭେଲ୍ କ୍ୱେଶ୍ଚିନ୍ ମାନେ ଆପଣଙ୍କ ଏକ୍ଜାମ୍ରେ ଯେଉଁ ଭଳିଆ କ୍ୱେଶ୍ଚିନ୍ ଆସିପାରିବ, ଯେଉଁ ଲେଭେଲ୍ ପର୍ଯ୍ୟନ୍ତ ଯାଇପାରିବ, ଆମେ ସେଇ ଲେଭେଲ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଅନ୍ନେସେସରି ମୁଁ ଆପଣଙ୍କୁ ଆଣିକିରି ମାନେ ପିଓ ମେନ୍ ଏକ୍ଜାମ୍ ଏଠି କ୍ୱେଶ୍ଚିନ୍ ଥୋଇବାନି। ଠିକ୍ ଅଛି। ଦେଖ, ସେ କହୁଛି Hari rank 21st from the bottom and 10th from the top. First ଜାଣିଲେ ହରିର ର୍ୟାଙ୍କ ବଟମ୍ ଦେଲା, ଟପ୍ ଦେଲା, ମାନେ ମୁଁ ଟୋଟାଲ୍ ବାହାର କରିପାରିବି। ମାଇଣ୍ଡରେ ଏହା ଚାଲିଥିବ। Those student who pass the exam, ଏଠି କ'ଣ ସେ କହିଦେଇ ଦେଖ, ଫାଷ୍ଟ ଆପଣ ହୁ ପାସ୍ ଦ ଏକ୍ଜାମ୍ କହିଦେଇଛି। ସେ କହୁଛି ଯେଉଁମାନେ ଏକ୍ଜାମ୍ ପାସ୍ କରିଛନ୍ତି, ତାର ହରିର ର୍ୟାଙ୍କ କେତେ ରହୁଛି ନା 21 from the bottom and 11th from the top. ତାହେଲେ ମୁଁ ଏଠି କ'ଣ ବାହାର କରିପାରିବି? ସାଙ୍ଗେ ସାଙ୍ଗେ ମାଇଣ୍ଡକୁ ଆସିବ, ଟୋଟାଲ୍ ପାସ୍ କେତେ କରିଛନ୍ତି ମୁଁ ବାହାର କରିପାରିବି। କାରଣ ଆଙ୍କ ର୍ୟାଙ୍କ ମାନେ କ'ଣ? ଯେଉଁମାନେ ପାସ୍ କରିଛନ୍ତି, ଟୋଟାଲ୍ ଷ୍ଟୁଡେଣ୍ଟଙ୍କ ଭିତରେ ତ କୁହାଯାଉନି, ତ ଯେଉଁମାନେ ପାସ୍ କରିଛନ୍ତି। ଓକେ, ତ ଏକ୍ଜାମ୍ ଯେତେବେଳେ ମୁଁ ଏ କ୍ୱେଶ୍ଚିନ୍ ସଲ୍ଭ କରିଥାନ୍ତି, ମୁଁ ଆଗକୁ ପଢ଼ିନଥାନ୍ତି, ମୁଁ ଏଠି ଟୋଟାଲ୍ ପାସ୍ କେତେ ଲେଖିଦେଇଥାନ୍ତି। କେମିତି ଲେଖିଦେଇଥାନ୍ତି ନା ମୁଁ ଜାଣିଲି 21, ଇଏ ହେଲା 11, ତ 21 10 31 ପ୍ଲସ୍ 1 କେତେ ହେଲା? 21 10 31 ପ୍ଲସ୍ 1 32। ତ 32ରୁ ସିମ୍ପଲ୍ ଏକ ଫେଡ଼ିଦେବି, ତ ହେଇଗଲା ମୋର 31। ତ ଟୋଟାଲ୍ ପାସ୍ ହେଲା 31। କାରଣ 99% କେସ୍ରେ ଏଇ ଟାଇପ୍ର ଦେଇଥିବ ମାନେ ସେ ଆପଣଙ୍କୁ ଆର ୟୁଜ୍ ହିଁ ନେକ୍ସଟ ଲାଇନ୍ରେ ଦିଏ, ମୋର ଯେତିକି ଏକ୍ସପିରିଏନ୍ସ ଏକ୍ଜାମ୍ ହଲ୍ରେ। ତ ସିମ୍ପଲ୍ ଆପଣ ଲେଖିଦେବେ, ବେଟର୍ ହେବ। ଅଦରୱାଇଜ୍ ଆପଣ ପରେ ବି ଆସି ଲେଖିପାରିବେ, କିନ୍ତୁ ମୁଁ ମୋ ଆପ୍ରୋଚଟା ଆପଣଙ୍କୁ କହୁଛି। ସେ କହୁଛି 10 boys did not participate in the exam. ଠିକ୍ ଅଛି। ସେ କହୁଛି ଟୋଟାଲ୍ ପାସ୍ କଲେ ଏତିକି ଆଣ୍ଡ ପାର୍ଟିସିପେଟ୍ କଲେନି କେତେ ଜଣ? ସେ କହୁଛି 10 ଜଣ କ'ଣ କଲେନି ନା ପାର୍ଟିସିପେଟ୍ କଲେନି। ଠିକ୍ ଅଛି। ଏତିକି ଜଣ ପାସ୍ କଲେ in the exam, three fail ହେଇଗଲେ। ତ ଥ୍ରୀ ଯଦି ଫେଲ୍ ହେଇଗଲେ, ତ ଫେଲ୍କୁ ମୁଁ ମାଇନସ୍ ଲେଖିଦେଉଛି, ଥ୍ରୀ ଫେଲ୍ ହେଇଗଲେ। ଠିକ୍ ଅଛି। How many boys were in the class? ତ ମିଶାଇଦେବା, 31 10 ହେଇଗଲା କେତେ? 41 ପ୍ଲସ୍ 3 ହେଇଗଲା 44। ଆପ୍ରୋଚ୍ କ୍ଲିୟର ହେଉଛି ନା ନାହିଁ ମୋତେ କୁହନ୍ତୁ, ନା କିଛି ପ୍ରୋବ୍ଲେମ୍ ହେଉଛି, କିଛି ଅସୁବିଧା ହେଉଛି ଯଦି ମୋତେ ଆପଣ କମେଣ୍ଟ ଲେଖି ଜଣାଇପାରିବେ, ଯଦି ଆପ୍ରୋଚ୍ କ୍ଲିୟର ହେଉଛି ନା ନାହିଁ। ଏକ୍ଜାମ୍ ହଲ୍ରେ ସିମ୍ପଲ୍ ମୋର ଇଣ୍ଟେନସନ୍ ହେଲା, ଏକ୍ଜାମ୍ ହଲ୍ରେ ଆପଣଙ୍କର ଆପ୍ରୋଚ୍ କ'ଣ ହେବା ଦରକାର, ସେଇଟା ଆମେ ଏଇ ଯେଉଁ ମାସ ଭିତରେ ଅଛି ତା ଭିତରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ସେ କହୁଛି in a row of boys, Akash is 13 from the right end and Barsha is 10 from the left end. ମୁଁ ଜାଣିଲି ଏଠି ଆକାଶ ଆଣ୍ଡ ବର୍ଷା ଦୁଇ ଅଛନ୍ତି। ତ Akash is 13 from the right end, Barsha is 10 from the left end. ଦୁଇ ଜଣ ଅଛନ୍ତି, ଦୁଇ ଜଣଙ୍କ ଏଣ୍ଡ ଦେଇଛି। ଠିକ୍ ଅଛି। ତ ମୁଁ ମୋ ମାଇଣ୍ଡକୁ ମୁଁ ଭର୍ବାଲି ଟିକେ ମୋ ପାଇଁ ଡିଫିକଲ୍ଟ ହେଲା, ତ ମୁଁ କ'ଣ କଲି? In a row of boys, Akash is 13 from the right end. ତ ଏଠି ରୋ କରିଦେଲି, ତ ଏଠି ଆକାଶ ଏମିତି ଲେଖିଦେଲି, ତ ଏଠି 13 ଫ୍ରମ୍ the 13 ଲେଖିଦେଲି, 13 from the right end and Barsha is 10th from the left end. ତ ବର୍ଷା ଦେଖ, ବର୍ଷା ଲେଫ୍ଟ ଏଣ୍ଡରୁ 10th, ତ ବର୍ଷା ଏଠି ବି ହେଇପାରେ, ବର୍ଷା ଏଠି ବି ହେଇପାରେ, ବର୍ଷା ଏଠି ବି ହେଇପାରେ। ତ କେଉଁଠି ହୁଏ ମୁଁ ବର୍ଷା ଜାଣିନି, ତ ମୁଁ ଟିକେ ଏଠି ରହିଯାଉଛି। ସେ କହୁଛି if in this row Barsha is 11th right, then what is the position of Akash from the left? ସେ କହୁଛି ଆକାଶ ଯେଉଁ 13 ଥିଲା ରାଇଟ୍ରୁ, ବର୍ଷା କେଉଁଠି ଅଛି ନା ସେ କହୁଛି Barsha 11th from the right. ତାମାନେ ବର୍ଷା ଏଇଠି ଥିବ, ବର୍ଷା ଏଇଠି ଥିବ। ଆରେ ବର୍ଷା ଯଦି 11 ହେଲା, ବର୍ଷାର ହେଲା ତ 11, ଇଏ ହେବ 12, ଇଏ ହେଲା 13, ସିମ୍ପଲ୍ କଥା। ଠିକ୍ ଅଛି। ତାପରେ ସେ କହୁଛି what is the position of Akash from the left? ଆମେ ଜାଣିଛେ ଗୋଟେ ଜିନିଷର ରାଇଟ୍ରୁ ପୋଜିସନ୍ ଦେଇଛି, ଲେଫ୍ଟରୁ ପୋଜିସନ୍ ଦରକାର ହେଲେ ଆମକୁ ଟୋଟାଲ୍ ଦରକାର, ଟୋଟାଲ୍। ତ ଟୋଟାଲ୍ ଆମେ ପାଇପାରିବା କି? ସେ କହୁଛି Akash is 13 from the right end and Barsha is 10 from the left end. ବର୍ଷା ସେ କହୁଛି ୟେସ୍, ଏଇଠି ଦେଖନ୍ତୁ, ସେ କହୁଛି Barsha is 11th from the right end. ତ ବର୍ଷା କହିଥିଲା ରାଇଟ୍ରୁ ହେଲା 11th, and ଏଠି ପୁଣି କହିଦେଉଛି Barsha is 10th from the left end. ତ ବର୍ଷାର ପୋଜିସନ୍ ଦୁଇଟା ସାଇଡ଼୍ରୁ ଅଛି। ତ ଟୋଟାଲ୍ ଆମେ ଏଠି ଆରାମସେ ପାଇଯିବା।
ଟୋଟାଲ କେମିତି ପାଇଯିବା ନା 10 ପ୍ଲସ୍ 11 ମାଇନସ୍ 1 କରିଦେବା। 10 ପ୍ଲସ୍ 11 ମାଇନସ୍ 1 କାହିଁକି ନା ବର୍ଷାର ଗୋଟେ ପଟୁ ହେଲା 10, ଗୋଟେ ପଟୁ ହେଲା 11, ଟୋଟାଲ ମିଶାଇକିରି ମାଇନସ୍ 1 ଫେଡ଼ିଦେବା। ତ 11 10 21, ମାଇନସ୍ 1 କରିଦେବା, ରହିଯିବ 20। ଟୋଟାଲ ହେଇଗଲା 20। ତାପରେ what is the position of Akash from the left? ତ ଲେଫ୍ଟ କେମିତି ପାଇବା ନା 20 ଅଛି, 20 ମାଇନସ୍ 13 ପ୍ଲସ୍ 1 ବା 20ରୁ ଆମେ ସିମ୍ପଲ୍ 12 ମାଇନସ୍ କରିଦେବା, ରହିଯିବ କେତେ? 8। ତ 8 ହେଇଯିବ ଏଠି ଆପଣଙ୍କର କରେକ୍ଟ ଆନ୍ସର୍। କ୍ଲିୟର ହେଉଛି ଜିନିଷ ନାହିଁ ମୋତେ କୁହନ୍ତୁ। ଏପର୍ଯ୍ୟନ୍ତ କନଫିଡେନ୍ସ ଆସ୍ତେ ଆସ୍ତେ ବୃଦ୍ଧି ପାଉଥିବ କି ନାହିଁ? ଓକେ, ଯାହାହେଲେ ମୋତେ କମେଣ୍ଟ କି ଲାଇକ୍ ମାଧ୍ୟମରେ ଜଣାଇବେ। ୟୁଟ୍ୟୁବରେ I think first class upload ହେବ, ତ ଆପଣମାନେ ସିମ୍ପଲ୍ ମୋତେ ଜଣାଇ ପାରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ସେ ହେଉଛି Hari 17 from the left end of the row and 40 boys of 40 boys. ସେ ହେଉଛି ରୋରେ 40 ଜଣ ଅଛନ୍ତି ଆଣ୍ଡ ହାରି କ'ଣ କରୁଛି ନା ହାରି ଲେଫ୍ଟରୁ 17 ନମ୍ବର ସ୍ଥାନରେ ଅଛି। ଠିକ୍ ଅଛି, ଓକେ। ଧର ମୁଁ କହିଦେଲି ଏଠି ହାରି ଆପଣଙ୍କୁ ଲେଫ୍ଟରୁ, ଧର ଏଠି ହାରିକି ମୁଁ କରିଦେଉଛି, ହାରି ଲେଫ୍ଟରୁ ଅଛି କେତେ ନା ଲେଫ୍ଟରୁ ଅଛି ଇଏ 17 ନମ୍ବର ସ୍ଥାନରେ ଅଛି। ଟୋଟାଲ୍ 40 ଜଣ ଅଛନ୍ତି ସେ ବଏଜ୍ରେ। ଠିକ୍ ଅଛି। Rohit seventh from the right end in the same row. ତ ରୋହିତ ଏଠି ବସିବ କି ଏଠି ବସିବ ଆମକୁ ଜଣା ନାହିଁ। ତ ରାଇଟ୍ରୁ ସେ ହେବ ମାନେ ରୋହିତ କେଉଁଠି ବସିପାରେ ଆମକୁ ଜଣା ନାହିଁ। ତ ମୁଁ ଏଠି ରହିଗଲି, ଏଠି ମୁଁ ଜାଣିଛି ଏଠି ଏଚ୍ ଲେଖିଦେଇଛି, ହାରି ବସିଛି। How many boys are there in the row? ତ how many boys are in the row, how many boys are there between in the row? ସେ କହୁଛି ତାଙ୍କ ଭିତରେ କେତେ ଜଣ ଅଛନ୍ତି। ମୁଁ ଆପଣଙ୍କୁ ଏବେ ଏଇ କନସେପ୍ଟ କହିଥିଲି, ବିଟୱିନ୍ ଥିଲେ ଆମେ କେମିତି ବାହାର କରିପାରିବା ନା ଦୁଇ ଜଣ ଦେଇଛି ମାନେ, ଦୁଇ ଜଣଙ୍କ ଦେଇଛି ମାନେ ଧର ହାରିର ର୍ୟାଙ୍କ କେତେ ଦେଇଛି? Rohit is seventh from the right end. ତ ରୋହିତର ର୍ୟାଙ୍କ କେତେ ନା ରୋହିତ is 17, ଭୁଲ କରିକି Hari is 17 from the left end. ରୋହିତର rank B right ଏଣ୍ଡରୁ 17। ତ ଆମେ ଫାଷ୍ଟ ଗୋଟେ ଆପ୍ରୋଚ୍ କ'ଣ ନା ରୋହିତର ର୍ୟାଙ୍କଟାକୁ ଆମେ ଲେଫ୍ଟରୁ କେତେ ହେଉଛି ଦେଖିଦେବା, ତାହେଲେ ଡିଫରେନ୍ସ ମାଇନସ୍ 1 ଆମେ ପକାଇ ପାରିବା। ତ ଟୋଟାଲ୍ ଲେଫ୍ଟରୁ କେମିତି ପାଇବା ନା ଟୋଟାଲ୍ ଦେଇଦେଇଛି, ଧର ମୁଁ ଏଠି ଲେଖିଦେଉଛି ରୋହିତର ର୍ୟାଙ୍କ ଲେଫ୍ଟରୁ କେତେ ହେବ। ତ ଟୋଟାଲ୍ ଆମେ କେତେ ମାଇନସ୍ କରିବା ନା 16 ମାଇନସ୍ କରିଦେବି, 16 ମାଇନସ୍ କରିଦେବି। ତ 40ରୁ ଆପଣଙ୍କର 16 ଗଲେ ରହିଗଲା ଆପଣ କେତେ ନା ଆପଣଙ୍କର ରହିଗଲା 24। ତ ମୁଁ ଜାଣିଲି ରୋହିତର ର୍ୟାଙ୍କ ଲେଫ୍ଟରୁ ହେଲା 24 ଆଣ୍ଡ ହାରିର ର୍ୟାଙ୍କ ଲେଫ୍ଟରୁ ହେଲା 17। ତ ବିଟୱିନ୍ କେମିତି ବାହାରି ପାରିବ ନା ଡିଫରେନ୍ସ ମାଇନସ୍ 1। ଡିଫରେନ୍ସ ମାନେ 24 ମାଇନସ୍ 17 ମାଇନସ୍ 1। ତ 17ରୁ 14 7 ଗଲା ରହିଲା କେତେ? 7 ମାଇନସ୍ 1, ତ ହେଇଗଲା 6। ଡିଫରେନ୍ସ ଆମର ଏଠି ବାହାରି ପାରିଲା। ଜିନିଷ ବୁଝିଲା ନାହିଁ ମୋତେ କୁହନ୍ତୁ। ତ ଏଠି ରାଇଟ୍ ଆନ୍ସର୍ କେତେ ହେଇଗଲା? ରାଇଟ୍ ଆନ୍ସର୍ ହେଇଗଲା ଆପଣଙ୍କ ଏଠି 6 ହେଇଗଲା ରାଇଟ୍ ଆନ୍ସର୍। ଠିକ୍ ଅଛି। ଆଉ ଗୋଟେ ଉପାୟ ଆମେ ଜାଣିଥିଲେ, କ'ଣ ଉପାୟ ନା ଆଉ ଗୋଟେ ଉପାୟ ହେଲା ଆମେ ଟୋଟାଲରୁ ଲେଫ୍ଟ ର୍ୟାଙ୍କ ରାଇଟ୍ ର୍ୟାଙ୍କ ମିଶାଇ ମାଇନସ୍ କରିଦେବା। ତାମାନେ ଆମ ଟୋଟାଲ୍ ଅଛି କେତେ? ଟୋଟାଲ୍ ଅଛି ଆମର କେତେ? ଟୋଟାଲ୍ ଅଛି ଆମେ 40 ମାଇନସ୍ ଲେଫ୍ଟ କେତେ ନା 17, ରାଇଟ୍ ହେଲା 17। 17 17 କେତେ ହେଲା? 34। ତ 34 ମାଇନସ୍ କେତେ? 6। କ୍ଲିୟର? ତ ଏଇ ଦୁଇଟା ଉପରେ ଆମେ ଏବେ କରିପାରିଲା ଜିନିଷ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। ମୁଁ ଭାବୁଛି ଆପଣମାନେ ନିଜେ ଆଗ ସଲ୍ଭ ପଜ୍ କରୁଥିବେ, ନିଜେ ସଲ୍ଭ କରୁଥିବେ, ତାପରେ ଆପଣମାନେ ମୋ ସଲ୍ୟୁସନ୍ ଦେଖୁଥିବେ। ଠିକ୍ ଅଛି। ଆଣ୍ଡ ଭାବିକି ଚାଲନ୍ତୁ, ଏକ୍ଜାମ୍ରେ ଏତେ କଷ୍ଟ ଲେବୁଲ୍ ଆସିବନି। ଆପଣ ଆରାମସେ SSC କି ଆପଣ କ୍ଲର୍କ ପ୍ରି ଲେବୁଲ୍ ପର୍ଯ୍ୟନ୍ତ ଆପଣ ଚିନ୍ତା କରିପାରିବେ। Okay, and PO pre level ପର୍ଯ୍ୟନ୍ତ ବି ଅତି ୱର୍ଷ୍ଟ କେସ୍ରେ ପଡ଼ିବ। ଆପଣ SSC CGL pre ନହେଲେ କ୍ଲର୍କ, କୌଣସି ବ୍ୟାଙ୍କ କ୍ଲର୍କର ପ୍ରି ଲେବୁଲ୍ ଯାଇ ଆପଣଙ୍କର ଏକ୍ଜାମ୍ ଆସିବ। ଆଣ୍ଡ ଯଦି ଟିକେ ଆଡ଼ଭାନ୍ସ ଲେବୁଲ୍ ପର୍ଯ୍ୟନ୍ତ ଯିବାକୁ ଚାହୁଁଛନ୍ତି, ମ୍ୟାକ୍ସିମମ୍ ଆପଣଙ୍କ IBPS PO କି SBI POର ପ୍ରି ଲେବୁଲ୍ ଯାଏଁ କରିବେ, ନହେଲେ SSC CGL CPO ଯେଉଁ ତାର ପଡ଼ୁଛି ପ୍ରି ଲେବୁଲ୍ ଯାଏଁ ଆରାମସେ କରିବେ, ସେ ଲେବୁଲ୍ ଯାଏଁ ଆପଣଙ୍କର କୋଶ୍ଚିନ୍ ଆସିବ। ଏବଂ ଯଦି ପାରୁଛନ୍ତି SSCର ପ୍ରିଭିୟସ୍ ଇୟର୍ ସବୁ ପାଟର୍ନ ପ୍ରାକ୍ଟିସ୍ କରିଦିଅନ୍ତୁ ଯେଉଁଟା ଅର୍ଡ଼ର ରାଙ୍କିଙ୍ଗରୁ ଆସିଥିବ, ରାଇଟ୍? କାରଣ କେତେ କୋଶ୍ଚିନ୍ ସେ ଡାଇରେକ୍ଟ କପି ପେଷ୍ଟ ବି କରିଦେଇ ପାରନ୍ତି। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ କ'ଣ ଅଛି। ସରି, ଫାର୍ଷ୍ଟ କୋଶ୍ଚିନ୍ କହୁଛି, ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ କ'ଣ ଅଛି। ସେ କହୁଛି in a row 35 people facing north. Okay, ଗୋଟେ ରୋରେ 35 ପିପୁଲ୍ ଥିଲେ, ନର୍ଥ ଫେସିଂ କରିଥାନ୍ତୁ, ଏନି ଡିରେକ୍ସନ୍ ଡଜଣ୍ଟ ମ୍ୟାଟର୍। ସେ କହୁଛି 35 ନର୍ଥ ଫେସ୍ କରିଥିଲେ, ଆର୍ କ'ଣ ହେଉଛି? R is 10th from the right end. Okay, ସେ କହୁଛି 35 ପିପୁଲ୍ ଥିଲେ, ଏଠି ଗୋଟେ କହୁଛି ଆର୍ ଅଛି। ଆର୍ କ'ଣ ଅଛି ନା ଆର୍ ଅଛି ରାଇଟ୍ ଏଣ୍ଡରୁ 10th ଅଛି। ଠିକ୍ ଅଛି। And there are 10 people between R and P. R and P ଭିତରେ 10 ଜଣ ଅଛନ୍ତି। ଆର୍ ଆଣ୍ଡ ପି ଭିତରେ କେତେ? 10 ଜଣ ଅଛନ୍ତି। ତ ପି ଡାହାଣ ପଟୁ ରହିବ କି ବାଁ ପଟୁ ରହିବ ମୁଁ ଜାଣିନି, କିନ୍ତୁ ଏଇ କେସ୍ରେ ଦେଖନ୍ତୁ, ଆର୍ ଯେହେତୁ ଦେଇଛି 10th from the right end, ପିକୁ ମୁଁ ଡାହାଣ ପଟେ ରଖିପାରିବିନି, କାରଣ obviously R 10th from the right end ମାନେ ଆର୍ ଡାହାଣ ପଟେ କେତେ ଜଣ ଅଛନ୍ତି ନା 9 ଜଣ ଅଛନ୍ତି। ଜିନିଷ ବୁଝିହେଉଛି? ଆର୍ ଡାହାଣ ପଟେ 9 ଜଣ ରହିଲେ ସିନା ଆର୍ ରାଇଟ୍ ଏଣ୍ଡରୁ 10th ରହିବ। ଜିନିଷ ବୁଝନ୍ତୁ। ଥର ମୁଁ କହିଲି ଏଠି ମୋର ଅଛି ଏ, ମୁଁ କହିଲି ରାଇଟ୍ ଏଣ୍ଡରୁ ରହିଛି 3 ନମ୍ବରରେ, ଥାର୍ଡ଼ ରହିଛି। ତ ଏ ରାଇଟ୍ ଏଣ୍ଡରୁ ଥାର୍ଡ଼ ରହିଛି ମାନେ କ'ଣ? ତା ମାନେ ନା ଏ ଏଠି ହେଲେ 1 2, ତାମାନେ ଏ ଡାହାଣ ପଟେ କେତେ ଜଣ ଅଛନ୍ତି? 2 ଜଣ ଅଛନ୍ତି, 1 2 3। ତାମାନେ ଥର ଗୋଟେ ଜିନିଷ ଦେଇଛି, ସି ଡାହାଣ ପଟରୁ 10 ନମ୍ବର ସ୍ଥାନରେ ଅଛି, ମାନେ ସି ଡାହାଣ ପଟରେ 9 ଜଣ ଅଛନ୍ତି। ଜିନିଷ ବୁଝି ହେଉଛି ତ? ଯେହେତୁ ଆର ଡାହାଣ ପଟରେ 9 ଜଣ ଅଛନ୍ତି, ସେ କହିଛି there are 10 people between R and P. P କଦାପି କସ୍ମିନ କାଳେ ଆର୍ ରାଇଟ୍ ସାଇଡ଼୍ରେ ରହିପାରିବ ନାହିଁ। ତ ପି ଓଭିୟସଲି ମୁଁ ଜାଣିଲି ପି ଏଇଠି କେଉଁଠି ଗୋଟେ ରହିବ। ଆଣ୍ଡ ସେ କହୁଛି 10 people between R and P. ତ ଆର୍ ଆଣ୍ଡ ପି ଭିତରେ 10 ଜଣ ଅଛନ୍ତି, ମୋତେ ସେ କହିଦେଇଛି। ସେ କହୁଛି, what is P's position from the left end? Pir position left ଏଣ୍ଡରୁ କେତେ ହେବ? ସିମ୍ପଲ୍ କଥା। ତ ପିର ପୋଜିସନ୍ ରାଇଟ୍ ଏଣ୍ଡରୁ କେତେ ହେବ ନା, ଯେହେତୁ ଏଇଠି ସିମ୍ପଲ୍ ଦେଖନ୍ତୁ, ଏଥିରେ ଆପଣ କନଫ୍ୟୁଜନ୍ ହେଇଯାଉଥିବେ, ମାନେ ଆପଣ ଭାବୁଥିବେ, ସାର୍, ଆଉ ଏଠି ତ 10th ରହିଛି ଆଣ୍ଡ ଆର୍ ପି ଭିତରେ ବି 10 ଜଣ ରହୁଛନ୍ତି, ତ ପିର ର୍ୟାଙ୍କ ରାଇଟ୍ରୁ କେତେ ଆମେ ତ ବାହାର କରିଦେବା। କିନ୍ତୁ ଗୋଟେ କନଫ୍ୟୁଜନ୍, 10 10 ମିଶାଇ 20 କରିବା ନା 10ରୁ 20 କରି 1 ମାଇନସ୍ କରିଦେବା, 19 ହେଇଯିବ, କି ପ୍ଲସ୍ କରିଦେବା, କ'ଣ କରିବା? ଦେଖ, ମୁଁ ହାଇପୋଥେଟିକାଲ ଭାବି, ମୁଁ ବି ଆପଣଙ୍କ ସିଚୁଏସନ୍ ଅଛି, ମୁଁ ବି କିଛି ଜାଣିନି, ଏକ୍ଜାମ୍ ହେଲେ ବସିଛି, କ'ଣ କରିବି? କିଛି କରିବିନି। ଗୋଟେ ଏକ୍ଜାମ୍ପଲ୍ ନେଇଯିବି, ୱିଦିନ୍ 10 ସେକେଣ୍ଡ ଭିତରେ ମୁଁ ଆର ସଲ୍ୟୁସନ୍ ପାଇଯିବି। କେମିତି ଏକ୍ଜାମ୍ପଲ୍ ନେଇଯିବି? ସାଙ୍ଗେ ସାଙ୍ଗେ ମୁଁ ଗାର ଟାଣିଦେବି ଏଠି। ମୁଁ ଥରେ କହିବି ଏଇ 10, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି ନା, ଜଣେ ରାଇଟ୍ ସାଇଡ଼୍ରୁ 3 ନମ୍ବର ସ୍ଥାନରେ ବସିଛି। ଥର ମୁଁ କହିଲି ଏ ରାଇଟ୍ ସାଇଡ଼୍ରୁ 3 ନମ୍ବର ସ୍ଥାନରେ ବସିଛି। ଆଣ୍ଡ ମୁଁ କହିଲି ଆଉ ଗୋଟେ ହେଲା ବି, ଏ ବି ଭିତରେ 3 ଜଣ ଅଛନ୍ତି। କେତେ ଜଣ ଅଛନ୍ତି? 3 ଜଣ ଅଛନ୍ତି। ତ ବିର ର୍ୟାଙ୍କ ରାଇଟ୍ ସାଇଡ଼୍ରୁ କେତେ ହେଉଛି? ମୁଁ ଦେଖିଲି ଇଏ 3, 4, 5, 6, 7, ତାର ବିର ର୍ୟାଙ୍କ 7 ହେଉଛି। କେମିତି ହେଲା? ଇଏ ତ 3 ଥିଲା ଆଣ୍ଡ ଆଙ୍କ ଭିତରେ 3 ବସିଲେ, 3 3 6, 1 7। ତାମାନେ ମୁଁ କ'ଣ କରିବି ନା ଏଠି 3 3 6, 1 ମିଶାଇ ଦେଉଛି, ହେଇଯିବ 7। ଏଠି ଛଡ଼ା ମୁଁ କ'ଣ କରିବି ନା ପିର ର୍ୟାଙ୍କ ରାଇଟ୍ରୁ କେତେ ହେଇଯିବ? 10 10 20, 1 ମିଶାଇ ଦେବି, ହେଇଯିବ କେତେ? 21। ପିର ର୍ୟାଙ୍କ ରାଇଟ୍ ସାଇଡ଼୍ ହେଇଯିବ 21। ମୁଁ କିଛି ଜାଣିନଥିଲି, ସିମ୍ପଲ୍ ମୋ ମନ ଇଚ୍ଛା, ମୁଁ ନର୍ମାଲ୍ ବେସିକ୍ କନସେପ୍ଟ ପକାଇ ଆର ବାହାର କରିଦେଲି। ମୁଁ ଆକୁ ଯଦି ଟୋଟାଲ୍ ଆପଣଙ୍କୁ କନସେପ୍ଟ ଏବେ ଏକ୍ସପ୍ଲେନ୍ କରିବି, କାହିଁକି ହେଉଛି ନା ଆର୍ ଥିଲା ଏଠି 10, ମଝିରେ ରହିଗଲା 10, ତ ମଝିରେ 10 ରହିଗଲେ, 10 10 ହେଇଗଲା 20। ପୁଣି ପିକୁ ଆମେ ଆସିବା ନା, ତ ମିଶିକି ଥିଲେ 20, ପୁଣି ପିକୁ ଡେଇଁ ପଡ଼ିଲେ ସିଏ ହେଇଗଲା 21 ନମ୍ବର। ତ ପିର ର୍ୟାଙ୍କ ରାଇଟ୍ ସାଇଡ଼୍ ହେଇଗଲା 21 ନମ୍ବର। ଠିକ୍ ଅଛି, ଏତିକି ଜାଣିଲେ। ଏବେ କେମିତି ଆମେ କାଲକୁଲେଟ୍ କଲେ? ପିର ର୍ୟାଙ୍କ ଲେଫ୍ଟରୁ କେତେ ହେବ? ପିର ର୍ୟାଙ୍କ ରାଇଟ୍ରୁ ଯେହେତୁ 21 ହେଇଗଲାଣି, ଲେଫ୍ଟରୁ କେତେ ହେବ ନା ଟୋଟାଲ୍ ଦେଇଥିବା ଦରକାର। ଟୋଟାଲ୍ ଦେଇଛି। ଟୋଟାଲ୍ ନ ଦେଇଥାନ୍ତା, ଡାଟା ଇନ୍ଆଡୁକେଟ୍ ହେଇଯାଇଥାନ୍ତା ବା କ୍ୟାନଟ୍ ବି ଡିଟରମାଇନ୍, what ever ଯାହା କୁହନ୍ତୁ। ତ ଆମେ ପିର ର୍ୟାଙ୍କ ଲେଫ୍ଟରୁ କେମିତି ବାହାର କରିଦେବା ନା ସିମ୍ପଲ୍, 35ରୁ 35 ମାଇନସ୍ ଆପଣଙ୍କର 21 ପ୍ଲସ୍ 1 କରିବେ ବା 35ରୁ ସିମ୍ପଲ୍ ଏଠି 20 ମାଇନସ୍ କରିଦେବେ, ଆପଣଙ୍କର କେତେ ରହିଯିବ ନା 15 ରହିଯିବ। 15 10 25, 10 35, ତ 15 ହେଇଯିବ ଆପଣ କରେକ୍ଟ ଆନ୍ସର୍। ଜିନିଷ କ୍ଲିୟର ହେଉଛି ନା ନାହିଁ ମୋତେ କୁହନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଏବେ ଯିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। In a certain number of person are sitting in a row such that Rajat 11th from the right end. ସେ କହୁଛି ଗୋଟେ ରୋରେ ସର୍ଟନ୍ ନମ୍ବର ଅଫ୍ ପର୍ସନ୍ ବସିଛନ୍ତି ଆଣ୍ଡ କେତେ ଜଣ ବସିଛନ୍ତି ଆମକୁ ଏଠି କହିନି, ଏତିକି ଆମର ମାଇଣ୍ଡରେ ରହିଲା। ଟୋଟାଲ୍ ଆମକୁ ଏଠି ଫାର୍ଷ୍ଟ ଲାଇନ୍ ତ ଦେଇନି, ଆଉ କ'ଣ ଦେଇଦେଇଛି? ସେ କହୁଛି ରଜତ କେଉଁଠି ବସୁଛି ନା 11th from the right end of the row ବସୁଛି। ଠିକ୍ ଅଛି, ମୁଁ ଫାର୍ଷ୍ଟ ଜାଣିଲି ରଜତ ଗୋଟେ ଅଛି। ସେ କ'ଣ କହୁଛି? ଡାହାଣ ପଟରୁ ରଜତ 11th ନମ୍ବରରେ ବସୁଛି। ମୁଁ ସାଙ୍ଗେ ସାଙ୍ଗେ ଏତିକି ମାଇଣ୍ଡରେ ଆସିଛି, ମାନେ ମୋ ପୁରା କ୍ରିଷ୍ଟାଲ କ୍ଲିୟର ଥିବା ଦରକାର କି ରଜତ ଡାହାଣ ପଟେ 10 ଜଣ ବସିଛନ୍ତି ଏବଂ ରଜତ ଗୋଟେ, ତ ଡାହାଣ ପଟୁ ସେ ଚାଲିକି 11 ନମ୍ବର ସ୍ଥାନରେ ବସିଛି। ଓକେ, ସେ କହୁଛି there are 10 person between Rajat and Manoj. Obviously Manoj ତ ଆଉ ତା ଡାହାଣ ପଟରେ ବସିପାରିବନି, ତ ମନୋଜ ଏଇଠି ଗୋଟେ କେଉଁଠି ବସି ପଡ଼ିଛି ଆଣ୍ଡ ଆଙ୍କ ଭିତରେ 10 ଜଣ ଅଛନ୍ତି। ଦେଖ, ଫିଗର କରିବା ସବୁଥିରେ ଦରକାର ନୁହଁ, ମୁଁ ଆପଣଙ୍କୁ କରୁଛି କାରଣ ଏକ୍ସପ୍ଲେନ୍ କଲାବେଳେ ମୋତେ ସହଜ ହେବ ଏବଂ ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ଠିକ୍ ଅଛି, ଏଭଳି ଯେତେବେଳେ 20-50ଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦେବା, ତାପରେ ଆପଣଙ୍କୁ ଫିଗର କରିବା ବି ଦରକାର ପଡ଼ିବନି। କିଛି କ୍ୱେଶ୍ଚିନ୍ ଦରକାର ପଡ଼ିପାରେ। ଠିକ୍ ଅଛି, ଦେଖ, ସେ କହନ୍ତି ଶୋଭିତ ଗୋଟେ ଅଛି। ଶୋଭିତ କ'ଣ କରୁଛି ନା ଶୋଭିତ ବସୁଛି କେଉଁଠି ନା exactly between Manoj and Hira ବସୁଛି। ଠିକ୍ ଅଛି, ହୀରା କଥା ତ ମୁଁ ଦେଖିଲେ ଆଉ ଗୋଟେ କେଉଁଠି କହିନି। ସେ କହୁଛି ରଜ ଥିଲା, ତାପରେ ମନୋଜ ଆସିଲା, ଆଉ ଗୋଟେ କହୁଛି ଶୋଭିତ ବସୁଛି exactly between Manoj and Hira. ତ ମନୋଜ ଏଠି ତ ବସିଛି, ହୀରା ଗୋଟେ କେଉଁଠି ବସୁଛି? ତା ଭିତରେ ଏକ୍ଜାକ୍ଟଲି ମିଡ଼ିଲରେ ବସୁଛି ଶୋଭିତ। ଠିକ୍ ଅଛି, ସେ କହୁଛି Hira, who is 15 from the left end of the row. ସେ କହୁଛି ହୀରା କେଉଁଠି ବସୁଛି ନା ଲେଫ୍ଟ ଏଣ୍ଡରୁ 15 ବସୁଛି। ତ ଲେଫ୍ଟ ଏଣ୍ଡରୁ 15 ମୁଁ ତ ତାକୁ ଟିକେ ବସେଇ ପାରୁନି, ତ ମୁଁ ଏବେ କାଢ଼ି ଦେଉଛି। ତାପରେ ସେ କହୁଛି how many person are there in the row? ସେ ରୋରେ ଟୋଟାଲ୍ ନମ୍ବର ପର୍ସନ୍ କେତେ ଅଛି ଆମକୁ ପଚାରିଛି ଏଠି। ଠିକ୍ ଅଛି, ରୋରେ ଆମକୁ ଏଠି କ'ଣ ପଚାରିଛି ନା ଟୋଟାଲ୍ ନମ୍ବର ପର୍ସନ୍ ଆମକୁ କେତେ ଅଛି ଏଠି ପଚାରିଛି। ତ କେମିତି ବାହାର କରିବା ଦେଖ। ଆମକୁ ଏଠି ହୀରା କଥା କ'ଣ ଦେଲା? ସେ କହୁଛି ହୀରା କେଉଁଠି ବସୁଛି? 15 from the left end of the row. ତ ହୀରା କେଉଁଠି ବସିପାରେ? 15 from the left end ମାନେ ହୀରା ଏଠି ବସିପାରେ, ହୀରା ଏଠି ବସିପାରେ, ହୀରା ଏଠି ବସିପାରେ। ହୀରାର ତ ରାଇଟ୍ ସାଇଡ଼୍ରୁ ପୋଜିସନ୍ ମୁଁ ଜାଣିପାରିବିନି, କାହିଁକିନା ଟୋଟାଲ୍ ନମ୍ବର ଅଫ୍ ପିପୁଲ୍ ମୋତେ ଦେଇନି। ତ ଯଦି ମୁଁ ହୀରାର ପୋଜିସନ୍ ନ ଜାଣିପାରିବି, ତ ମନୋଜ ହୀରା ବିଷୟରେ କେତେ ଜଣ ମୁଁ କେମିତି ଜାଣିପାରିବି?
ଆନ୍ସର୍ ଏହାର କ'ଣ ହେଇଯିବ ନା ସି ଏଣ୍ଡ ଡି ହେଇଯିବ ରାଇଟ୍ ଆନ୍ସର୍। କାହିଁକିନା ଆମକୁ ଟୋଟାଲ୍ ଦେଇନି, ଟୋଟାଲ୍ ତ ପଚାରିଛି। ଯଦି ଟୋଟାଲ୍ ପଚାରି ତ ହୀରାର ପୋଜିସନ୍ ତ ମୁଁ ଫିକ୍ସ କରିପାରୁନି ନା, ମୁଁ ଆଗକୁ କାହିଁକି କେମିତି ବଢ଼ିବି? ଜିନିଷ ବୁଝି ହେଉଛି? ତ ସି ଏଣ୍ଡ ହେଇଯିବ right answer. Okay, I think next question ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ପଙ୍କଜ କ'ଣ କରୁଛି ନା shifted seven places towards his right to occupy the middle position of the row. ଠିକ୍ ଅଛି? ତ ପଙ୍କଜ କ'ଣ କରୁଛି ନା seven places to right occupy କରୁଛି middle position of the row. ତାମାନେ ଯଦି ରୋ ମୋର ଏଠି ଅଛି, ପଙ୍କଜ କେଉଁଠି ତାର ବସିଥିଲା, ସେ କହୁଛି ସାତଟା ପ୍ଲେସେସ୍ ତାର ରାଇଟ୍କୁ ପଳେଇଲା middle position of the row. ତାମାନେ ପଙ୍କଜ ତ ମନେକର ଏଇଠି କେଉଁଠି ବସିଥିଲା, କିନ୍ତୁ ସେ ଏଇଠି ଏବେ ବସିଛି। ସେ ରୋରେ ଏବେ ମିଡ଼ିଲ୍ରେ ଅଛି। ପଙ୍କଜ ଏବେ ରୋର ମିଡ଼ିଲ୍ରେ ଅଛି। ମନେ ରଖନ୍ତୁ ସାତଟା ପ୍ଲେସ୍ ଆଡ଼କୁ ଆସିଛି। ସେ କହୁଛି, if there are 33 person in the row, the total number person ଦେଇଦେଲା 33, then what is the original position of Pankaj from the right end of the row? ତାହେଲେ ଆମେ ଫାର୍ଷ୍ଟ କ'ଣ ବାହାର କରିବା ନା ପଙ୍କଜର original position from the right end ପଚାରିଛି, ମାନେ ପଙ୍କଜର ଲେଫ୍ଟ ଏଣ୍ଡରୁ ପୋଜିସନ୍ କେତେ ବାହାର କରିଦେବା। ତ ସେଥିପାଇଁ ଆମେ କାହାର ସାହାଯ୍ୟ ନେବା ନା ଫାର୍ଷ୍ଟ ଲାଇନ୍ର ସାହାଯ୍ୟ ନେବା। ପଙ୍କଜ ସାତଟା ପ୍ଲେସ୍ ଆସିଛି କେଉଁଠିକି? ରାଇଟ୍କୁ ଆସିଛି, ତାପରେ ମିଡ଼ିଲ୍କୁ ଯାଇଛି। ତ ମିଡ଼ିଲ୍କୁ ଯେତେବେଳେ ଯାଇଛି, ଆମେ ଜାଣିଛେ ଟୋଟାଲ୍ ନମ୍ବର ପର୍ସନ୍ କେତେ ଅଛନ୍ତି ନା 33 ଜଣ ଅଛନ୍ତି। ତ ଯଦି ଟୋଟାଲ୍ ନମ୍ବର ପର୍ସନ୍ 33 ଅଛନ୍ତି, ତାମାନେ ପଙ୍କଜ ଯେହେତୁ ମିଡ଼ିଲ୍ ମାନେ ମଝିରେ ଅଛି, ତ ପଙ୍କଜ ବାଁ ପଟରେ କେତେ ଥିବେ ନା 32 ଥିବେ। ଆଣ୍ଡ ପଙ୍କଜ ଡାହାଣ ପଟରେ, ସରି, 32 କହୁଛି, ପଙ୍କଜ ବାଁ ପଟରେ ଥିବେ କେତେ? 16। ଆଣ୍ଡ ପଙ୍କଜ ଡାହାଣ ପଟେ ବି ଥିବେ କେତେ? 16। ଆରେ ଇଏ 16, ପଙ୍କଜ ଏକ ହେଲା 17, ଆଣ୍ଡ ଇଏ 16 ହେଇଗଲା 32। 16 16 32, ପଙ୍କଜ ଏକ ହେଇଗଲା 33। ଜିନିଷ ବୁଝି ହେଉଛି? ତାମାନେ ମୁଁ ଜାଣିଛି ପଙ୍କଜ ଡାହାଣ ବାଁ ପଟରେ ଅଛନ୍ତି 16 ଜଣ ଅଛନ୍ତି। ଠିକ୍ ଅଛି? ତ ପଙ୍କଜ ବାଁ ପଟରେ ଯଦି 16 ଜଣ ଅଛନ୍ତି, ତାମାନେ ମୁଁ କ'ଣ କହିପାରିବି ନା ପଙ୍କଜ ବାଁ ପଟରୁ କେତେ ନମ୍ବର ସ୍ଥାନରେ ଅଛି? ଆରେ ପଙ୍କଜ, ମୁଁ ଭାବନ୍ତୁ, 5 ମିନିଟ୍ ତଳେ ଭାବନ୍ତୁ ମୁଁ କ'ଣ କହିଥିଲି। ଏ ରାଇଟ୍ ସାଇଡ଼୍ରୁ 10 ନମ୍ବର ସ୍ଥାନରେ ବସୁଛି, ମାନେ ଏ ଡାହାଣରେ 9 ଜଣ ଅଛନ୍ତି। ଜିନିଷ କନସେପ୍ଟ ମୁଣ୍ଡରେ ପୁରାନ୍ତୁ। ଏଠି ଦେଖନ୍ତୁ ଆମେ କେମିତି ୟୁଜ୍ କରିବା। ପଙ୍କଜ ବାଁ ପଟରେ 16 ଜଣ ଅଛନ୍ତି, ମାନେ ପଙ୍କଜ ବାଁ ପଟରୁ 17 ନମ୍ବର ସ୍ଥାନରେ ଅଛି। ମାଇଣ୍ଡ କାମ କରୁছে ନାହିଁ? ପଙ୍କଜ ବାଁ ପଟରୁ 17 ନମ୍ବର ସ୍ଥାନରେ ଅଛି। ତ ପଙ୍କଜ ଯଦି ବାଁ ପଟରୁ 17 ନମ୍ବର ସ୍ଥାନରେ ରହିଲା ବାଁ ପଟରୁ, ସେ କହୁଛି ସେଭେନ୍ ପ୍ଲେସେସ୍ ଟୁୱାର୍ଡସ୍ ରାଇଟ୍ ପଳେଇ ଆସିଛି। ତାମାନେ ପଙ୍କଜର ଅରିଜିନାଲ୍ ପୋଜିସନ୍ କେତେ ଥିଲା ନା ସିମ୍ପଲ୍ 17ରୁ ମୁଁ କ'ଣ କରିବି, ପଙ୍କଜର ଅରିଜିନାଲ୍ ପୋଜିସନ୍ ଜାଣିବା ପାଇଁ ମୁଁ କ'ଣ କରିବି ନା ସିମ୍ପଲ୍ 17ରୁ 7 ମାଇନସ୍ କରିଦେବି, ହେଲା 10। ଠିକ୍ ଅଛି? ପଙ୍କଜର ଅରିଜିନାଲ୍ ପୋଜିସନ୍ 10ରେ ଥିଲା, ସେ 7 ପ୍ଲେସ୍ ରାଇଟ୍କୁ ପଳେଇ ଆସିଲା, 17ରେ ହେଇଗଲା। ତାମାନେ ଆମେ ପଙ୍କଜର ପୋଜିସନ୍ ଏବେ ଆପଣ କୁହନ୍ତୁ, ପଙ୍କଜର ପୋଜିସନ୍ 10th ଅଛି, ମାନେ ଆମେ କ'ଣ ବାହାର କଲେ ନା ପଙ୍କଜ ଲେଫ୍ଟ ସାଇଡ଼୍ରୁ 10 ଥିଲା। ତାମାନେ ଟୋଟାଲ୍ ଆମକୁ ତ ଦେଇଦେଇଛି, ଟୋଟାଲ୍ ଆମର କେତେ ଅଛନ୍ତି? 33। ତାହେଲେ ପଙ୍କଜର ପୋଜିସନ୍ ରାଇଟ୍ ସାଇଡ଼୍ରୁ କେତେ କହିଦିଅନ୍ତୁ ନା 33ରୁ ସିମ୍ପଲ୍ 9 ମାଇନସ୍ କରିଦେବା, 13ରୁ 9 ଗଲେ କେତେ? 2। ତାମାନେ ଆମର ରାଇଟ୍ ଆନ୍ସର୍ କେତେ ହେଲା? 22। କ୍ଲିଅର୍ ଜିନିଷ? ଓକେ, ଏକଦମ ଜିନିଷ ଆପଣ କ'ଣ କ୍ରିଷ୍ଟାଲ କ୍ଲିୟର ହେଉଛି ନାହିଁ ମୋତେ କୁହନ୍ତୁ। 13ରୁ 9 ଗଲା, 22 ହେଇଗଲା। ଠିକ୍ ଅଛି? 13ରୁ 9 22, 13ରୁ 9 ଗଲେ, sorry, I am so sorry, 13ରୁ 9 ଗଲେ କେତେ? 4, 24। 24 10 34 ନା, ଗୋଟେ କମେଇ 23। ଓକେ, ଏନିୱେ, ତ ଆମର ରାଇଟ୍ ଆନ୍ସର୍ ହେଇଗଲା ବି। ଠିକ୍ ଅଛି? ଦେଖ, ବହୁତ ଦିନ ହେଲାଣି ମୁଁ ମ୍ୟାଥ୍ କି ରିଜନିଂ ଧରିନି, ସେ ଓଡ଼ିଆରେ ରହିଥିଲି। ତ ଗୋଟେ ଦୁଇଟା କ୍ଲାସ୍ ଟିକେ କାଲକୁଲେସନ୍ ଏପଟ ସେପଟ ହେଇପାରେ, ବଟ୍ ତାପରେ ହେବନି, ଏତିକି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। କାରଣ ଗୋଟେ ଦୁଇଟା କ୍ଲାସ୍ ହେଇଯିବ, କାରଣ କାଲକୁଲେସନ୍ ଏଇଟା କ'ଣ ପ୍ରାକ୍ଟିସ୍ ଉପରେ। ଠିକ୍ ଅଛି? ମୁଁ ଯେତେବେଳେ ବର୍ଷେ 2 ବର୍ଷ ତଳେ ମୁଁ ଯେତେ ଜଲ୍ଦି ପ୍ରାକ୍ଟିସ୍ କରୁଥିଲି, ଯେତେବେଳେ ମୋ କାଲକୁଲେସନ୍ ସ୍ପିଡ଼ ସେତେବେଳେ ଯେତେ ଫାଷ୍ଟ ଥିଲା, ଏବେ ସିମ୍ପଲ୍ ନାହିଁ, କାରଣ ପ୍ରାକ୍ଟିସ୍ ଆଉ ନାହିଁ। ଠିକ୍ ଅଛି? ତ କାଲକୁଲେସନ୍ ମୁଁ 3-4 ମାସ ହେଲାଣି ଓଡ଼ିଆ ପଢ଼ଉଛି, ତ ଏଗୁଡ଼ା ମୋର ଏତେ ପ୍ରାକ୍ଟିସ୍ ନାହିଁ। ତ ଗୋଟେ ଦୁଇଟା କ୍ଲାସ୍ରେ ମୋର ଏଗୁଡ଼ା ସବୁ ହେଇଯିବ। ଠିକ୍ ଅଛି? ତ ଗୋଟେ ଦୁଇ ଏପଟ ସେପଟ କାଲକୁଲେସନ୍ ହେଇଯିବ, କିଛି ବ୍ୟସ୍ତ ହେବେନି। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ସେ କହୁଛି in a queue of student facing north. ଠିକ୍ ଅଛି? ଗୋଟେ କ୍ୟୁରେ ଷ୍ଟୁଡେଣ୍ଟ ନର୍ଥକୁ ଫେସ୍ କରୁଛନ୍ତି। ଆୟେଶା କ'ଣ ହେଉଛି? Ayesha and Anisha are standing 10th and 8th position from the left and right respectively. ତାମାନେ ଗୋଟେ କ୍ୟୁରେ କିଛି ଜଣ ନର୍ଥକୁ ଫେସ୍ କରୁଛନ୍ତି। ଏଠି ଦେଖନ୍ତୁ, ରେସ୍ପେକ୍ଟିଭଲି ମାନେ ଆୟେଶା କେଉଁଠି ଷ୍ଟାଣ୍ଡ କରୁଛି ନା 10th and 8th position from the left and right. ତାମାନେ ଏଠି ଥର 10th position ଥର ମୁଁ ନେଇଗଲି, ଏଠି ଷ୍ଟାଣ୍ଡ କରୁଛି କିଏ? ଏଠି ଷ୍ଟାଣ୍ଡ କରୁଛି ଥର ମୁଁ କହିଦେଲି ଆୟେଶା। ତ ଲେଫ୍ଟ ସାଇଡ଼୍ରୁ 10th। ତାପରେ ସେ କହୁଛି ଆଉ ଗୋଟେ କିଏ ରହିଲା? ଅନିଶା। ଅନିଶା ରାଇଟ୍ରୁ ଏଇଟ୍ଥ ଅଛି। ତ ଅନିଶା ଯେତେବେଳେ ରାଇଟ୍ରୁ ଏଇଟ୍ଥ ଅଛି, ଅନିଶା ଏଠି ବସିବ କି ଅନିଶା ଏଠି ବସିବ, ମୁଁ ଜାଣିନି। ଏଟା ଆମେ ପୁରା ଜାଣିବା ଏ ଜିନିଷ ବିଷୟରେ, ଓଭରଲାପିଂ କେସ୍ ପଢ଼ିବା। ଏ ଜିନିଷ ବିଷୟରେ ଆମେ ପୁରା କ୍ରିଷ୍ଟାଲ କ୍ଲିୟର ହେବା ସେତେବେଳେ। ଏବେ ଖାଲି ନର୍ମାଲ କୋଶ୍ଚିନ୍ ମୁଁ ଆପଣଙ୍କୁ ସଲ୍ଭ କରୁଛି। ଓକେ, ମୁଁ ତ ଅନିଶାକୁ ଏବେ ପୁଟ୍ କରିପାରୁନି, ତ ସେଥିଲାଗି ମୁଁ ପୁଟ୍ କରିପାରୁନି। ଏଠି ମୋର ଆୟେଶା ଅଛି। If another student Ariba, ସେ ହେଉଛି ଆରିଭା ଗୋଟେ ଆସିଲା, which 12 from the left end. Ariba ହେଲା 12 from the left end। ତାମାନେ ଏଠି ହେଲା 10 ନମ୍ବର ସ୍ଥାନରେ ଥିଲା, ଇଏ ହେଲା 11 ଆଣ୍ଡ ଏଠି ଆମର ପଳେଇ ଆସିଲା ଆରିଭା। ଏଠି ଆମର କିଏ ପଳେଇ ଆସିଲା? ଏଠି ଆମର ପଳେଇ ଆସିଲା ଆରିଭା। ଆରିଭା ହେଲା 12 from the left end. ଏତିକି clear? 12 from the left end and is exactly between Ayesha and Anisha. ସେ କହୁଛି ଆୟେଶା ଆଣ୍ଡ ଅନିଶା ଭିତରେ ଏକ୍ଜାକ୍ଟଲି, ଏକ୍ଜାକ୍ଟଲି ମାନେ ଠିକ୍ ମଝିରେ ବସୁଥିବ, ଠିକ୍ ଅଛି। ତାମାନେ ଆୟେଶା ଆରିଭା ଭିତରେ ଗୋଟେ, ମାନେ ଆରିଭା ଅନିଶା ଭିତରେ ବି କେତେ ନା ଗୋଟେ ଥିବେ। ତ ଏଠି ଆମର କିଏ ବସିଗଲା ନା ଏଠି ଆମର ବସିଗଲା କିଏ ନା ଅନିଶା ବସିଗଲା। ଏବେ ସାଙ୍ଗେ ସାଙ୍ଗେ ମୁଁ ଆଗକୁ ପଢ଼ୁନି। ଅନିଶା ପୂର୍ବରୁ ମୋତେ ଗୋଟେ କ୍ଲୁ ଦେଇଥିଲା କ'ଣ ନା ଅନିଶା କ୍ଲୁ ଦେଇଥିଲା କି eighth from the right end। ତ ମୁଁ ଜାଣିଲି ଅନିଶା ଏଠି ବସୁଛି, ମାନେ ଅନିଶା ହେଲା eight from the right end। ତ କିଛି ଆମେ ଡାଟା ପାଇଗଲେଣି। ଏବେ କ'ଣ ପଚାରିଛି ଖାଲି ଦେଖିବା। ସେ କହୁଛି, find the position of Ayesha from the right end. Position of Ayesha from the right end ଆମକୁ ପଚାରିଛି। Position of Ayesha from the right end ମାନେ ଆମକୁ position of Ayesha from the right end ପଚାରିଛି। ତ କେମିତି ପାଇବା ନା position of Ayesha from the right end ପାଇବା ପାଇଁ ଆମକୁ ଟୋଟାଲ୍ ଦେଇଥିବା ଦରକାର। ନହେଲେ ଏଇ କେସ୍ରେ ଯେହେତୁ ଦୁଇ ତିନିଟା ଜିନିଷ ଦେଇଛି, ଆମେ କିଛି ଟ୍ରାଏ କରିବା। ନହେଲେ ଟୋଟାଲ୍ ପାଇପାରୁଛେ କି ନାହିଁ, କି ଯେଉଁ ରାଇଟ୍ ଏଣ୍ଡ ପଚାରିଛି ମାନେ ଆଉ କାହା ଥ୍ରୋରେ ଆମେ ପାଇପାରୁଛେ କି ନାହିଁ ପଚାରି ପାଇପାରିବା, କାରଣ ଏଠି କିଛି କ୍ଲୁ ଦେଇଛି। ଓକେ, କି କ୍ଲୁ ଦେଇଛି ନା ଆମକୁ ଏଠି ଦେଇଦେଇ ଦେଖନ୍ତୁ, ଅନିଶା ଦେଇଦେଇଛି, ହାତରେ ଗଣି ପାରିବା ଆମେ ଜିନିଷ, ଏତେ ଇଜି କୋଶ୍ଚିନ୍ ଅଛି। ଅନିଶା ଦେଇଦେଇଛି eight from the right end, ତାମାନେ ଇଏ ହେଇଗଲା 9 ଆଣ୍ଡ ଆରିଭା ହେଇଗଲା କେତେ? 10। ଇଏ ହେଲା 11, ଇଏ ହେଲା 12। ସିମ୍ପଲ୍। ମୁଁ ଆଉ କିଛି ମୁଣ୍ଡ ଖେଳେଇବିନି। କେଉଁ ଆପ୍ରୋଚ୍ ଥାଉ କି ନଥାଉ, ମୋର କିଛି ଜାଣିବା ଦରକାର ନାହିଁ। ମୋର ଏକ୍ଜାମ୍ରେ 1 ମାର୍କ କୋଶ୍ଚିନ୍ ଆସିବ, ମୁଁ 1 ମାର୍କ ପାଇବି। ସେ ବିଷୟରେ ମୁଁ ରିସର୍ଚ୍ଚ କରି PhD କରିବା ଦରକାର ନାହିଁ। ଆଉ କୌଣସି ଉପାୟରେ ଏଟା ହେଇପାରିବ, ମୁଁ ପ୍ରାକ୍ଟିସ୍ କଲାବେଳେ ଆକୁ କରିପାରିବି, କିନ୍ତୁ ଏକ୍ଜାମ୍ରେ ଗଣିଦେବି, 12 ଆନ୍ସର୍ ମାରିଦେବି, ନେକ୍ସଟ କୋଶ୍ଚିନ୍ ପଳେଇବି। ଜିନିଷ କ୍ଲିୟର ହେଉଛି? ନେକ୍ସଟ କୋଶ୍ଚିନ୍ ଯିବା। ଦେଖ, ଠିକ୍ ଅଛି। ଓକେ, ପ୍ରିଭିୟସ୍ କୋଶ୍ଚିନ୍ କି ଆମେ ଯେଉଁ ଟୋଟାଲ୍ ନେଇ କରିବା, ଟିକେ କାଲକୁଲେଟ୍ ହେଇଯିବ, କିନ୍ତୁ ଟୋଟାଲ୍ ନେଇକି ଆମେ କରିପାରିବା। କେମିତି କରିପାରିବା? ଥର ମୁଁ ବାହାର କରିଦେବି ଏମିତି, ଆୟେଶାର ର୍ୟାଙ୍କ ଥର ଏଠୁ ଅଛି, ଥର ଏମିତି କରିଦିଅନ୍ତୁ। ଟୋଟାଲ୍ ହେଲେ ବହୁତ କମ୍ପ୍ଲିକେଟେଡ଼ ହେଇଯିବ, ବଟ୍ ମୁଁ କହିଦେଉଛି, ଆପଣଙ୍କ ମାଇଣ୍ଡରେ ସେଟା ବି ଷ୍ଟ୍ରାଇକ୍ କରୁ। ଟୋଟାଲ୍ ଆମେ କେମିତି କାଲକୁଲେଟ୍ କରିପାରିବା ଏଠୁ ନା ଧର ଏଠି ଆମକୁ ପଚାରିଛି ଆୟେଶାର ର୍ୟାଙ୍କ ଏଠି ଅଛି 10, ଠିକ୍ ଅଛି, ଏଠି 10 ଅଛି। ତାମାନେ ଅନିଶାର ର୍ୟାଙ୍କ ଲେଫ୍ଟ ସାଇଡ଼ରୁ କେତେ ହେବ ନା 11, 12, 13, 14। ଅନିଶାର ର୍ୟାଙ୍କ ଲେଫ୍ଟ ସାଇଡ଼୍ ହେଇଯିବ 14। ତ ଅନିଶାର ର୍ୟାଙ୍କ ଲେଫ୍ଟ ସାଇଡ଼୍ ହେଲା 14, ରାଇଟ୍ ସାଇଡ଼୍ ହେଲା 8। ତ ଟୋଟାଲ୍ କେତେ ହେବ? 14 ପ୍ଲସ୍ 8 22, ମାଇନସ୍ 1 ହେଇଗଲା 21। ତ 21 ହେଇଗଲା ଟୋଟାଲ୍। ପଚାରିଛି କାହାର ନା ଆୟେଶାର ର୍ୟାଙ୍କ ରାଇଟ୍ ସାଇଡ଼ରୁ କେତେ ହେବ। ତ ଆୟେଶାର ର୍ୟାଙ୍କ ଲେଫ୍ଟ ସାଇଡ଼ରୁ କେତେ ଅଛି ନା ଲେଫ୍ଟ ସାଇଡ଼ରୁ ଅଛି 10। ତ ରାଇଟ୍ ସାଇଡ଼ରୁ ଆୟେଶାର ର୍ୟାଙ୍କ ରାଇଟ୍ ସାଇଡ଼ରୁ କେତେ ହେବ ନା 21ରୁ ମାଇନସ୍ 9 ଫେଡ଼ିଦେବି, ସିଏ ବି ହେଇଯିବ 12। ଏମିତି କରିପାରିବା, ବଟ୍ ସେଟା ଆମ ଆପ୍ରୋକ୍ସିମେଟଲି ଇଜି, ହାତରେ ଗଣି କରିଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ସେ କହୁଛି ହୃତିକ କ'ଣ କରୁଛି? Seventh rank ahead of Aamir Khan in the class of 39। ଏଇଟା ଟିକେ କନଫ୍ୟୁଜ୍ କରିବ, ଟିକେ ଭଲ କରି ବୁଝିବେ ଜିନିଷଟା କ'ଣ। ଆହେଡ଼ ବିହାଇଣ୍ଡ ଦେଇଦେଇଥିବ। ଆହେଡ଼ ମାନେ କ'ଣ? ଆଗରେ ଅଛି। ଆହେଡ଼ ମାନେ କ'ଣ? ଆଗରେ ଅଛି। ତା ମାନେ କ'ଣ? ଟୋଟାଲ୍ କ୍ଲାସ୍ ଭଲ କରି ଟିକେ ବୁଝନ୍ତୁ, ନହେଲେ କନଫ୍ୟୁଜ୍ ହେବେ। ଟୋଟାଲ୍ କ୍ଲାସ୍ରେ ଧର 39 ଜଣ ଷ୍ଟୁଡେଣ୍ଟ ଅଛନ୍ତି ନା, Hrithik seventh rank ahead of Aamir Khan. Rank ଭୁଲି ଯାଆନ୍ତୁ। ହୃତିକ ଆହେଡ଼ ଅଫ୍ ଅମୀର ଖାନ ମାନେ କ୍ଲାସ୍ ଥର ଏମିତି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ଏମିତି ହେଇଥିବେ, ତ ଅମୀର ଖାନ ଠାରୁ ହୃତିକ ଭଲ ମାର୍କ ରଖିଛି। ଜିନିଷ ବୁଝି ହେଉଛି? ତାମାନେ ଅମୀର ଖାନ ଠାରୁ ହୃତିକ ଆଗରେ ଅଛି। ଆହେଡ଼ ମାନେ ଆଗରେ ଅଛି। ତ ର୍ୟାଙ୍କ କଥାକୁ ଆମେ ପରେ ଆସିବା। ଆହେଡ଼ ମାନେ ଆଗରେ ଅଛି। ତାମାନେ ଧର ମୁଁ ଯଦି କ୍ଲାସ୍ କରୁଛି, ମୁଁ ଯଦି କ'ଣ କରୁଛି, ମୁଁ ଗୋଟେ ଏମିତି ରୋ କରିଦେଉଛି, ମୁଁ ଏମିତି ଧର ଗୋଟେ ରୋ କରିଦେଉଛି। କ୍ଲାସ୍ରେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିବେ, ମୁଁ ଥର ଏଠି ଫାର୍ଷ୍ଟକୁ ଠିଆ କଲି, ଏଠି ସେକେଣ୍ଡକୁ ଠିଆ କଲି, ଏଠି ଥାର୍ଡ଼କୁ ଠିଆ କଲି, ଏମିତି କରି କରିକି ଧର 39 ଜଣଙ୍କୁ ମୁଁ ଏଠି ଠିଆ କରିଦେଲି। କେତେ ଜଣଙ୍କୁ ଠିଆ କରିଦେଲି ଏଠି ନା ଟୋଟାଲି ମୁଁ ଏଠି 39 ଜଣଙ୍କୁ ଠିଆ କରିଦେଲି। ଯଦି ମୁଁ ଏଠି ଅମୀର ଖାନକୁ ଠିଆ କରିଦେଉଛି, ହୃତିକ କେଉଁଠି ଠିଆ ହେବ ନା ସେ କହୁଛି Hrithik is seventh rank ahead of Aamir Khan. ତାମାନେ ହୃତିକ ଅମୀର ଖାନ ଆଗରେ ଠିଆ ହେବ। ତାମାନେ ହୃତିକ କେଉଁଠି ଠିଆ ହେବ ନା ହୃତିକ ଏଇଠି ଠିଆ ହେବ। ସେଭେନ୍ଥ ର୍ୟାଙ୍କ ମାନେ କ'ଣ ବୁଝନ୍ତୁ? ହୃତିକ ଅମୀର ଖାନ ଭିତରେ 6 ଜଣ ରହିବେ। ତାମାନେ କ'ଣ? ଅମୀର ଖାନ ଏଠି ରହିଲେ ହୃତିକ କେଉଁଠି ରହିବ? 1, 2, 3, 4, 5, 6। ହୃତିକ ରହିବ ଏଠି। ହୃତିକ ରହିବ କେଉଁଠି? ଏଠି। କେମିତି ହେଲା ନା ଦେଖନ୍ତୁ, ଅମୀର ଖାନ ଏଠି 1, 2, 3, 4, 5, 6, 7। ସେଭେନ୍ଥ ର୍ୟାଙ୍କ ଆହେଡ଼ ମାନେ ବୁଝିପାରିଲେ ତ? ହୃତିକ ଅମୀର ଖାନ ଭିତରେ 6 ଜଣ ରହିବେ। ହୃତିକ ଠାରୁ 6 ନମ୍ବର ପରେ 7 ନମ୍ବର, ଅମୀର ଖାନ ଠାରୁ 6 ନମ୍ବର ପରେ 7 ନମ୍ବର ଆସିବ ହୃତିକ, ତ ତାର ର୍ୟାଙ୍କ ସେଇଠି ହେଇଯିବ। ଏତିକି ପର୍ଯ୍ୟନ୍ତ ସବୁ କ୍ଲିୟର ହେଇଥିବ ଜିନିଷ। ଫାଷ୍ଟ ଏଇ ଟାଇପ୍ର କୋଶ୍ଚିନ୍ ଆମେ ସଲ୍ଭ କରୁଛେ, ଠିକ୍ ଅଛି, ଗଲା।
ଦେଖ, ମୁଁ ଏଠି ଜାଣି ମୁଁ ତିନି ଜଣ ତିନିଟା ମାର୍କ କରିଛି, ମାନେ ଆପଣ ଭାବିବେନି କି ଏଠି ତିନି ଜଣ ରହିବେ। ମୁଁ ଜାଣିନି ଏଠି କେତେ ଜଣ ରହିବେ। ମୁଁ ସିମ୍ପଲ୍ ଏଠି ବି ମାର୍କ କରିବା କଥା ନୁହେଁ। ମୁଁ ଏଠି ଆପଣ କନଫ୍ୟୁଜ୍ ହେବେ ବୋଲି ମୁଁ ତାକୁ ଇଏ ବି କରିଦେଉଛି। ଏଠି ମୁଁ ଜାଣିନି କିଏ କେତେ ଅଛନ୍ତି କ'ଣ ନାହିଁ। ମୁଁ ଆପଣ ଏକ୍ଜାମ୍ପଲ୍ ଦେବା ପାଇଁ କହିଥିଲି। ଏତିକି ସିମ୍ପଲ୍ ରହିଲା ଏତିକି। ସେ ଏବେ ସେ କ'ଣ କହୁଛି? ଏବେ ଏତିକି କ'ଣ ଏତିକି କ୍ଲିୟର ହେଲେ। ସେ କହୁଛି, if Aamir Khan rank 17 from the last, last ମାନେ ସେ କହୁଛି ଅମୀର ଖାନ, ସେ କହୁଛି ଅମୀର ଖାନ ର୍ୟାଙ୍କ ଦେଇନଥିଲା। ସେ କହୁଛି ଅମୀର ଖାନ କ'ଣ ହେଲା ନା ଲାଷ୍ଟରୁ କେତେ ନମ୍ବର ସ୍ଥାନରେ ଅଛି ନା 17 ନମ୍ବର ସ୍ଥାନରେ ଅଛି। ବୁଝିପାରିଲେ? ଲାଷ୍ଟରୁ 17 ନମ୍ବର ସ୍ଥାନରେ। ମୁଁ କାହିଁ ତଳକୁ ଆଣିଲି, ଉପରକୁ ଆଣିଲିନି? ନା ଉପରୁ ଆମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପିଲା ସବୁ ଅଛନ୍ତି। ଲାଷ୍ଟରୁ ମାନେ ସେ ଯିଏ କମ୍ ମାର୍କ ରଖିକି ଯାଇଛନ୍ତି ତାଙ୍କ ସ୍ଥାନ ସେ କହୁଛି। What is the Hrithik rank from the start? Start ମାନେ ଫ୍ରମ୍ the top, ବୁଝିପାରୁଛନ୍ତି ତ? ଯେଉଁଠୁ ର୍ୟାଙ୍କ ଆରମ୍ଭ ହେଇଛି, 1, 2, 3, 4, ସେଇଟା ହେଲା। ତ କେମିତି ଆମେ ବାହାର କରିବା ନା ସିମ୍ପଲ୍ ବାହାର କରିବା। ଆମ ପାଖରେ ଟୋଟାଲ୍ ଅଛି କେତେ? ଆମ ପାଖରେ ଟୋଟାଲ୍ ଏଠି ଅଛି, ଆମ ପାଖରେ ଟୋଟାଲ୍ ଅଛି କେତେ? ଆମ ପାଖରେ ଟୋଟାଲ୍ ଅଛି 39। ଅମୀର ଖାନ ର୍ୟାଙ୍କ ଏଠି 7 17 ଅଛି, ମାନେ ହ୍ରିତିକର ର୍ୟାଙ୍କ ବଟମ୍ରୁ କେତେ ହେଇଯିବ? ହ୍ରିତିକର ର୍ୟାଙ୍କ ଟପ୍ରୁ ପଚାରିছে ନା, ହ୍ରିତିକର ର୍ୟାଙ୍କ ଆମେ ବଟମ୍ରୁ ବାହାର କରିଦେବା। 17 ଇଏ ହେଇଯିବ କେତେ ନା 7। ତ 17 7 କେତେ ହେଇଗଲା ନା 17 7 ହେଇଗଲା 24। ତ ହ୍ରିତିକର ର୍ୟାଙ୍କ ବଟମ୍ରୁ କେତେ ହେଇଗଲା ନା 24। ତ ହ୍ରିତିକର ର୍ୟାଙ୍କ ଟପ୍ରୁ କେତେ ହେଇଯିବ ନା ସିମ୍ପଲ୍ 39ରୁ ମୁଁ କେତେ ମାଇନସ୍ କରିଦେବି ନା 23। ତ କେତେ ହେଇଗଲା? 16। ତ 16 ହେଇଗଲା ଆମର ଏଠି କରେକ୍ଟ ଆନ୍ସର୍। ଜିନିଷ କ୍ଲିଅର୍ ହେଲା? କୋଶ୍ଚିନ୍ ଆସେ, ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିବ। ଆପଣ ଯେମିତି କନସେପ୍ଟ କ୍ଲିଅର୍ ଥିବ, କିଛି ଏକ ମାନେ ତେଢ଼ା ମେଢ଼ା ଆପଣଙ୍କ ସର୍ଟକଟ୍ ଫର୍ଟକଟ୍ ଲଗେଇବା କିଛି ଦରକାର ନାହିଁ। ଆପଣ ନର୍ମାଲ୍ ଆପ୍ରୋଚ୍ ସଲ୍ଭ କରିବେ ଏବଂ ଅନ୍ୟମାନଙ୍କ ଠାରୁ ବହୁତ ସ୍ପିଡ଼ ସଲ୍ଭ କରିବେ। କାରଣ ବହୁତ ପିଲା ଭାବନ୍ତି କ'ଣ କି ଏକ୍ଜାମ୍ରେ ସର୍ଟକଟ୍ ହିଁ ଟାଇମ୍ ସେଭ୍ କରେ। ନାହିଁ, ଏକ୍ଜାମ୍ରେ ଆପଣ କୋଶ୍ଚିନ୍ ଦେଖିଲେ ନା, ସେ କୋଶ୍ଚିନ୍ର ରିଆକ୍ସନ୍ ଆପଣ କେତେ ସେକେଣ୍ଡରେ ଦେଇପାରୁଛନ୍ତି। କୋଶ୍ଚିନ୍ ରିଆକ୍ସନ୍ ମାନେ ବୁଝିପାରୁଛନ୍ତି ତ? କୋଶ୍ଚିନ୍ର ରିଆକ୍ସନ୍ ମାନେ ହେଲା ସେ କୋଶ୍ଚିନ୍କୁ ଆପଣ ପଢ଼ିଲେ ନା, ସେ କୋଶ୍ଚିନ୍କୁ ଆପଣ ସଲ୍ଭ କରିବେ, କେଉଁ ଆପ୍ରୋଚରେ ସଲ୍ଭ କରିବେ, ସେଇ ଆଇଡ଼ିଆ ଆପଣଙ୍କ ମାଇଣ୍ଡରୁ କେତେ ସେକେଣ୍ଡରେ ଷ୍ଟ୍ରାଇକ୍ କରୁଛି, ଷ୍ଟ୍ରାଇକ୍ କରୁଛି ନା ନାହିଁ, ସେଇଥିରେ ହିଁ ଆପଣଙ୍କର ଏକ ଟାଇମ୍ ପଳାଏ। କାରଣ ସଲ୍ଭ ବି କଲେ ଆପଣ କେତେ ଇଏ କରିପକେଇବେ, ଆଉ 100ଟା ତ ଫର୍ମୁଲା ଆଡ଼ୁ ସାଡ଼ୁ ସର୍ଟକଟ୍ ଘୋଷିଯିବା ଏକ୍ଜାମ୍ ପସିବଲ୍ ନୁହେଁ। ଆଉ ଗୋଟେ ଉପାୟରେ ଆପଣ କେମିତି ସଲ୍ଭ କରିପାରିବେ ନା ଯେଉଁ ମିଶାଣ, ଫେଡ଼ାଣ, ଗୁଣନ କେତେ ଜଲ୍ଦି ମିଶାଇ ପାରୁଛନ୍ତି, ମାଇଣ୍ଡରେ କେତେ କାଲକୁଲେସନ୍ କରିପାରୁଛନ୍ତି। ଥର ଏଠି 39 ମୁଁ 24 ଫେଡ଼ିବି, ମୁଁ ସାଙ୍ଗେ ସାଙ୍ଗେ ମାଇନସ୍ କରିପାରୁଛି ନାହିଁ? 24 10 34, ଇଏ ହେଲା 39, 15, ସାଙ୍ଗେ ସାଙ୍ଗେ କରିପାରୁଛି ନାହିଁ? ତ ସେଇଟା ହିଁ ଆପଣଙ୍କୁ ଟାଇମ୍ ସେଭ୍ କରିବ। ଗୋଟେ କୋଶ୍ଚିନ୍କୁ ଦେଖିଲେ, ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ଗୋଟେ କ୍ୱାଣ୍ଟିଟି କୋଶ୍ଚିନ୍ ଦେଖିଲେ, ଗୋଟେ ରିଜନିଂ କୋଶ୍ଚିନ୍ ଦେଖିଲେ, କୋଶ୍ଚିନ୍ ପଢ଼ୁ ପଢ଼ୁ କେତେ ସମୟ ଭିତରେ ଆପଣଙ୍କୁ ଆଇଡ଼ିଆ ଲାଗୁଛି କି ଏସ୍, ଏଇ କୋଶ୍ଚିନ୍ ମୁଁ ଏଇ ଉପାୟରେ ସଲ୍ଭ କରିପାରିବି? ନା ଆଇଡ଼ିଆ ଲାଗୁନି, ଆପଣ ପଢ଼ି ଚାଲୁଛନ୍ତି, ପଢ଼ି ଚାଲୁଛନ୍ତି, ସେଇଠି ହିଁ ଆପଣଙ୍କ ଏକ୍ଜାମ୍ର ଟାଇମ୍ ପଳାଏ। ତ ଆପଣ ଜିନିଷକୁ ରିଅଲାଇଜ୍ କରିବାକୁ ପଡ଼ିବ ଏକ୍ଜାମ୍ରେ କେଉଁଠି ଟାଇମ୍ ଯାଏ ଆପଣଙ୍କର। ବୁଝି ହେଉଛି ନା ନାହିଁ? ଏଇ କୋଶ୍ଚିନ୍ ଦେଖ କ'ଣ ଅଛି। ସେ କହୁଛି, in a row 40 boys, Samir was shifted 10 places to the right of Raman and Kailash was shifted 10 places to the left of Vikas. କ'ଣ କ'ଣ ଦେଇଛି ଆମ ମାଇଣ୍ଡରେ ଏବେ ପଶୁନି, ମୁଁ ଖାଲି ଜାଣିଯାଇଛି 10 ଜଣ ବଏଜ୍ ଅଛନ୍ତି, in a row of 10 boys ଅଛନ୍ତି, ଠିକ୍ ଅଛି। ରୋରେ ଆମର କେତେ ଜଣ ବଏଜ୍ ଅଛନ୍ତି ନା 10, in a row of 10 boys ଅଛନ୍ତି। Samir shifted 10 places to the right of Raman. ତାମାନେ ମୁଁ ଏଠି ଫିଗର ବି କରିବା ଅବସ୍ଥାରେ ମୁଁ ନାହିଁ। ମୁଁ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଲାଇନ୍ ପଢ଼ିଲା ବେଳକୁ ସେ କହୁଛି Kailash was shifted 10 places to the left of Vikas. କିଛି କ୍ଲୁ ମିଳୁନି। ନେକ୍ସଟ ପଢ଼ିଲି, Vikas is 26 from the left end. ତ ମୁଁ ସାଙ୍ଗେ ସାଙ୍ଗେ ଏଠି ଲେଖିଦେଲି। ମୁଁ କହିଲି ଯାହା ହଉ ଏଠି ଗୋଟେ କ'ଣ ମିଳିଲା। ବିକାଶ ଏଠି ମୁଁ କରିଦେଲି, ଏଠି ମୁଁ କରିଦେଲି 26 from the left end କରିଦେଲି। And there were three boys between Kailash and Samir after shifting. ତ Kailash and Samir after shifting କିଛି ବିକାଶ ସାଙ୍ଗରେ କ୍ଲୁ ମିଳୁନି। What is the position Raman in the row? ତ ରମନର ପୋଜିସନ୍ ରୋ। ଦେଖ, ଏ କୋଶ୍ଚିନ୍ରେ କିଛି ମାନେ ଅତାପତା ନାହିଁ, ଠିକ୍ ଅଛି। ତ ଏ କୋଶ୍ଚିନ୍ ଆପଣଙ୍କ ରାଇଟ୍ ଆନ୍ସର୍ ଥର କ'ଣ ହେଇଯିବ? ଏ କୋଶ୍ଚିନ୍ ଦେଖ, ଯଦି ମୁଁ କ୍ଲୁ ବାହାର କରିକି ଆନ୍ସର୍ ହେଇଯିବ, ଡାଟା ଇନଆକୁରେଟ୍, କିଛି ଡାଟା ମିଳୁନି। ଯଦି ବି ଆପଣଙ୍କ ବାହାର କରିବାକୁ ଚାହିଁବେ, ଅଧା ଯାଏଁ ଯାଇପାରିବେ। କେତେ ଯାଏଁ ଯାଇପାରିବେ ମୁଁ କହିଦେଉଛି। In a row 40 boys, Samir shifted 10 places to the right of Raman and Kailash shifted 10 places to the left of Vikas. ତ କୈଳାସର ପୋଜିସନ୍ ଫିକ୍ସ କରିଦେଇପାରିବେ। ତ ଆଉ କିଛି ପୋଜିସନ୍ ଆପଣ ଆଉ ଗୋଟେ ଦୁଇଟା ପୋଜିସନ୍ ଫିକ୍ସ କରିବେ, ଆଉ କିଛି ପୋଜିସନ୍ ମିଳିବନି। ତ ଡାଟା ଇନ୍ଆଡୁକେଟ୍ ହେଇଯିବ। ହଁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କୁ ଏଠି କ'ଣ ଦେଇଛି, ଆପଣ ନିଜେ ଆଗ ଟ୍ରାଏ କରନ୍ତୁ, ତାପରେ ଆମେ ଏବେ ସଲ୍ଭ କରିବା, ଠିକ୍ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମର ଏଠି ଦେଇଛି। ସେ କହୁଛି in a row of 37 boys facing south. ସେ କହୁଛି ସାଉଥକୁ ଫେସ୍ କଲେ, ସାଉଥକୁ ଫେସ୍ କଲେ ଗୋଟେ ଡିଫରେନ୍ସ କ'ଣ ଆସିଯିବ ମୁଁ କହୁଛି ଦେଖନ୍ତୁ। ଯେତେବେଳେ ଆମେ ନର୍ଥକୁ ଫେସ୍ କରୁଛେ ନା, ତ ଥର ମୁଁ ଏଠି କହିଦେଉଛି ଏ, ଠିକ୍ ଅଛି, ଏ। ତ ମୁଁ କହିଲି ଏର ବାଁ ପଟରେ ବସିବ ବି। ତ ମୁଁ ବିକୁ କେଉଁଠି ବସେଇ ଦେଉଛି? ମୁଁ ସିମ୍ପଲ୍ ବିକୁ ଏଠି ବସାଉଛି। ମୁଁ କହିଲି ଏର ଡାହାଣ ପଟକୁ ବସିବ ସି, ତ ସିକୁ ମୁଁ ଏଠି ବସେଇ ଦେଉଛି। ସାଉଥକୁ ନର୍ଥକୁ ଫେସ୍ କଲେ ଆମର ନର୍ମାଲ୍ ଜିନିଷ ଚାଲେ, ବଟ୍ ସାଉଥକୁ ଫେସ୍ କରିବ ମାନେ ଆମର ମୁଁ କହିଥିବା ଏ, ମୁଁ କହିବି ଏର ବାଁ ପଟରେ ମୁଁ ବିକୁ ବସେଇବି। ତାପରେ ବି ମାନେ କେଉଁଠି ବସିବ? ବି ବସିବ ଏପଟରେ। ମୁଁ କହିବି ଏର ଡାହାଣ ପଟରେ ମୁଁ ସିକୁ ବସେଇବି, ସି ବସିବ କେଉଁଠି ନା ଏପଟରେ। ଠିକ୍ ଅଛି? ତ ଓଲଟାଟା ହେବ। କାହିଁକି ଓଲଟାଟା ହେବ ଆପଣ ନିଜେ ଭାବନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ଏଇଟା ଏକ୍ଜାମ୍ ପ୍ରିପାରେସନ୍ କରୁଥିଲି, ମୁଁ କ'ଣ କରୁଥିଲି? ମୁଁ ଭାରି କନଫ୍ୟୁଜ୍ ହୁଏ ଏଥିରେ। ତ ମୁଁ ଦିନେ କ'ଣ କଲି, ମୁଁ ଏଠି କ'ଣ କଲି, ମୁଁ ଏଠି କେମିତି ଭାବେ, ନୂଆ ନୂଆ ମାନେ ମାସେ ଖଣ୍ଡ, ମାନେ ଓଭିୟସଲି ଫାଷ୍ଟ ଯେତେବେଳେ ପଢ଼ିବ ଭଳିଆ ଟିକେ କନଫ୍ୟୁଜ୍ ଲାଗେ। ମୁଁ ସେଠୁ କ'ଣ କରୁଥିଲି, ମୁଁ ଏଠି ଗୋଟେ ପିଲାକୁ ବସେଇ ଦେଉଥିଲି। ମୁଁ ମନେକର ଗୋଟେ ପିଲାଟେ ଏଠି ବସିଛି, ସେ ଆଡ଼କୁ ଚାହିଁ ବସିଛି। ତାମାନେ ମୁଁ କ'ଣ କରେ ନା, ଆଡ଼କୁ ଚାହିଁ ବସିଲେ ମନେକର ତା ଗୋଡ଼ ହେଲା ଏମିତି, ତା ଗୋଡ଼ ହେଲା ଏମିତି, ତାର ହାତ କେଉଁ ପଟେ ରହିବ? ତା ହାତ ଏଇପଟେ ରହିବ। ତାମାନେ ଏପଟରେ ତାର ଡାହାଣ ହାତ ରହିବ, ଏପଟେ ତାର ବାଁ ହାତ ରହିବ। ଆପଣ ନିଜେ ଭାବନ୍ତୁ, ଗୋଟେ ପିଲା ଯଦି ଆଡ଼କୁ ମୁହଁ କରୁଛି, ତାର ଡାହାଣ ହାତ ରହୁଛି ଏପଟରେ, ବାଁ ହାତ ରହୁଛି ଏପଟରେ। ମୁଁ ଏମିତି ଆଇଡ଼ିଆ ଲଗେଇଥାଏ। ଗୋଟେ ପିଲା ଯଦି ଆଡ଼କୁ ମୁହଁ କରି ବସିଛି, ତାର ବାଁ ହାତ ରହିବ ଏପଟେ, ଡାହାଣ ହାତ ରହିବ ଏପଟେ। ମୁଁ ଏମିତି ଆଇଡ଼ିଆ ଲଗେଇଥାଏ। ଠିକ୍ ଅଛି? ତ ସାଉଥକୁ ମୁହଁ କରି ବସିଛି ମାନେ ଏପଟରେ କ'ଣ ବସିଛି? ଏପଟରେ କ'ଣ ବସିବ ନା ସେ ଲେଫ୍ଟକୁ ସି, ମୁଁ ଯଦି କହୁଛି ତାର ରାଇଟ୍କୁ ବସିବ ମାନେ ତା ଡାହାଣ ହାତର ପଟକୁ ବସିବ, ଆଡ଼କୁ ବସିବ। ଆଣ୍ଡ ବି କହିବି ଲେଫ୍ଟରେ ବସିବ ମାନେ ତା ବାଁ ହାତ ପଟକୁ ବସିବ, ଆଡ଼କୁ ବସିବ। ଏତିକି ସାଉଥ୍ ନର୍ଥ ଡିଫରେନ୍ସ ସିମ୍ପଲ୍ ଏତିକି। ଓକେ, ଏବେ କ୍ୱେଶ୍ଚିନ୍କୁ ଆସିବା। ସେ କହୁଛି ରୋ 37 ବଏଜ୍। ମୁଁ ଟୋଟାଲ୍ ଜାଣିଲି ଗୋଟେ ରୋରେ ବଏଜ୍ଙ୍କ କଥା କୁହାଯାଉଛି, 37 ଜଣ ବଏଜ୍ ଅଛନ୍ତି ଆଣ୍ଡ ସାଉଥକୁ ଫେସ୍ କରୁଛନ୍ତି। R is 8 to the right of T, which 14 to the left of D. How many boys are there between R and D? Data inequality ବି ଅଛି, ଦେଖିବା କ'ଣ ହେଉଛି। ଥର ମୁଁ କହିଲି ଏଠି ଥର ଏଠି ଗୋଟେ ରୋ ଅଛି, ଏସବୁ ସାଉଥକୁ ଫେସ୍ କରୁଛନ୍ତି, ମୁଁ କାହାକୁ ବସେଇବି? ସେ କହୁଛି T which 14 to the left of D, ଆଉ ଏଠି ବି ପାଉନି। R is 8 to the right of T. ତ ମୁଁ ଗୋଟେ ଗାର ଟାଣିନି, ମୁଁ ଗୋଟେ କାମ କରୁଛି, ମୁଁ ଏଠି କ'ଣ ବସେଇ ଦେଉଛି ଏଠି ଥର ମୁଁ ଓକେ, ମୁଁ ଏଠି ବସେଇ ହାପାଜାଲି ମୁଁ ଜଣକୁ ବସେଇ ଦେଉଛି। ମୁଁ ମନେକର ଏଠି ଡିକି ବସେଇଦେଲି, ଡିକି। ମୁଁ ଆଉ କାହାକୁ ପୋଜିସନ୍ କାହାର ଫିକ୍ସ ନାହିଁ, ମୁଁ ଡିକି ବସେଇଦେଲି। ଡିକି ବସେଇ ଦେଲା ପରେ ମୁଁ କ'ଣ ଭାବୁଛି ନା ସେ କହୁଛି T which 14 to the left of D. ତାପରେ ଲେଫ୍ଟରେ ବସିବ ମାନେ କୁଆଡ଼େ ବସିବ ମୋତେ କୁହନ୍ତୁ? ଲେଫ୍ଟରେ ବସିବ ମାନେ ଆଡ଼େ ବସିବନି, ଆଡ଼େ ବସିବ। ଟି କେଉଁଠି ବସିବ ନା 14 to the left of D. 14 to the left of D, ମୁଁ ଯଦି ଟିକୁ ଏଠି ବସାଉଛି, ତାମାନେ ମୁଁ କ'ଣ ଯାଉଛି? ଡି ଆଉ ଟି ଭିତରେ କେତେ ଜଣ ବସିବେ କୁହନ୍ତୁ? କେତେ ଜଣ ବସିବେ? ଟି ଡିର ଲେଫ୍ଟକୁ 14 ନମ୍ବର ସ୍ଥାନରେ ବସୁଛି, ମାନେ ଟି ଡି ଭିତରେ 13 ଜଣ ବସିବେ। ଜିନିଷ ବୁଝି ହେଉଛି? ଆରେ ଥର ମନେକର ମୁଁ ଏଠି ଏକୁ ରଖିଲି, ଏଠି ମୁଁ କହିଲି 1, 2, 3, 4 ବି। ମୁଁ କହିଲି ବି ଏ ମନେକର ସାଉଥକୁ ଚାହିଁଛି, ମୁଁ କହିଲି ବି ଏର ଲେଫ୍ଟକୁ ବସୁଛି। କେତେ ଲେଫ୍ଟକୁ ବସୁଛି ନା ଫିଫ୍ଥ ଲେଫ୍ଟକୁ ବସୁଛି। ଦେଖନ୍ତୁ, 1, 2, 3, 4, 5, ଫିଫ୍ଥ ଲେଫ୍ଟକୁ ବସିଲା। କିନ୍ତୁ ଏ ବି ଭିତରେ କେତେ ଜଣ ରହିଲେ? ଚାରି ଜଣ ରହିଲେ ନା, ଗୋଟେ କମ୍। ମୁଁ ସେଇ କଥା କହିଛି। ସେ କହୁଛି 14th left ବସୁଛି ଆଉ ଡି ଆଉ ଟି ଭିତରେ ଆମର ମୁଁ କହିଲି ଇଏ ଆର 14th ଲେଫ୍ଟକୁ ବସୁଛି, ଡି ଆଉ ଟି ଭିତରେ 13 ଜଣ ଅଛନ୍ତି। ଏତିକି ମୁଁ ଜାଣିଲି। ଓକେ, ସେ କହୁଛି R is 8 to the right of T. ତ ରାଇଟ୍ ଅଫ୍ ଟି ମାନେ ଆର୍ ଆଉ ଟି ଭିତରେ କେତେ ଜଣ ରହିବେ ମୋତେ କୁହନ୍ତୁ? ଆର୍ ଆଉ ଟି ଭିତରେ ସାତ ଜଣ ରହିବେ। ଆର୍ ଆଉ ଟି ଭିତରେ ସାତ ଜଣ। ତ ରାଇଟ୍ ମାନେ ଆଡ଼କୁ ବସିବେ। ତ ଆର୍ ଆଉ ମୁଁ ତ ଆର୍କୁ ଏଇଠି ବସେଇ ଦେଉଛି। ଆର୍ ଆଉ ଟି ଭିତରେ ମୋର ରହିଲେ କେତେ? ସାତ ଜଣ ରହିଲେ। ଠିକ୍ ଅଛି, ଏତିକି ମୁଁ କ୍ଲିୟର ହେଇଛି। ଡି ଆର୍ ଟି ସବୁ ବସିଗଲେ। ସେ କହୁଛି how many boy are between D and R? ସେ କହୁଛି ଡି ଆଉ ଆର୍ ଭିତରେ କେତେ ଜଣ ବସିବେ? ଏବେ I think ଆମ ସିନାରିଓ ଆମ ପାଇଁ କ୍ଲିୟର ହେଇଯାଇଥିବ। ଡି ଆଉ ଆର୍ ଭିତରେ କେତେ ଜଣ ବସିବେ ଆମକୁ ଏଠି କ'ଣ ସେ ପଚାରିଛି। ଆରେ ସିମ୍ପଲ୍ କଥା, ଡି ଆଉ ଟି ଭିତରେ ବସୁଛନ୍ତି କେତେ ଜଣ ନା 13 ଜଣ ବସୁଛନ୍ତି। ଆଣ୍ଡ ଆର୍ ଆଉ ଟି ଭିତରେ ବସିଲେଣି କେତେ ଜଣ ନା ସାତ ଜଣ ବସିଲେଣି। ତାହେଲେ ଡି ଆଉ ଆର୍ ଭିତରେ କେତେ ଜଣ ବସିବେ ନା 13ରୁ 7 ଗଲା କେତେ କହିବେ ଆପଣ? କହିବେ କ'ଣ ସାର୍ ଛଅ ଜଣ ବସିବେ। କିନ୍ତୁ ଆନ୍ସର୍ ହେଇଯିବ ଆପଣଙ୍କର ଭୁଲ। ତ ଛଅ ଯେଉଁମାନେ ଦେଇଥିବେ ସେଇ ସବୁ ଭୁଲ। କାହିଁକି ନା ସିମ୍ପଲ୍ କଥା ଦେଖ, ଭଲ କରି ଦେଖ। ଆଉ ଥରେ ମୁଁ ବଡ଼ ଫିଗର କରୁଛି ଏଠି। ଏଇଟା ହିଁ ଆପଣଙ୍କର ବୁଝିବା କଥା, ଆଉ ତ ସବୁ ଆପଣ ବୁଝି ହିଁ ପାରୁଥିବେ। ଥର ମୁଁ ଆପଣ ଫାଷ୍ଟ ନେଇଥିଲି ଡି, ଠିକ୍ ଅଛି, ଡି, ଠିକ୍ ଅଛି। ମୁଁ ଆପଣଙ୍କୁ କହିଥିଲି ଏଠି ନେଇଥିଲି ଟି। ଡି ଟି ଭିତରେ କେତେ ଜଣ ବସୁଛନ୍ତି ନା 13 ଜଣ। ମୁଁ ଏଠି ପୁରା ଗାର ଟାଣି ଫାଷ୍ଟ କ୍ୱେଶ୍ଚିନ୍ ଦେଖାଉଛି। ଡି ଆଉ ଟି ଭିତରେ 13 ଜଣ ବସୁଛନ୍ତି। ମୁଁ ଫାଷ୍ଟ ଗାର ଟାଣି ପୁରା ଦେଖାଉଛି, ପୁରା ଭଲ କରି ବୁଝନ୍ତୁ ଆପଣ। ଗାର ଟାଣି ମୁଁ ଦେଖାଉଛି। 1, 2, 3, 4, 5, 6, 7, 8, 9, 10, 11, 12, 13। 13 ଜଣ ବସିଲେ, ଗଲା। ତାପରେ ସେ କ'ଣ କଲା? R is 8 to the right of T. ତାମାନେ ଆମେ ଜାଣିଲେ ଆର୍ ଟିର ରାଇଟ୍କୁ ବସିବ, ମାନେ ଆର୍ ଏପଟକୁ ବସିବ। ଆଣ୍ଡ ଆର୍ ଆଉ ଟି ଭିତରେ R 8 to the right of T, ମାନେ ଆର୍ ଆଉ ଟି ଭିତରେ ସାତ ଜଣ ବସିବେ। ତ ବସେଇ ଦେଉଛି ମୁଁ ଆର୍କୁ। 1, 2, 3, 4, 5, 6, 7।
ଏଠି ମୁଁ କାହାକୁ ବସେଇଥିଲି? ଆର୍କୁ ବସେଇଥିଲି। ଏବେ କ'ଣ ପଚାରିଛି? ସେ କହୁଛି ଡି ଆଉ ଆର୍ ଭିତରେ କେତେ ଜଣ ବସିବେ? କେତେ ଜଣ ବସିବେ? 1, 2, 3, 4, 5। କେତେ ଜଣ ବସିଲେ ନା 5 ଜଣ ବସିଲେ, 5 ଜଣ। ଆପଣ କହିବେ, ସାର୍, ଏଠି ତ 5 ଜଣ, 8, 10, 15 ଜଣ ଅଛନ୍ତି, ଗଣି ଦେଉଛନ୍ତି। ଯଦି 50 ଜଣ ଥିବେ, 180 ଜଣ ଥିବେ, ସେଇଟା ତ ଫିଗର କାଟିଲେ ନା। ଆପଣଙ୍କୁ ଆ ଭିତରୁ ଆମେ କନସେପ୍ଟ ବାହାର କରିବା। କେମିତି କନସେପ୍ଟ ବାହାର କରିବା? ଆଙ୍କ ଭିତରେ କେତେ ଜଣ ବସିଲେ? ସିମ୍ପଲ୍ କନସେପ୍ଟ ଆମେ ବାହାର କରିବା। ଦେଖନ୍ତୁ, ଆପଣ ମାନେ ବିନା ଗଣିକିରି ଥର ବି କେମିତି ଆମେ ବାହାର କରିପାରିବା, ଆମେ ସେ ବିଷୟରେ ଏବେ ଡିସ୍କସନ୍ କରିଦେବା ଟିକେ। ମୁଁ ଟୋଟାଲ୍ ଆପଣଙ୍କୁ ପୁରା ଆଉ ଗୋଟେ ବଡ଼ ଫିଗର କରି ଦେଖାଉଛି। ଥରେ ଆମର ରୋ ଅଛି, ସାଉଥକୁ ଫେସ୍ କରୁଛନ୍ତି। ଆମେ କେଉଁଠି ଥିଲେ? ସେ କହୁଛି ଟି ସେ R is 8 to the right of T which 14 to the left of D. ତ ଡି ହେଲା ଆମର ଏଠି କିଏ ଅଛି? ଆମର ଏଠି ଅଛି ଧର ଟି ଅଛି। ଆମେ ଜାଣିଛେ ଆଙ୍କ ଭିତରେ ଇଏ ହେଲା ଡିରୁ ଇଏ ହେଲା କେତେ? 14 to the left of D. ଏଠି ସେ କହୁଛି R is 8 to the right of D. ତାମାନେ ଆମେ ଜାଣିଲେ ଆର୍ 8 କେଉଁଠି ବସିବ। R is 8 to the right of D ମାନେ ଯଦି ଟି ଡିରୁ 14 ତମ ଡାହାଣକୁ ଅଛି, ତାହେଲେ ଆର୍ ଡିରୁ କେତେ ତମ ଡାହାଣକୁ ଥିବ ନା ସିମ୍ପଲ୍ କଥା, 14। ଆଣ୍ଡ ସେ କହୁଛି ଆର୍ ମାନେ ରାଇଟ୍କୁ, ଟିର ରାଇଟ୍ କେତେ ନା 8। ତ 14ରୁ ଏଠୁ 8 ମାଇନସ୍ କରିଦେବା, ଏଠି ହେଲା 6। ତାମାନେ କ'ଣ ମୁଁ ଏଠି ଲେଖିପାରିବି? R is 6 to the right of D. ଆମେ ଜାଣିଛେ R is 6 to the right of D ମାନେ ଆର୍ ଆଉ ଡି ଭିତରେ କେତେ ଜଣ ରହିବେ? ଓବିୟସଲି 5 ଜଣ ରହିବେ, ବା ଆର୍ ଲେଫ୍ଟକୁ ଆଣ୍ଡ ଡି ଭିତରେ 5 ଜଣ ରହିବେ। ତ ଆମେ ଏମିତି ବି ଏଠି 5 ଅଛି ବୋଲି ଲେଖିପାରିବା। ଜିନିଷ ବୁଝି ହେଉଛି? R is 6 to the ମାନେ ସରି, ରାଇଟ୍ କହୁଛି, R is 6 to the left of D ମାନେ R is 6 to the right of D କହିଦେଲି। R is 6 to the left of D ମାନେ ଆପଣ ଯାହା ବି ବୁଝନ୍ତୁ, ଆର୍ ଆଉ ଡି ଭିତରେ 5 ଜଣ ରହିବେ। କେମିତି ନା ଡି ଏଠି ଅଛି, 1, 2, 3, 4, 5 ହେଲେ ସିନା ଏଠି ଆର୍ ରହିବ। ଆମେ 6 ଟୁ the ମାନେ ଲେଫ୍ଟ କେମିତି କହିବା ନା 1, 2, 3, 4, 5, 6 ହେଲେ 6 ଟୁ the left କହିବା ନା, 6 ନମ୍ବରରେ ହିଁ ଯାଇ ଆର୍ ପଡ଼ିବ। ଜିନିଷ ବୁଝି ହେଉଛି? ତ ନନ୍ ଅଫ୍ this ହେଇଯିବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। ସେ କହୁଛି, in a class there are 20 students where boys are twice that of girls. ଏତିକି ପଢ଼ିବା ମାନେ ଆପଣଙ୍କ ମାଇଣ୍ଡରେ ଏତିକି ଚାଲିବା କଥା କି 120 ଷ୍ଟୁଡେଣ୍ଟ ଅଛନ୍ତି ଏଠି, ଥର ବଏଜ୍ ଆଣ୍ଡ ଗାର୍ଲସ, ବଏଜ୍ ଗାର୍ଲସଙ୍କ ରେସିଓ ଥର 2:1, ତାମାନେ 2 ପ୍ଲସ୍ 1, 3ର ଭ୍ୟାଲୁ ହେଲା 120, 1ର ଭ୍ୟାଲୁ ହେଲା କେତେ? 40। ତ 40 ହେଇଗଲେ ଇଏ ହେଇଗଲା ଆପଣଙ୍କର କେତେ? 80। ଆଣ୍ଡ ଇଏ ହେଇଗଲା ଆପଣଙ୍କର 40। ଏତିକି ଆପଣଙ୍କ ମାଇଣ୍ଡରେ ମାନେ ରଫ୍ରେ ନୋଟ୍ କରିକି ନେକ୍ସଟ ପଢ଼ିବେ, ନହେଲେ କ'ଣ ପ୍ରୋବ୍ଲେମ୍ ହେବ କି ଏଟାକୁ ଯାହା ବି ହେଲେ ଆପଣଙ୍କୁ କରିବାକୁ ପଡ଼ିବ। ପୁଣି ନେକ୍ସଟ ପଢ଼ି ଯାଇଥିବେ, ପୁଣି ଫେରିବେ, ନେକ୍ସଟ ପଢ଼ିବାରେ ଟାଇମ୍ ୱେଷ୍ଟ ହେବ, ପୁଣି ଫେରିବାରେ ଟାଇମ୍ ୱେଷ୍ଟ ହେବ, ପୁଣି ଆକୁ କରିବାରେ ବି ଟାଇମ୍ ଯିବ। ତ ଆକୁ ଡାଟା ସାଙ୍ଗେ ସାଙ୍ଗେ ଆମେ ଆକୁମୁଲେଟ୍ କରିଦେବା, ତାର ଯାହା ବି ସେଥିରୁ ଡାଟା ବାହାର କରିପାରିବ, ନେକ୍ସଟ କରିକି ନେକ୍ସଟ ଲାଇନ୍କୁ ଆମେ ଯିବା, ଯାହାଫଳରେ ଆମେ ମାନେ ଲାଷ୍ଟ ଲାଇନ୍ରେ ପଢ଼ିବାକୁ ଆମେ କୋଶ୍ଚିନ୍ ଆନ୍ସର୍ ବାହାରି ଯାଇଥିବ। ଜିନିଷ ବୁଝିହେଉଛି? ସେ କହୁଛି ରାମୁ ଏ ବଏଜ୍, ଦେଖ ମାର୍କ କରନ୍ତୁ। ସେ କହୁଛି there are 20 student ଅଛନ୍ତି, 20 ଷ୍ଟୁଡେଣ୍ଟରୁ ଏତିକି ବଏଜ୍ ଆଣ୍ଡ ଏତିକି ଗର୍ଲସ ଅଛନ୍ତି। ସେ କହୁଛି ରାମୁ ଗୋଟେ ବୟ, ସେ କ'ଣ କରୁଛି? Rank 25th from the top. ତାମାନେ ଏଠି ଧର ମୁଁ ଟପ୍ରୁ ଥର କରୁଛି, ଏଠି ଧର ରାମୁ, ଠିକ୍ ଅଛି। ରାମୁ ଏଠି ଟପ୍ରୁ ଅଛି 25th, ମାନେ ମୁଁ ଜାଣିଲି ରାମୁ ଆଗକୁ କେତେ ଜଣ ଅଛନ୍ତି ନା 24 ଜଣ ଅଛନ୍ତି। ଏତିକି ମୋ ମନରେ କ୍ଲିଅର। ସେ କହୁଛି if there are 10 girls ahead of Ramu. ସାଙ୍ଗେ ସାଙ୍ଗେ ମୁଁ ଜାଣିଥିଲି ରାମୁ ଆହେଡ଼ ମାନେ ବୁଝୁଛନ୍ତି ତ, ରାମୁ ଆଗରେ। ମୁଁ ପ୍ରଥମେ କନସେପ୍ଟ ଆପଣ କ୍ଲିଅର କରିଛି। ତ ଏଠି 24 ଜଣ ଅଛନ୍ତି ମାନେ ଏଠି ବଏଜ୍ କେତେ ଜଣ ଅଛନ୍ତି ନା 10 ଜଣ। ଯଦି ଗାର୍ଲସ କହିଦେଉଛି, ବଏଜ୍ ତାହେଲେ ଓଭିୟସଲି ଅଛନ୍ତି 14 ଜଣ। 14 ଜଣ ଏଠି ବଏଜ୍ ଅଛନ୍ତି, ଗାର୍ଲସ ଅଛନ୍ତି 10 ଜଣ। ଏତିକି ମୁଁ କ୍ଲିଅର ହେଇଗଲି। ସେ କହୁଛି how many boys are after him in the rank? After him rank ମାନେ ତା ପରେ କେତେ ଜଣ ବଏଜ୍ ଅଛନ୍ତି। ସିମ୍ପଲ୍ କଥା, ଆମ ପାଖରେ ଟୋଟାଲ୍ ବଏଜ୍ କେତେ ଅଛନ୍ତି ନା ଟୋଟାଲ୍ ବଏଜ୍ ଅଛନ୍ତି 10 ଜଣ। ରାମୁ ପରେ କେତେ ଅଛନ୍ତି ନା ରାମୁ ପରେ ଅଛନ୍ତି, ସରି, ରାମୁ ଆଗରେ ଅଛନ୍ତି 14 ଜଣ ଆଣ୍ଡ ରାମୁ ବି ଏକ। ସେ କ'ଣ ପଚାରିଛି? ରାମୁ ପଛରେ କେତେ ଜଣ ଅଛନ୍ତି। ତ ରାମୁ ପଛରେ କେତେ ଜଣ ଅଛନ୍ତି ମାନେ ରାମୁକୁ ତ ଆମେ ଆଉ ଇନକ୍ଲୁଡ଼ କରିବାନି ନା। ତ ରାମୁ ହେଇଗଲା ଏକ, ତା ଆଗରେ ଥିଲେ 14। ତ 80ରୁ ଆମେ ମାଇନସ୍ କରିଦେବା 15, ତ ହେଇଯିବ ଆମର 65। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। କ୍ଲିୟର ହେଉଛି ନା କନସେପ୍ଟ? ମୋତେ ଆସ୍ତେ ଆସ୍ତେ କୁହନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓକେ, ଏବେ ଆମେ କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସଲ୍ଭ କରିବା। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମାନେ ମୁଁ କେଉଁ କେଉଁ କ୍ୱେଶ୍ଚିନ୍ ନେଇଛି କ୍ଲାସ୍ରେ ମୁଁ କହିଦେଉଛି, ଆଣ୍ଡ ମ୍ୟାକ୍ସିମମ୍ ଆମେ ସେଇ ଲେବୁଲ୍ର କ୍ୱେଶ୍ଚିନ୍ ଯାଇ ଯିବା। ମୁଁ ନେଇଛି ଓଏମ୍ସିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ନେଇଛି। ଓଏମ୍ସିର ମୋ ପାଖରେ କିଛି ସିଫ୍ଟର କ୍ୱେଶ୍ଚିନ୍ ଥିଲା, ସେଥିରେ ଅର୍ଡ଼ର ରାଙ୍କିଙ୍ଗର ଯାହା ଆସିଥିଲା, SSC, CPO, ସିଜିଏଲ୍ର, ଆଣ୍ଡ ଆପଣଙ୍କର IBPS PO pre, RRB PO pre, RRB clerk ପ୍ରିର କିଛି ମୁଁ କୋଶ୍ଚିନ୍ ନେଇଛି। ଆମେ ତାକୁ ଏବେ ସଲ୍ଭ କରିବା। ଦେଖିବା ଆମେ ଯାହା ପଢ଼ିଲେ, ଆମେ ଯେଉଁ କନସେପ୍ଟ ପଢ଼ିଲେ ତା ଅନୁସାରେ କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କଲେ, ଆମ ଅନୁସାରେ ଆମେ ଯାହା କନସେପ୍ଟ ପଢ଼ି କୋଶ୍ଚିନ୍ ପ୍ରାକ୍ଟିସ୍ କଲେ, ପ୍ରିଭିୟସ୍ ଇୟର୍ ମାନଙ୍କରେ ଯେଉଁ ପଢ଼ିଥିବା କୋଶ୍ଚିନ୍ ଆମେ କରିପାରୁଛେ ନା ନାହିଁ। ସିମ୍ପଲ୍ ଆମ ଇଣ୍ଟେନସନ୍ ହେଲା ଏହା। ଯଦି ଆମେ କରିପାରୁଛେ, ଆମ କନସେପ୍ଟ ଠିକ୍ଠାକ୍ ଲାଗିପାରୁଛି, ତାହେଲେ ଆମ କନଫିଡେନ୍ସ ଓଭିୟସଲି ବଢ଼ିବ ଆଣ୍ଡ ଆମେ ଏକ୍ଜାମ୍ରେ ଭଲ କରିବା ପାରିବା ବୋଲି ଆମର ବିଶ୍ୱାସ ପାଇବ। ଠିକ୍ ଅଛି, ଫାର୍ଷ୍ଟ କୋଶ୍ଚିନ୍ ଦେଖ। ସେ କହୁଛି ନା row of boys, Rohan 10th position from the right end. ତାମାନେ ଏଇଟା ସମସ୍ତେ ବୁଝୁଥିବେ, ରୋହନ 10th right ଏଣ୍ଡରୁ 10th position ବସୁଛି। Pankaj 19th from the left of Rohan. ଦେଖ, ଏପର୍ଯ୍ୟନ୍ତ I think figure draw କରିବାକୁ ପଡ଼ୁନି, ମୁଁ ଡ୍ର କରିବି, ବଟ୍ ମୁଁ ଚାହୁଁଛି ଆପଣ ଯେଉଁ ଫିଗର ଅନ୍ନେସେସରି ଫିଗର ଦରକାର ନାହିଁ, ଆମେ ବି ସେଇ ଟାଇପ୍ର ଟିକେ ଆପ୍ରୋଚ୍ ଲଗେଇବା। ଏତିକି ତ ଆମେ ଜାଣିପାରୁଛେ ନା, ଡାହାଣ ପଟରୁ ରୋହନ ଅଛି 10 ନମ୍ବରରେ, ପଙ୍କଜ ରୋହନ ଠାରୁ 19 ନମ୍ବର ପୁଣି ଆପଣଙ୍କର କ'ଣ ଲେଫ୍ଟରେ ଅଛି। ତାମାନେ ପଙ୍କଜ ରାଇଟ୍ ସାଇଡ଼୍ରୁ 19, 10, 29 ଅଛି। ଏତିକି ଆମେ ଜାଣିପାରୁଛେ। ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟ ଦେଇଛି 53। ସାଙ୍ଗେ ସାଙ୍ଗେ ମାଇଣ୍ଡ ଏଗୁଡ଼ା ସବୁ ଚାଲିଛି। Then what will the position of Pankaj from the left end? ତ ପଙ୍କଜ ରାଇଟ୍ ସାଇଡ଼୍ରୁ ଆମେ ଜାଣିଛେ ଅଛି କେଉଁଥିରେ ନା 29 ନମ୍ବରରେ ଅଛି। ତ ଲେଫ୍ଟ ସାଇଡ଼୍ରୁ କେତେ ରହିବ ନା ଟୋଟାଲ୍ ଦେଇଦେଇଛି 53, ଲେଫ୍ଟ ସାଇଡ଼୍ରୁ କେତେ ନା 29, ଆଉ ଇଏ ରହିଲା 28। ତ ମାଇନସ୍ କରିଦେବା, 13ରୁ 8 ଗଲେ 5, କେଉଁଠି ଅଛି ନା ଗୋଟେ ଜାଗାରେ ଅଛି, ସିମ୍ପଲ୍। ତ ଓଭିୟସଲି ଆପଣଙ୍କ 4 2 ଗଲେ 2 ହେବ। ଓକେ, 5 ତ ଏକ ସ୍ଥାନରେ କେଉଁଠି ନାହିଁ, ଏମିତି ଆମେ ମାର୍କ କରିପାରିବା। ତ ଆମେ କ'ଣ କଲେ, ଏଇଟା ଆପଣଙ୍କ ଏକ୍ଜାମ୍ରେ ଆପ୍ରୋଚ୍ ହେବା ଦରକାର। ତ ଆମେ କ'ଣ କଲେ ମୁଁ ଆପଣଙ୍କୁ ଖାଲି କହିଦେଉଛି। ଇନ୍ ରୋ ବଏଜ୍, ଧର ରୋ ଅଫ୍ ବଏଜ୍ ଆପଣଙ୍କର ଅଛି ଏଠି, Rohan 10th position from the right end. ତ ଏଠି ଥର ହେଲା ଆପଣଙ୍କର ରୋହନ ରାଇଟ୍ ଏଣ୍ଡରୁ ଏଠି ଆପଣଙ୍କର 10th ପୋଜିସନ୍ରେ ଅଛି। ଠିକ୍ ଅଛି। Pankaj 19th place to the left of Rohan. ମନେକର ପଙ୍କଜ ଏଇଠି ଅଛି, ତ ଏଇଠୁ 19th place ମାନେ ଟୋଟାଲ୍ ଆପଣଙ୍କର କେତେ ହେଲା ନା 10, ଇଏ ହେଲା 19, ତ ଟୋଟାଲ୍ ହେଇଗଲା 29। ତ ଏଠି ଆମର ଅଛି କିଏ ଅଛି? ଏଠି ଆମର ପଙ୍କଜ ଅଛି। ତାହେଲେ ପଙ୍କଜ ରାଇଟ୍ରୁ କେତେ ଅଛି? ପଙ୍କଜ ରାଇଟ୍ରୁ ଅଛି 29ରେ। ଟୋଟାଲ୍ ଆମକୁ ଦେଇଦେଇଛି 53। ତ ପଙ୍କଜ ଲେଫ୍ଟରୁ କେତେ ବାହାରିବ ନା 53 ମାଇନସ୍ 29 ପ୍ଲସ୍ 1, ବା ଆମେ କ'ଣ କହୁ 53ରୁ 28 ସିମ୍ପଲ୍ ମାଇନସ୍ କରିଦେବା, 25 ଆସିବ, 25। କ୍ଲିୟର ହେଲା OMC question. Next ଦେଖନ୍ତୁ OMCର କ୍ୱେଶ୍ଚିନ୍। ଠିକ୍ ଅଛି, in a row of boys, Ramesh 13th position from the left and 15th position from the right end. ଏତିକି ଜାଣିଦେବେ ମାନେ ଡାଇରେକ୍ଟ ଲେଖିବେ। ଏଠି ରୋ ଅଫ୍ ବଏଜ୍ ଲେଖିଛି, ଦେଖନ୍ତୁ ଏଠି କ'ଣ ଲେଖିଛି, in a row of boys. ତା ମାନେ ଯେଉଁ ରମେଶ ଦେଇଛି ସେ କାହା ବିଷୟରେ ଦେଇଛି ନା ବଏଜ୍ଙ୍କ ବିଷୟରେ କଥାବାର୍ତ୍ତା କରୁଛି, ଟୋଟାଲ୍ ଷ୍ଟୁଡେଣ୍ଟଙ୍କ ବିଷୟରେ ସେଠି କଥାବାର୍ତ୍ତା କରିନି, କାରଣ ଏଠି ବି ଗାର୍ଲସ ଅଛି, ବୁଝିପାରୁଛନ୍ତି? ତ ଆପଣ ଏଠି ଲେଖିବେ ଟୋଟାଲ୍, ଏଠି କ'ଣ ଲେଖିବେ ନା ଟୋଟାଲ୍ ଏଠି ବଏଜ୍। ଜିନିଷ ବୁଝି ହେଉଛି କେମିତି ୱାର୍ଡ଼ିଂରେ ଆପଣ ଧରିକି ଆମେ ଚାଲିବା। ତ ଟୋଟାଲ୍ ବଏଜ୍ କେତେ ହେଲା ନା ଜଣଙ୍କର ପୋଜିସନ୍ ଉଭୟ ଲେଫ୍ଟ ଆଉ ରାଇଟ୍ରୁ ଦେଇଛି 13, 15, 15 10 25, ମାଇନସ୍ କରିଦେବା 2 ହେଲା 23, ମାଇନସ୍ 1 22। ଟୋଟାଲ୍ ନମ୍ବର ଅଫ୍ ବଏଜ୍ ଆମର ଅଛନ୍ତି କେତେ ନା ଟୋଟାଲ୍ ନମ୍ବର ଅଫ୍ ବଏଜ୍ ଆମର ଅଛନ୍ତି କେତେ? ଟୋଟାଲ୍ ନମ୍ବର ଅଫ୍ ବଏଜ୍ ଅଛନ୍ତି ଆମର ଯେଉଁ ଠିକ୍ ହେଲା ତ 15 10 25 3, sorry, I am so sorry, ଏଇଟା ଟିକେ ମିଷ୍ଟେକ୍ ହେଇଗଲା ତ ସରି। ଟୋଟାଲ୍ ନମ୍ବର ବଏଜ୍ କେତେ ଅଛନ୍ତି? 15ରେ 13 ମିଶାଇବା, 15 10 25, 3 28, ଇଏ ଗଲା ହେଇଗଲା ଆମର କେତେ ନା 27। ଟୋଟାଲ୍ ନମ୍ବର ବଏଜ୍ ଅଛନ୍ତି 27। ସେ କହୁଛି in a row of girls, ଗାର୍ଲସଙ୍କ ବିଷୟରେ ଆସିଲା, Priya 12 position from the right end and is 11th position from the left end. ତ ଟୋଟାଲ୍ ଗାର୍ଲସ ମୁଁ ଏମିତି ଲେଖିଦେଉଛି, ଟୋଟାଲ୍ ଗାର୍ଲସ କେତେ ଅଛନ୍ତି ନା ପ୍ରିୟା ହେଲା 12 ଆଣ୍ଡ 11। ଠିକ୍ ଅଛି, ତ 12 ମୁଁ 10 ମିଶାଇଦେବି, 12 11 ମିଶାଇ ମାଇନସ୍ 1 କରିବା ଯାହା, 12 10 ମିଶାଇଦେବି 22 ହେଇଗଲା। ସେୟା ଜିନିଷ ବୁଝିହେଲା। How many girls and boys, ତ ଟୋଟାଲ୍ ମିଶାଇଦେବା, 7 2 9 49। ବୁଝି ହେଉଛି ଜିନିଷ ପୁରା ଯାହା ଆମେ ପଢ଼ିଛେ କାମରେ ଲାଗୁଛି ନାହିଁ ମୋତେ କୁହନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଟିକେ ବଡ଼ ଦେଖାଯାଉଛି ବଟ୍ ଦେଖିବା। ସେ କହୁଛି 31 students are standing in a queue. ଠିକ୍ ଅଛି, ସେ କହୁଛି such that the head boy Ramesh is standing exactly middle of the queue. Okay, ତ ଗୋଟେ କ୍ୟୁ ଅଛି, ଆପଣ ହରାଇଜେଣ୍ଟାଲ ଭର୍ଟିକାଲ ଯେମିତି ନିଅନ୍ତୁ କିଛି ଫରକ ପକାଇବନି। ମନେକର ଏଠି ଅଛି ରମେଶ, ସେ ଗୋଟେ ଥର ବୟ ଅଛି, ମିଡିଲ୍ ଅଫ୍ the କ୍ୟୁରେ ଅଛି। ସେ କହୁଛି Peter is standing at the second position. Okay, Peter is standing at the second position. ତ ଏପଟରେ ବାଁ ପଟରେ କି ଡାହାଣ ପଟରେ ଆମେ କିଛି ଜାଣିନେ। And another boy is standing ahead of him. ଦେଖ, Peter is standing at the second position ଦେଇଛି ମାନେ ପିଟର କ'ଣ ଫାର୍ଷ୍ଟ ସେକେଣ୍ଡ। ତ ଆମେ ଏଇଠୁ ଆଉ ଟିକେ କ୍ଲାରିଟି ପାଇଲେ, ଆନାଦର ବୟ ଯେତେବେଳେ ଆହେଡ୍ ଅଫ୍ ହିମ୍ ଦେଇଦେଲା ତାମାନେ ଆମେ ଜାଣିଲେ କ'ଣ ପିଟର ଥର ଏଠି ବସିଲେ ପିଟର ଏଠି, ପିଟର କେଉଁଠି ନା ପିଟର ଏଠି ବସିଛି। ଆଉ ଗୋଟେ କଥା, ଯେତେବେଳେ 31 ଗୋଟେ କ୍ୟୁରେ 31 ଜଣ ଅଛନ୍ତି ଆଣ୍ଡ ରମେଶ ମିଡ଼ିଲରେ ଅଛି ମାନେ ଆମ ମନରେ ଏତିକି ଆସିବା ଦରକାର କି ଆଡ଼କୁ ଅଛନ୍ତି କେତେ? 15। ଆଡ଼କୁ ଅଛନ୍ତି 15। ଆରେ 15 15 30, ରମେଶ ହେଇଗଲା 31। ସିମ୍ପଲ୍ କଥା। ତାପରେ ସେ କ'ଣ କହୁଛି? Swati standing last. Swati କେଉଁଠି ଷ୍ଟାଣ୍ଡିଂ କରୁଛି ନା ଏଇଠି ଆମର ସ୍ୱାତି ରହିଛି। Immediately behind her best friend Rupesh. ତ ଏଠି ଆମର କିଏ ଅଛି? ରୂପେଶ। ଏଠି ତାହେଲେ ମୁଁ ରମେଶ ଲେଖିଦେଉଛି ଆଣ୍ଡ ଆକୁ ମୁଁ ଏମିତି ରୂପେଶ ଲେଖିଦେଉଛି, ଠିକ୍ ଅଛି। ସେ Rupesh, who is the brother of Ramesh. ତ ରୂପେଶ ରମେଶର ଭାଇ। If there are seven boys between Ramesh and Peter, ସେ କହୁଛି ରମେଶ ଆଣ୍ଡ ପିଟର ଭିତରେ ସେଭେନ୍ ବଏଜ୍ ଅଛନ୍ତି। ସିମ୍ପଲ୍ କଥା, ଦେଖନ୍ତୁ, ଜିନିଷ ମାର୍କ କରନ୍ତୁ। ରମେଶ ଆଣ୍ଡ ପିଟର, ମୁଁ ଆଉ ଗୋଟେ ଇଏ କରୁଛି। ରମେଶ ଆଉ ପିଟର ଭିତରେ ଆମର ଏଇଠୁ ଏତିକି ହେଲେ ରମେଶ ପିଟର। ଆମେ ଜାଣିଛେ ରମେଶ ବାଁ ପଟରେ କେତେ ଜଣ ଅଛନ୍ତି ବା ଆହେଡ଼ ବି ଯାହା କୁହନ୍ତୁ, 15 ଜଣ ଅଛନ୍ତି। 15 ଜଣରୁ 2 ଜଣ ଯାଇସାରିଲେଣି, ପିଟର ଆଉ ଗୋଟେ ତା ଫାଷ୍ଟ ଯିଏ ଅଛି ସେ ଯାଇସାରିଲେଣି। ସେ କହୁଛି ରମେଶ ଆଉ ପିଟର ଭିତରେ କେତେ ଜଣ ଆମର ଅଛନ୍ତି ନା ଟୋଟାଲ୍ ଆମର ଏଠି 13 ଜଣ ଅଛନ୍ତି। 13, 14, 15, ରମେଶ ପିଟର ଭିତରେ 13 ଜଣ ଅଛନ୍ତି। ସେ କହୁଛି 13 ଜଣରୁ 7 ଜଣ କ'ଣ? ବଏଜ୍। ତ ମୁଁ ଏଠି ଲେଖିଦେଉଛି, ତ 7 ହେଲେ କ'ଣ? ବଏଜ୍ ଆଣ୍ଡ ଓଭିୟସଲି 6 ହେଲେ ଗର୍ଲସ। ସରିଲା କଥା। And there are six boys behind Ramesh. ତ ରମେଶ ପଛରେ 6 ଜଣ କ'ଣ? ପୁଅ ଅଛନ୍ତି। ତ ରମେଶ ପଛରେ ଟୋଟାଲ୍ ଅଛନ୍ତି କେତେ ଜଣ ନା ଟୋଟାଲ୍ ଅଛନ୍ତି 15 ଜଣ। ତ 15 ଜଣରୁ 6 ଜଣ କ'ଣ ନା ବଏଜ୍, ଓଭିୟସଲି 9 ଜଣ କ'ଣ ହେଇଗଲା? ଗର୍ଲସ ହେଇଗଲେ। Then identify the total number girls. Total number girls କେତେ ହେଇଗଲା ନା ଇଏ 6, ଇଏ 9, ତ 9 6 କେତେ ହେଇଗଲା ନା 9 6 ହେଇଗଲା 15। ସିମ୍ପଲ୍। ଓକେ, ଦେଖ, କୋଶ୍ଚିନ୍ କମ୍ପ୍ଲିକେଟେଡ଼ ଥିଲା, ମାନେ କମ୍ପ୍ଲିକେଟେଡ଼ ତ ମୁଁ କହିବିନି, ଲାଙ୍ଗୁଏଜରେ ଟିକେ ତା ଭାଇ ତା ଇଏ ଅନ୍ନେସେସରି ଟର୍ମ ସେଠି ସବୁ ଦେଇଛି, ବଟ୍ ତା ସାଙ୍ଗରେ ଆମେ କିଛି ରିଲେସନ୍ ନାହିଁ। ଆମେ ଆସ୍ତେ ଆସ୍ତେ କୋଶ୍ଚିନ୍ ପଢ଼ିଲେ, ଯେତିକି ପଢ଼ିଲେ ତାର ଡାଟା ଆମେ ଫିଗରରେ ପୁଟ୍ କଲେ। ଏଇ ଟାଇପ୍ର କୋଶ୍ଚିନ୍ ଆମେ ଟିକେ ଫିଗର କଲେ ଆମକୁ ମାନେ ଫିଗର କରିବାକୁ ପଡ଼ିବ, ନହେଲେ ସ୍କିପ୍ କରିଦେବୁ ମାଇଣ୍ଡରେ। ଏଇ ଟାଇପ୍ର କୋଶ୍ଚିନ୍ ସଲ୍ଭ କରିବା ଏକ୍ଜାମ୍ରେ ଇମ୍ପସିବଲ୍ ଟାଇପ୍ର ଜିନିଷ। ଓକେ, ତ ଆମେ ଫିଗର କଲେ, ଯାହା ଯାହା ପଢ଼ିଲେ ଫିଗର କରି କରି ଚାଲେ, ନା କି ପୁରା ବସି ପଢ଼ିଲେ କିଛି ବୁଝିପାରିଲେନି, ପୁଣି ଯାଇ ମୂଳକୁ ପଢ଼ିଲେ ପୁଣି ଗଲେ। ନାହିଁ, ଯେତିକି ପଢ଼ିଲେ ଆମ ମାଇଣ୍ଡରେ ଯଦି ଆସିଲେ ଆମେ କରି କରି ଚାଲିବା, ନ ଆସିଲେ ଆମେ ଛାଡ଼ିଦେବା। ନେକ୍ସଟ ଲାଇନ୍ରେ କିଛି କ୍ଲୁ ପାଇଲେ ପୁଣି ପ୍ରିଭିୟସ୍ ଲାଇନ୍କୁ ଆମେ ପୁଟଅପ୍ କରିବା। ଜିନିଷ ଆପ୍ରୋଚ୍ ବୁଝି ହେଉଛି ନା ନାହିଁ ମୋତେ କୁହନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ସେ କହୁଛି in admission queue 35 students are standing, 35 ଜଣ ଠିଆ ହେଇଛନ୍ତି, such that Mohan has 11 students ahead of him. ତାମାନେ ଏଠି ବୁଝନ୍ତୁ, ଏଠି ଟିକେ ଧର ଏଇଠି ଆପଣଙ୍କର ଅଛନ୍ତି, ଗୋଟେ କ୍ୟୁ ଅଛି, 35 ଜଣ ଠିଆ ହେଇଛନ୍ତି, ଠିକ୍ ଅଛି। ମୋହନ ଷ୍ଟାଣ୍ଡ କେଉଁଠି ନା Mohan 11 student ahead of him. ତାମାନେ ମୋହନ ଆଗରେ 11 ଜଣ ଅଛନ୍ତି, 11 ଜଣ ଷ୍ଟୁଡେଣ୍ଟସ୍ ଅଛନ୍ତି, ଠିକ୍ ଅଛି, and eight girls behind him. ତ ଏଠି ୱାର୍ଡ଼ିଂ ମାର୍କ କରନ୍ତୁ, ମୋହନ ଆଗରେ ଆମର 11 ଜଣ ଷ୍ଟୁଡେଣ୍ଟସ୍ ଅଛନ୍ତି। ଷ୍ଟୁଡେଣ୍ଟସ୍ କୁହାଯାଉଛି ମାନେ ବୋଥ୍ ବଏଜ୍ ଆଣ୍ଡ ଗର୍ଲସ। କିନ୍ତୁ ଯେତେବେଳେ ଏଠି ଏଇଟ୍ ଗର୍ଲସ ବିହାଇଣ୍ଡ ହିମ୍ ମାନେ ସେଠି କେବଳ ଗାର୍ଲସଙ୍କ କଥା କୁହାଯାଉଛି। ତ ଏଠି କନଫ୍ୟୁଜ୍ ହେବେନି। ଥର 35 ଜଣ ଭିତରୁ ଯଦି ମୁଁ ମୋହନକୁ ଏଇଠି ନେଇଗଲି, ତ ସେ କହୁଛି ତା ଆଗରେ 11 ଜଣ ଅଛନ୍ତି। ତାମାନେ ମୋହନ ଆଗରେ 11 ଜଣ ଅଛନ୍ତି, ତାମାନେ କ'ଣ? ମୋହନ ଟପ୍ରୁ 12 ନମ୍ବର ସ୍ଥାନରେ ଅଛି। ଜିନିଷ ଏଠି କ୍ଲିୟର ହେଉଛି। ତାମାନେ ଏଠି ମୋହନ ଆଗରେ 11 ଜଣ ଅଛନ୍ତି, ମୋହନ ଟପ୍ରୁ 12 ନମ୍ବର ସ୍ଥାନରେ ଅଛି। ମୋହନ ପୋଜିସନ୍ ହେଲା ଟପ୍ରୁ 12 ନମ୍ବର ସ୍ଥାନ। ଆଣ୍ଡ ମୋହନ ପଛରେ 8 ଜଣ ଝିଅ ଅଛନ୍ତି, ଠିକ୍ ଅଛି। ମୋହନ ପଛରେ 8 ଜଣ ଝିଅ ଅଛନ୍ତି। ଟୋଟାଲ୍ ନମ୍ବର ପୁଅ କେତେ ଅଛନ୍ତି? ଆମେ ଟୋଟାଲ୍ ନମ୍ବର ଷ୍ଟୁଡେଣ୍ଟସ୍ କିଛି ସେ କଥା କହିନି, ଠିକ୍ ଅଛି। ସେ କହୁଛି Shreya is immediately after Mohan. ଆ ମାନେ କ'ଣ? ଶ୍ରେୟା ଇମିଡ଼ିଏଟଲି ମୋହନ ପରେ, ତାମାନେ କ'ଣ? ମୋହନ ତଳ ର୍ୟାଙ୍କରେ ଅଛି। ତାମାନେ ଇଏ ହେଇଗଲା ଆପଣଙ୍କର ଶ୍ରେୟା, clear? And five boys ahead of her. ସେ କହୁଛି ଶ୍ରେୟା ଆଗରେ 5 ଜଣ ପୁଅ ଅଛନ୍ତି। ତାହେଲେ ଶ୍ରେୟା ଆଗରେ ଟୋଟାଲ୍ ନମ୍ବର ଷ୍ଟୁଡେଣ୍ଟସ୍ କେତେ ଅଛନ୍ତି ନା ମୋହନ ଆଗରେ ଟୋଟାଲ୍ ନମ୍ବର ଷ୍ଟୁଡେଣ୍ଟସ୍ ଥିଲେ 11, ତ ଶ୍ରେୟା ଆଗରେ ଟୋଟାଲ୍ ନମ୍ବର ଷ୍ଟୁଡେଣ୍ଟସ୍ କିଏ ରହିବେ ନା ଇଏ 11, ମୋହନ ଏକ ହେଇଗଲା 1। ତ ଟୋଟାଲ୍ ନମ୍ବର ଷ୍ଟୁଡେଣ୍ଟ ରହିବେ କେତେ ନା ଶ୍ରେୟା ଆଗରେ ଟୋଟାଲ୍ ନମ୍ବର ଷ୍ଟୁଡେଣ୍ଟ ରହିବେ କେତେ? 12। ସେ କହୁছে 12ରୁ କ'ଣ ଅଛନ୍ତି ନା ଫାଇଭ୍ ବଏଜ୍ ଅଛନ୍ତି। ଆଣ୍ଡ ଫାଇଭ୍, ୟେସ୍, ବଏଜ୍ କେତେ? 12ରୁ ବଏଜ୍ କେତେ ଅଛନ୍ତି ନା ବଏଜ୍ ଅଛନ୍ତି ଫାଇଭ୍ ଅଛନ୍ତି ବଏଜ୍, କ୍ଲିଅର? ଓଭିୟସଲି ଗାର୍ଲସ କେତେ ରହିବେ ନା 7, 7 5 12। ଏତିକି clear. Find the ratio of the number of boys to the number of girls. ତ ଉପର କଥା ତ ଆମର କ୍ଲିୟର ହେଇଗଲା, ତଳ କଥା ଦେଖିବା। ତଳ କଥା କ'ଣ ଆମେ ଦେଖିବା ନା ଟୋଟାଲ୍ ଆମର ଅଛନ୍ତି କେତେ ନା ଟୋଟାଲ୍ ଅଛନ୍ତି 35, ଠିକ୍ ଅଛି। ତ ତଳେ ଏଠି ଗୋଟେ ଦେଇଥିଲା Mohan 11 student ahead of him and eight girls behind him. ତ ମୋହନ ପଛରେ ଟୋଟାଲ୍ ନମ୍ବର ଷ୍ଟୁଡେଣ୍ଟସ୍ କେତେ ଅଛନ୍ତି ନା ମୋହନ ଟୋଟାଲ୍ ହେଲା ଉପର ନମ୍ବରରୁ ମୋହନ ପୋଜିସନ୍ ହେଲା 12th। ତ ଟୋଟାଲ୍ ଆମର ଅଛନ୍ତି କେତେ? ଟୋଟାଲ୍ ଆମର ଅଛନ୍ତି 35, କ୍ଲିଅର? ତ ଆଙ୍କ ଭିତରେ ମୋହନ ପରେ କେତେ ଜଣ ଅଛନ୍ତି? ମୋହନ ପରେ କେତେ ଜଣ ଅଛନ୍ତି ନା ମୋହନ ପରେ ଆମର ମୋହନ ବିହାଇଣ୍ଡରେ କେତେ ଜଣ ଅଛନ୍ତି ନା 35 ମାଇନସ୍ 12, ଆମର ଟୋଟାଲି ଅଛନ୍ତି କେତେ ନା 23 ଜଣ ଅଛନ୍ତି, 23 ଜଣ। ଏଇଠି ଗୋଟେ ଜିନିଷ ମାର୍କ କରିବେ, ଠିକ୍ ଅଛି? ଟିକେ କନଫ୍ୟୁଜିଂ ଲାଗିବ, ଜିନିଷ ମାର୍କ କରିବେ। ଆମେ ଏଠି କ'ଣ ବାହାର କଲେ ନା ମୋହନ ପଛରେ କେତେ ଜଣ ଅଛନ୍ତି, how many students behind Mohan. ତ କେତେ ହେଲା ନା 23 ହେଲା। କିନ୍ତୁ ଯଦି ପଚାରିଥାନ୍ତା ମୋହନ ଆଉ ଲାଷ୍ଟ ୱାନ୍ ଭିତରେ କେତେ ଜଣ ଅଛନ୍ତି, ତାହେଲେ 23 ହେଇନଥାନ୍ତା, 22 ହେଇଥାନ୍ତା। ମୁଁ କ'ଣ କହୁଛି ବୁଝିପାରୁଛ? ଦେଖ, ମୁଁ ଏଠି ଏକ୍ସପ୍ଲେନ୍ କରୁଛି ଆପଣଙ୍କୁ ମୁଁ କ'ଣ କହିଲି। ଏଇଠୁ ଆମେ ଆସିବା। ମୁଁ ଥର କହିଲି ଆପଣଙ୍କୁ, ମୁଁ ଥର ଏଠି ଗୋଟେ ଜିନିଷ ନେଉଛି, ବହୁତ ଛୋଟ ଛୋଟ ଜିନିଷ ଏକ୍ଜାମ୍ରେ ଭୁଲ ହେଇଯିବ। ଆଣ୍ଡ ଅପସନ୍ରେ ବି ଆପଣ ପୁରା ଏଇ ମାନେ କୋଶ୍ଚିନ୍ ଅପସନ୍ରେ ପୁରା ଆପଣଙ୍କୁ ଲାଗି ଲାଗି ଦେଇଥିବ, 25, 26, 27 ଏମିତି ଦେଇଥିବ। ତ ଟିକେ ଭଲକରି ମାର୍କ କରନ୍ତୁ। ମୁଁ ଥର ଗୋଟେ ଏଠି ଇଏ ନେଇଗଲି, ଓକେ। ମୁଁ କହୁଛି 1, 2, 3, 4, 5, 6, 7, 8, 9, 10, 11, 12, 12 ଜଣଙ୍କୁ ନେଇଗଲେ। ଗୋଟେ ଏଠି ହାଇପୋଥେଟିକାଲି ମୁଁ ମାର୍କ କରିଦେଉଛି। ଇଏ ହେଲା ଏ। ଏର ର୍ୟାଙ୍କ ଉପରୁ କେତେ ଅଛି? 1, 2, 3, 4, 5, 6, 7। ଏର ର୍ୟାଙ୍କ ଉପରୁ ସେଭେନ୍ଥ ଅଛି। ଟୋଟାଲ୍ ନମ୍ବର ଆମର କେତେ ଅଛନ୍ତି? ଟୋଟାଲ୍ ନମ୍ବର ହେଲା 12 ଅଛନ୍ତି। ଆମକୁ ଯଦି ଏଠି ପଚରାଯାଉଛି ଏ ପରେ, ଏ ବିହାଇଣ୍ଡ, ଏ ପଛରେ କେତେ ଜଣ ଅଛନ୍ତି, ଆମେ କ'ଣ କରୁଛେ ନା ଏର ର୍ୟାଙ୍କ ଉପରୁ ହେଲା କେତେ? ଏର ର୍ୟାଙ୍କ ଉପରୁ ହେଲା 7। ତ 12 7 ଫେଡ଼ି ଦେଉଛେ, ହେଉଛି 5। 5 ଜଣ ଅଛନ୍ତି କି? ୟେସ୍, 1, 2, 3, 4, 5, କ୍ଲିଅର। କିନ୍ତୁ ଯଦି ପଚରାଗଲା ଲାଷ୍ଟରେ ମନେକର ବି ଅଛି, ବି ଆଉ ଏ ଭିତରେ କେତେ ଜଣ ଅଛନ୍ତି, ଆମେ କେତେ ଜଣ ଅଛନ୍ତି ନା 4 ଜଣ। ତାମାନେ କ'ଣ? Difference -1। ଜିନିଷ ବୁଝି ହେଉଛି? ବି ଆଉ ଏ ଭିତରେ 4 ଜଣ ଅଛନ୍ତି। କେମିତି 4 ଜଣ କାହିଁ ରହୁଛନ୍ତି ନା ଆମେ ଯେତେବେଳେ 12ରୁ 5 ମାଇନସ୍ କରୁଛେ, ସେଠି 12କୁ ବି କାଉଣ୍ଟ କରିଦେଉଛେ ନା, କାଉଣ୍ଟ କରିଦେଉଛେ ନା। ବା ଆମେ ଯେହେତୁ ବିକୁ ବିର ଏ ମାଇନସ୍ କରୁଛେ, ଆମେ ସେଠି ବିକୁ ବି କାଉଣ୍ଟ କରିଦେଉଛେ ନା, ତ ଆମେ ସେଥିରୁ ମାଇନସ୍ କରିଦେଉଛେ। ଡିଫରେନ୍ସ ବୁଝି ହେଉଛି? ତ ଦୁଇଟା ଅଲଗା ଅଲଗା ଜିନିଷ। ମୁଁ କହୁଛି ମୋହନ ଅଛି 12 ନମ୍ବର ର୍ୟାଙ୍କରେ, ଟୋଟାଲ୍ ନମ୍ବର ଷ୍ଟୁଡେଣ୍ଟସ୍ ଅଛନ୍ତି 35। ମୋହନ ପଛରେ କେତେ ଜଣ ଅଛନ୍ତି ନା 35। ମୁଁ 12 ଫେଡ଼ିଦେବି, ରହିଯିବ ମୋର 23। ସିମ୍ପଲ୍ କଥା। କିନ୍ତୁ ଯଦି ମୁଁ ପଚାରିବି ଲାଷ୍ଟ ଯିଏ ଅଛି ଏବଂ ମୋହନ 12 ନମ୍ବର ଅଛି, ତାଙ୍କ ଭିତରେ କେତେ ଜଣ ଅଛନ୍ତି ନା 22 ଜଣ ଅଛନ୍ତି। କ୍ଲିଅର ହେଉଛି କନସେପ୍ଟ? ଗଲା। ତାମାନେ ମୁଁ ଜାଣିଲି ମୋହନ ପଛରେ ଅଛନ୍ତି 23 ଜଣ ଅଛନ୍ତି। 23 ଜଣରୁ 8 ଜଣ ଦେଇଦେଇଛି ଝିଅ। ସରିଗଲା କାମ ଏଇଠି ନା। ଓଭିୟସଲି ବଏଜ୍ କେତେ ହେଇଯିବେ ନା ବଏଜ୍ ହେଇଯିବ ଆମର 15। ତ ratio of total number boys and girls, ତ ଟୋଟାଲ୍ ବଏଜ୍ କେତେ ହେଇଗଲେ ନା ଏଠି 5, ଏଠି 15, ବଏଜ୍ ହେଇଗଲେ 20। ଗାର୍ଲସ କେତେ ହେଇଗଲେ ନା 8 7 15, 5ରେ କଟିଯିବ ବୋଧେ, 5 20, 5 3 15, 4:3, option D. Clear ହେଉଛି ଜିନିଷ? ଆସ୍ତେ ଆସ୍ତେ ଟିକେ ଆମେ ଭଲ ଲେଭେଲ୍ କୋଶ୍ଚିନ୍ ଆଡ଼କୁ ଆସ୍ତେ ଆସ୍ତେ ଯାଉଛେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏଇଟା ଆପଣଙ୍କର ବ୍ୟାଙ୍କିଂ ଆମେ ପଳେଇ ଆସିଲା, ଆରଆରବି ପ୍ରିର କ୍ୱେଶ୍ଚିନ୍ ଆସିଥିଲା। ଦେଖ, ସେ କହୁଛି in a row of children facing north, ଠିକ୍ ଅଛି, ଏତିକି clear. Ranjan is 12 from the right end and 15 right of Satyarthi, who is 10th from the left end. How many total number of children in that row? ଟିକେ ଲାଙ୍ଗୁଏଜ ପଢ଼ି ଇଏ ଲାଗିଯାଉଥିବ, ଆଉ ଥରେ ଏକା ସାଙ୍ଗରେ ପଢ଼ିବ, ଏକା ସାଙ୍ଗରେ କରିଦେଇଯିବା। ସେ କହୁଛି in a row of children facing north, Ranjan 12 from the right end. ଥର ଆଡ଼କୁ ରହିଲା, ଥର ରାଇଟ୍ ଏଣ୍ଡରୁ ଥର ଏଇଠି ହେଲା 12th। ତ ଏଠି ଆମର କିଏ ବସିଛି? ଏଠି ଆମର ଏଠି ରଞ୍ଜନ ବସି ପଡ଼ିଛି, ଗଲା। And is fifth to the right of Satyarthi. ତ fifth to the right of Satyarthi, ତାମାନେ ସତ୍ୟାର୍ଥୀ କେଉଁଠି ବସିଛି? 1, 2, 3, 4, 5, 1, 2, 3, 4। ତ ସତ୍ୟାର୍ଥୀ କେଉଁଠି ବସିଛି? ଏଠି ସତ୍ୟାର୍ଥୀ ଏଠି ବସିଛି। ତ ସତ୍ୟାର୍ଥୀ ଏଠି ବସିଛି ମାନେ ସତ୍ୟାର୍ଥୀ ରାଇଟ୍ରୁ କେତେ ହେଇଗଲା ନା 13, 14, 15, 13, 14, 15, 16, 17। ତ ସତ୍ୟାର୍ଥୀ ରାଇଟ୍ ରହିଗଲା 17। ଏମିତି ଗଣି ଗଣି କରିପାରିବ। ଛୋଟ ଛୋଟ ଥିଲା ବୋଲି ଗଣିକିରି ଗଲେ କିଛି ଇସ୍ୟୁ ନାହିଁ। ଯଦି ବଡ଼ ବଡ଼ ଥିବ, ସିମ୍ପଲ୍ କ'ଣ କରିବେ? 12 7, 12 5 17 କରିଦେବେ। କ'ଣ ଅଛି? 12 5 ଏଠି 17 କରିଦେବେ। ସିମ୍ପଲ୍ କଥା, କିଛି ବଡ଼ କଥା ନୁହେଁ। And fifth to the right of Satyarthi, who is 10th from the left end. ତ ସତ୍ୟାର୍ଥୀ ଲେଫ୍ଟ ଏଣ୍ଡରୁ କେତେ ନା ସତ୍ୟାର୍ଥୀ ଲେଫ୍ଟ ଏଣ୍ଡରୁ ହେଲା 10th, ଗଲା। How many total number, ତ ଟୋଟାଲ୍ ନମ୍ବର ଷ୍ଟୁଡେଣ୍ଟ, ତ ସତ୍ୟାର୍ଥୀର ମାନେ ଗୋଟେ ଜଣଙ୍କର ଉଭୟ ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ରୁ ର୍ୟାଙ୍କ ପାଇଗଲେ କ'ଣ କରିବା ନା ମିଶାଇଦେବା ଆଉ -1 କରିଦେବା। ତ 17 10 27, -1 କରିଦେବା, ରହିବ 26। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ କହୁଛି in a row 14, sorry, 40 children facing north, is A to the right of V, V is 10th from the right end. ତାମାନେ ସେ କହୁଛି ଭି ଥର V 18th from the right end. ତ ରାଇଟ୍ ଏଣ୍ଡରୁ ଭି ହେଲା 18th, ଠିକ୍ ଅଛି। ଆଣ୍ଡ ଏଠି ସେ କହୁଛି E 8 to the right of V. ତାମାନେ E 8 to the right of V ମାନେ ଇ ଥର ଆମର କେଉଁଠି ଏଇଠି କେଉଁଠି ବସିଥିବ, ଠିକ୍ ଅଛି। 8 to the right of V ମାନେ ଏଥିରୁ ଭି ରାଇଟ୍ ସାଇଡ଼୍ରୁ ଅଛି, 10 ନମ୍ବର ସ୍ଥାନରେ ଅଛି। ଏତିକି କ୍ଲିୟର ସମସ୍ତେ? ଗଲା। How far E from the left end of the row? ତ ଇ ରାଇଟ୍ରୁ ହେଲାଣି କେତେ? 10। ଟୋଟାଲ୍ ନମ୍ବର ଚିଲଡ୍ରେନ୍ ଦେଇଛି 40। ତ ଲେଫ୍ଟରୁ କେତେ ହେବ ନା 40ରୁ ଆମେ 9 ମାଇନସ୍ କରିଦେବା। ତ 40ରୁ 9 ମାଇନସ୍ କରିଦେଲେ ରହିଯିବ କେତେ? 31 ରହିଯିବ, ଯେଉଁଟାକି ଆମର ଏଠି କରେକ୍ଟ ଆନ୍ସର୍ ହେଇଯିବ। କ୍ଲିୟର? ଏଟା ଦେଖ, ଆର୍ଆର୍ବି ପିଓ ପ୍ରିରେ ଆସିଥିଲା। ସେ କହୁଛି, there are 52 students in a class and each of them have different rank. ଠିକ୍ ଅଛି, ଆମେ ଜାଣିଲେ 52 ଜଣ ସେ କ୍ଲାସ୍ରେ ଅଛନ୍ତି। ସେ କହୁଛି, rank of Shikha from the top is 23 and rank of Deepak from the bottom is 24. ଠିକ୍ ଅଛି, ଶିଖା ର୍ୟାଙ୍କ ଟପ୍ରେ ଦେଲା, ଦୀପକର ର୍ୟାଙ୍କ ବଟମ୍ରେ ଦେଇଦେଲା, 23, 24 ଦେଇଦେଲା। ସେ କହୁଛି, if of rank of Shibani lies exactly between Shikha and Deepak. ତାମାନେ ସେ କ'ଣ କହୁଛି ଦେଖନ୍ତୁ, ମୁଁ ଟିକେ ଫିଗର କରି ବୁଝେଇ ଦେଉଛି। Rank of Shikha from the top is 23. ତ ଏଠି ତ ମୁଁ ଟପ୍କୁ ଯାଉଛି, ଏଠି ଯେତେବେଳେ ମୁଁ 23 ନେଉଛି, ଏଠି ଆମର କିଏ ରହିଯାଉଛି ନା ଏଠି ଆମର ରହିଯାଉଛି ସେ ହେଲା ଶିଖା। ଠିକ୍ ଅଛି, ସେ ହେଉଛି ଆମର ଶିଖା ରହିଯାଉଛି। And rank of Deepak is 24. ତ rank of Deepak 24 from the bottom. ତ ଦୀପକର ର୍ୟାଙ୍କ ଏଠି ହେଇପାରେ, ଏଠି ହେଇପାରେ, ଆମେ ଜାଣିନେ, ଆମେ ସେଟାକୁ ସ୍କିପ୍ କରିଦେଉଛୁ ମୁଁ ସେ ଲାଗି। ସେ କହୁଛି, if rank of Shibani lies exactly between Shikha and Deepak. ସେ କହୁଛି ଶିବାନୀ କ'ଣ କରୁଛି ନା ଏକ୍ଜାକ୍ଟଲି ବିଟୱିନ୍ ଶିଖା ଆଣ୍ଡ ଦୀପକରେ ରହୁଛି। ତାମାନେ ଶିବାନୀ କେଉଁଠି ହେଇପାରେ? ଯଦି ମୁଁ ଏଠି ଦୀପକକୁ ଏଠି ରଖୁଛି, ଶିବାନୀ ହେଇପାରେ ଏଠି। ଯଦି ମୁଁ ଥର ଆଉ ଗୋଟେ ନେଉଛି, ଏଠି ଥର ମୁଁ ଶିଖାକୁ ରଖୁଛି ଆଣ୍ଡ ଏଠି ଯଦି ମୁଁ ଦୀପକକୁ ରଖୁଛି, ତାହେଲେ ଶିବାନୀ କେଉଁଠି ହେଇପାରେ? ଶିବାନୀ ଏଠି ହେଇପାରେ। ତାପରେ ସେ ଦେଇଛି, what are her rank from the bottom. ଠିକ୍ ଅଛି, ଦେଖ, ଏଇଟା ହେଇଯିବ ଆମର କ'ଣ ମିନିମମ୍ ମ୍ୟାକ୍ସିମମ୍ କେସ୍ ଏଠି ଆମର ହେଇଯିବ। ଠିକ୍ ଅଛି, ତ ଏଇ କୋଶ୍ଚିନ୍ ମୁଁ ପଢ଼େଇନି ଆପଣଙ୍କୁ ମିନିମମ୍ ମ୍ୟାକ୍ସିମମ୍ କେସ୍। ତ ଯଦି ପଳେଇ ଆସିଛି, ଆମେ ଯେତେବେଳେ ମୁଁ ପଢ଼େଇ ଯିବି, ଏଇ କୋଶ୍ଚିନ୍ ଆମେ ସଲ୍ଭ କରିବା। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ଏଇଟା ଆମେ ସ୍କିପ୍ କରିଦେବା। ଆମେ ମିନିମମ୍ ମ୍ୟାକ୍ସିମମ୍ କେସ୍ ପଢ଼ି ସାରିଲେ ଓଭରଲାପିଂ କେସ୍, ଏଇ ଟାଇପ୍ର କୋଶ୍ଚିନ୍ ଆମେ କେମିତି ହେବ ଦେଖିବା। ଠିକ୍ ଅଛି, କେମିତି ଡିଲ୍ କରିବା। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ସେ କହୁଛି, in a class of 25 students, ଗୋଟେ କ୍ଲାସ୍ରେ 45 ଜଣ ଅଛନ୍ତି, Ramesh is at 23rd rank from the bottom. ତାମାନେ ଦେଖ, ଜିନିଷ ଏଇଠୁ ବୁଝ, ଏତିକି ପଢ଼ୁ ପଢ଼ୁ ଆପଣଙ୍କ ମାଇଣ୍ଡରେ ଆସିଥିବା ଦରକାର କି 45 ଜଣ ଅଛନ୍ତି, ତ ରମେଶ ର୍ୟାଙ୍କ ଯଦି ବଟମ୍ରୁ କେତେ ଦେଇଛି ନା ବଟମ୍ରୁ ଯଦି 23rd ଦେଇଦେଲା, ମନେକର ଏଠି ଆମର କିଏ ହେଲା? ରମେଶ। ବଟମ୍ରୁ କେତେ ହେଲା ନା 23rd ହେଇଗଲା। ତାମାନେ କ'ଣ ରମେଶ ତଳେ କେତେ ଜଣ ଅଛନ୍ତି? 22 ଜଣ ଅଛନ୍ତି। ଓଭିୟସଲି 45 ଜଣରୁ ରମେଶ ତଳେ 22 ଜଣ ଅଛନ୍ତି, ମାନେ ରମେଶ ଉପରେ ବି କେତେ ଜଣ ରହିବେ? 22 ଜଣ। ତାମାନେ ରମେଶ ମିଡ଼ିଲରେ ଅଛି। ଏ ଜିନିଷ ଆପଣଙ୍କ ମାଇଣ୍ଡକୁ ଆସିବା ଦରକାର। ସେ there are 11 students between Sadhu and Ramesh. ତ ସାଧୁ କେଉଁଠି ରହୁଛି? ସେ କହୁଛି, Sadhu is above Ramesh. Now what is the rank of Sadhu from the top? ଦେଖ, ଟୋଟାଲ୍ ନମ୍ବର ଆମେ ଜାଣିଛେ। ସାଧୁର ର୍ୟାଙ୍କ ଯଦି ବଟମ୍ରୁ ଜାଣିଯିବା, ସାଧୁର ର୍ୟାଙ୍କ ଟପ୍ରୁ ଜାଣିଦେବା। ସାଧୁର ର୍ୟାଙ୍କ ବଟମ୍ରୁ କେମିତି ଜାଣିବା ନା ସାଧୁ କାହା ସାଙ୍ଗରେ ଲିଙ୍କ ଅଛି? ରମେଶ ସାଙ୍ଗରେ। ଏଇଠି ଗୋଟେ ଜିନିଷ ବୁଝ, ଆମକୁ କ'ଣ ଦେଇଦେଇଛି ନା ରମେଶ ର୍ୟାଙ୍କ ବଟମ୍ରୁ ଦେଇଦେଇଛି 23। ରମେଶ ର୍ୟାଙ୍କ ବଟମ୍ରୁ 23 ଦେଇଦେଇଛି। ଆଣ୍ଡ ସେ କହୁଛି ଏଠି ମନେକର ଯଦି ସାଧୁ ରହୁଛି, ସାଧୁ ଆଉ ରମେଶ ଭିତରେ କେତେ ଜଣ ଅଛନ୍ତି ନା ସାଧୁ ଆଉ ରମେଶ ଭିତରେ ଅଛନ୍ତି 11 ଅଛନ୍ତି। ତା ମାନେ ସାଧୁର ର୍ୟାଙ୍କ ବଟମ୍ରୁ କେତେ ହେବ ମୋତେ କୁହନ୍ତୁ ନା ସାଧୁର ର୍ୟାଙ୍କ ବଟମ୍ରୁ ଆପଣ କେତେ କହିଦେବେ ନା କହିଦେବେ ସାର୍ 23 ଆଉ 11, 23 10 ହେଲା 33, 1 34। କିନ୍ତୁ ହେଇଯିବ ଭୁଲ। କାହିଁକି? ଜିନିଷ ବୁଝନ୍ତୁ। ରମେଶ ବଟମ୍ରୁ ଅଛି କେତେ? 23। ମନେକର ରମେଶ ଅଛି ଏଇଠି, ସାଧୁ ଅଛି ଏଇଠି। ସେ କହୁଛି ରମେଶ ଆଉ ସାଧୁ ଭିତରେ କେତେ ଜଣ ଅଛନ୍ତି ନା 11 ଜଣ ଅଛନ୍ତି। କିନ୍ତୁ ସାଧୁର ର୍ୟାଙ୍କ ଯଦି ବଟନ୍ରୁ ଦେଖିବା କେତେ ରଖିବା ନା 11, ତାପରେ ରହିବ ସାଧୁ। ତାମାନେ 23ରେ 11 ମିଶାଇବା, ତାପରେ ରହିବ ସାଧୁ। ତାମାନେ 23 11 କେତେ ହେଲା? 23 10 33, 1 34। ତ ସାଧୁର ର୍ୟାଙ୍କ ବଟମ୍ରୁ ରହିବ କେତେ ନା ସାଧୁର ର୍ୟାଙ୍କ ବଟମ୍ରୁ କେତେ ରହିବ? 35। ଜିନିଷ ବୁଝାଉଛି? ଆରେ ସିମ୍ପଲ୍ କଥା, ମୁଁ ଆଉ ଥରେ ବୁଝାଉଛି। ମନେକର ଏଇଠି ଦେଖ, ଏଇଠି ଦେଖ, ମନେକର ଏଠି ଅଛି 23 ର୍ୟାଙ୍କ, ଓକେ। ଏଠି ରମେଶ ଅଛି। ସେ କହୁଛି ରମେଶ ଆଉ ସାଧୁ ଭିତରେ 11 ଜଣ ରହିବେ, ତ ସାଧୁର ର୍ୟାଙ୍କ ବଟମ୍ରୁ କେତେ ହେବ? ତ 11 ଜଣ ମୁଁ ରଖୁଛି, ଦେଖ, 1, 2, 3, 4, 5, 6, 7, 8, 9, 10, 11। ତ ଏଠି ରହିଗଲା ଆମର କି? ଏଠି ରହିଗଲା ସାଧୁ। ଜିନିଷ ବୁଝିହେଉଛି? ଯେତେବେଳେ 11 ଜଣ ରହିଲେ, ତ ସାଧୁର ର୍ୟାଙ୍କ ବଟନ୍ରୁ କେତେ ହେଇଗଲା ନା 23, 34, 35, 36, 37, 38, 39, 40, 41, 42, 43, 44, ସରି, 34, 35। ଓକେ, ମୁଁ 44 45 କହୁଥିଲି, 35। କାରଣ ଇଏ 11 ଜଣଙ୍କ ପରେ କିଏ ଆସିବ ନା ସାଧୁ ଆସିବ। ଯେହେତୁ ଇଏ 11 ଜଣଙ୍କ ପରେ ସାଧୁ ଆସିବ, ତାହେଲେ ସାଧୁ ର୍ୟାଙ୍କ ବଟମ୍ରୁ କେତେ ହେଇଯିବ ନା ବଟମ୍ରୁ ହେଇଯିବ 23। ତାପରେ ତାଙ୍କ ଭିତରେ ରହିବେ କେତେ? 11। 23 10 33, 1 34। ତାପରେ ଆସିବ ଆମର କିଏ ନା ସାଧୁ। ଠିକ୍ ଅଛି, ତ ଇଏ ହେଇଯିବ 35। ତ ସାଧୁର ର୍ୟାଙ୍କ ବଟମ୍ରୁ ଜାଣିଗଲେ 35। ତ ଟୋଟାଲ୍ ନମ୍ବର ଜାଣିଛେ କେତେ ନା 45 ଜାଣିଛେ। ତ 45ରୁ କେତେ ନା 35ରୁ 1 କମେଇ ଫେଡ଼ିଦେବା, ତ 34 ଫେଡ଼ିଦେବା, ତାମାନେ 11। Option B correct answer. Clear ହେଉଛି ଜିନିଷ? ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। ସେ କହୁଛି, Ramesh ranks 13th in a class of 33 student. Okay, ଆମେ ଜାଣିଲେ କ୍ଲାସ୍ରେ 33 ଜଣ ଅଛନ୍ତି, ରମେଶ ତା ଭିତରୁ 13 ନମ୍ବର ସ୍ଥାନରେ ରହୁଛି। There are five students below Suresh rank wise. ତାମାନେ ସେ କ'ଣ କହୁଛି? ଧର ମନେକର 33 ଜଣ ଅଛନ୍ତି ନା, 33 ଜଣ ମନେକର ଅଛନ୍ତି, ରମେଶ ର୍ୟାଙ୍କ 13। ମନେକର ଏଠି ହେଲା ଉପର ପଟରୁ ରମେଶର ର୍ୟାଙ୍କ କେତେ ନା 13। ତ ଏଠି ଅଛି ଆମର କିଏ? ରମେଶ। ରମେଶ କେତେ ଅଛି ନା 13 ନମ୍ବର ସ୍ଥାନରେ ଅଛି। ଗଲା। There are five students below Suresh. Suresh କେଉଁଠି ଅଛି ଆମେ ଜାଣିନେ। କହୁଛି ସୁରେଶ ତଳେ ପାଞ୍ଚ ଜଣ ଷ୍ଟୁଡେଣ୍ଟ ଅଛନ୍ତି ଆଣ୍ଡ ର୍ୟାଙ୍କ ୱାଇଜ୍। ତାମାନେ ସୁରେଶ କେଉଁଠି ଅଛି ଥିବ କି ନା ସୁରେଶ ମନେକର ତଳୁ ସୁରେଶ ଅଛି, 6 ନମ୍ବର ସ୍ଥାନରେ ଅଛି। ତଳୁ ସୁରେଶ କେଉଁଠି ଅଛି ନା 6 ନମ୍ବର ସ୍ଥାନରେ ଅଛି। କାହିଁକି ନା ସୁରେଶ ତଳେ ପାଞ୍ଚ ଜଣ ଅଛନ୍ତି। How many students are there between Suresh and Ramesh? ତାଙ୍କ ଭିତରେ କେତେ ଜଣ ଅଛନ୍ତି? ମୁଁ କହିଛି ଦୁଇଟା ଉପାୟ ଅଛି। ଗୋଟେ ହେଲା ଆମେ ଟୋଟାଲରୁ ମାଇନସ୍ କରିଦେବା। କ'ଣ ନା ଟୋଟାଲ୍ ଆମର କେତେ ଦେଇଛି? ନା ଟୋଟାଲ୍ 33 ଦେଇଛି। 33ରୁ ଆକୁ ମିଶାଇ ମାଇନସ୍ କରିଦେବା। 13 ଛଅ କେତେ ହେଲା? 13 ଛଅ ହେଇଗଲା ଆମର 19। ତ ଇଏ କେତେ ହେଇଗଲା ନା ଆପଣଙ୍କ 14 ହେଇଗଲା। ରାଇଟ୍ ଆନ୍ସର୍ 14। ତାଙ୍କ ଭିତରେ କେତେ ଜଣ ଅଛନ୍ତି ଆମର ନା ତାଙ୍କ ଭିତରେ ଅଛନ୍ତି 14 ଜଣ। ତ 14 ହେଇଗଲା ଆମର ଏଠି କରେକ୍ଟ ଆନ୍ସର୍। ଆଉ କେମିତି କରିପାରିବା ନା ଆଉ ଏମିତି କରିପାରିବା ନା ଥର ସୁରେଶର ର୍ୟାଙ୍କ ଆମକୁ ବଟମ୍ ଦେଇଛି ନା, ସୁରେଶର ର୍ୟାଙ୍କ ଆମେ ଥର ଟପ୍ରୁ ବାହାର କରିବା, ତାପରେ ଟୋଟାଲ୍ ଦେଇଛି, ତ ତାକୁ ବି ଆମେ ଇଏ କରି ବାହାର କରିପାରିବା। ଠିକ୍ ଅଛି? ତ ଯେମିତି ଆପଣଙ୍କୁ ସୁବିଧା, ଆପଣ ୟାକୁ ସେମିତି କାଲକୁଲେଟ୍ କରିପାରିବେ। ଦେଖିବେ ଆପଣଙ୍କ ଏକ୍ଜାମ୍ରେ ଆପଣଙ୍କ ମାଇଣ୍ଡକୁ କ'ଣ ଷ୍ଟ୍ରାଇକ୍ କରୁଛି। ଯାହା ଜଲ୍ଦି ଷ୍ଟ୍ରାଇକ୍ କରିବ ସେୟା କରିଦେବେ। ଏଠି କିଛି ଇସ୍ୟୁ ନାହିଁ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଯିବ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ମାନେ ପ୍ରିଭିୟସଟା ଜାଣିପାରିଲେ ତ? ଥର ଏଠି ଥର ସୁରେଶର ଥର ର୍ୟାଙ୍କ ଦେଇଛି, ଥର ଆମେ ଡିଫରେନ୍ସ -1 ଯେଉଁ କରୁ, ଡିଫରେନ୍ସ -1 କେତେବେଳେ ଲଗାଉ ନା ଗୋଟେ ସାଇଡ଼ରୁ ଦୁଇ ଜଣଙ୍କ ର୍ୟାଙ୍କ ଜଣାଥିବ। ଥର ମୋତେ ଏଠି ଦେଇଛି ସୁରେଶ ର୍ୟାଙ୍କ ବଟମ୍ରୁ ଅଛି କେତେ? 6 ଅଛି। ମୁଁ ଚାହୁଁଛି ସୁରେଶ ର୍ୟାଙ୍କ ଟପ୍ରୁ କେତେ ଅଛି ବାହାର କରିବା ପାଇଁ। କେମିତି ବାହାର କରିବି ନା ଟୋଟାଲରୁ ମାଇନସ୍ କରିଦେବି। ତ ଟୋଟାଲ୍ କେତେ ଦେଇଛି? 33 ଦେଇଛି। ତ 33ରୁ 6 ଦେଇଛି, 5 ମାଇନସ୍ କରିଦେବି। ତ 33ରୁ 5 ମାଇନସ୍ କରିଦେଲେ ମୋର କେତେ ରହିଲା ନା 33ରୁ 5 ମାଇନସ୍ କରିଦେଲେ ମୋର ରହିଲା କେତେ ନା 28 ରହିଲା। ତ ରମେଶ ର୍ୟାଙ୍କ ରହିଲା କେତେ ଆମର? ରମେଶ ର୍ୟାଙ୍କ ଉପରୁ ରହିଲା 13 ଆଉ ସୁରେଶ ର୍ୟାଙ୍କ ଉପରୁ ରହିଲା 28। ତ ଡିଫରେନ୍ସ -1, ତ ଡିଫରେନ୍ସ କେତେ ହେଲା? ଡିଫରେନ୍ସ -1 ମାନେ 28 ମାଇନସ୍ 13 ମାଇନସ୍ 1। ତାମାନେ 28ରୁ ମାଇନସ୍ 13ରୁ ମାଇନସ୍ 1 ଗଲେ କେତେ ହେଲା ଆପଣଙ୍କର? ଇଏ ରହିଲା ଆପଣଙ୍କର 15 ମାଇନସ୍ 1, ତାମାନେ ହେଲା 14। ଏମିତି ବି ଆପଣଙ୍କୁ କ'ଣ କାଲକୁଲେଟ୍ କରିପାରିବେ। ଠିକ୍ ଅଛି? ନେକ୍ସଟ ସେ କହୁଛି ଏଇଟା row of 25 children facing south. ଠିକ୍ ଅଛି? 25 ଚିଲଡ୍ରେନ୍ ସାଉଥକୁ ଫେସ୍ କରୁଛନ୍ତି, are 16 from the right end. ସେ କହୁଛି ଯେଉଁ ସାଉଥକୁ ଫେସ୍ କରୁଛନ୍ତି, ଏଠି ବୁଝନ୍ତୁ, ସାଉଥକୁ ଯେଉଁ ଫେସ୍ କରୁଛନ୍ତି, ଯେତେବେଳେ ମୁଁ କହୁଛି ନର୍ଥକୁ ଫେସ୍ କରୁଛନ୍ତି, ତାର ରାଇଟ୍ ହ୍ୟାଣ୍ଡ କେଉଁଟା ନା ତାର ରାଇଟ୍ ହ୍ୟାଣ୍ଡ ହେଲା ଏଇଟା ହେଲା ତାର ରାଇଟ୍ ହ୍ୟାଣ୍ଡ। ବଟ୍ ଯେତେବେଳେ ସାଉଥକୁ ଫେସ୍ କରୁଛନ୍ତି, ତାର ରାଇଟ୍ ହ୍ୟାଣ୍ଡ କେଉଁଟା ହେବ ନା ଆମର ଯେଉଁଟା ଲେଫ୍ଟ। ମାନେ ସାଉଥକୁ ଯିଏ ଫେସ୍ କରୁଛି ତାର ରାଇଟ୍ ହ୍ୟାଣ୍ଡ ଏଇ କେଉଁଟା ହେଲା ନା ଏଇଟା ହେଲା ତାର ରାଇଟ୍ ହ୍ୟାଣ୍ଡ। ଜିନିଷ ବୁଝି ହେଉଛି? ଏତିକି ହେଲା ଡିଫରେନ୍ସ। ତ ଏଇଟା ହେଲା ତାର ରାଇଟ୍ ହ୍ୟାଣ୍ଡ। କାରଣ ତା ଭାବନ୍ତୁ, ଜଣେ ଆଡ଼କୁ ମୁହଁ କରି ବସି ତା ଡାହାଣ ହାତ କେଉଁ ପଟୁ ରହିବ? ଆଡ଼କୁ ରହିବନି କି? ତ ସିମ୍ପଲ୍ ଜିନିଷ ହେଉଛି ସେୟା। ତ ଇଏ ହେଲା ଠିକ୍ ଅଛି। R is 16 from the right end. R is 16 from the right end. ତାମାନେ ଆର୍ ଆପଣଙ୍କର କେଉଁଠି ବସୁଛି ନା ଏଇଟାକୁ ମୁଁ ଆପଣଙ୍କୁ ବୁଝିବା ଲାଗି କହିଥିଲି, ତାକୁ ମୁଁ ଇଏ କରିଦେଉଛି। R is 16 from the right end, ତାମାନେ ଧର ରାଇଟ୍ ହ୍ୟାଣ୍ଡ ହେଲା ଧର ଏଇଟା, ଧର ଯେଉଁଠି ବି ନେଇଯାଆନ୍ତୁ, ମନେକର ଏଠି ଆର୍ ବସିଛି ଆଣ୍ଡ ଇଏ ହେଲା ଆପଣଙ୍କର 16th, and B is 18th from the left end. ତାମାନେ ଏଇଟା ହେଲା ତାର ଲେଫ୍ଟ ହ୍ୟାଣ୍ଡ। ତ ମନେକର ଲେଫ୍ଟ ହ୍ୟାଣ୍ଡରେ ଏଠି ଆସିଛି ବି ବସିଛି, ମନେକର ଏଠି ବି। ତ ବି କେଉଁଠି ବସିଛି ନା 18 ଫ୍ରମ୍ the left ହ୍ୟାଣ୍ଡରେ ବସିଛି। ସେ କହୁଛି how many are between R and B? ତ ଏଇଟା ତ ପୁରା ଇଜି ହେଇଗଲା, ପ୍ରିଭିୟସ୍ କ୍ୱେଶ୍ଚିନ୍ ଭଳିଆ। ଆର୍ ଆଉ ବି ଭିତରେ କେତେ ଜଣ ଅଛନ୍ତି? ତ କେତେ ଜଣ ଅଛନ୍ତି ନା ଏଠି 25ରୁ ମାଇନସ୍ କ'ଣ କରିଦେବା? ଏଠି ମାଇନସ୍ କରିଦେବା। ମାଇନସ୍ କରିଦେବା ମାନେ କେତେ ହେଇଯାଏ ଆପଣଙ୍କର 16। ଦେଖନ୍ତୁ, ଏଇଠି ଯେତେବେଳେ ଆପଣ 25ରୁ ଥର ଟୋଟାଲ୍ ଆମର କେତେ 25 ହେଉଛି, 25ରୁ ଯେତେବେଳେ ମାଇନସ୍ କରିବେ କେତେ? 16, 18 ମାଇନସ୍ କରିବେ। ଆପଣ ଭାବୁଥିବେ ସାର୍ 25, 18 10 28, 34 ଆସିଲାଣି, ଏ ତ ମାଇନସ୍ ହେଇଯାଉଛି, ତ ଏମିତି କାହିଁ ହେଉଛି ନା ଏଇଟା କାହିଁ ହେଉଛି ନା ଏଇଟା ହେଲା ଓଭରଲାପିଂ କେସ୍। ଠିକ୍ ଅଛି? ଓଭରଲାପିଂ କେସ୍ କେମିତି ଆସିବ, ଆସ୍ତେ ଆସ୍ତେ ମୁଁ ଆପଣଙ୍କୁ ଆକ୍ୱେଣ୍ଟେଡ଼ କରୁଛି ତା ସାଙ୍ଗରେ କ'ଣ ଆମର ପ୍ରୋବ୍ଲେମ୍ ହେଉଛି। ତାମାନେ ଏ ଫିଗରଟା ଏଇଆ ହେବା କଥା ନୁହଁ। ତାହେଲେ ଫିଗରଟା କେମିତି ହେବା କଥା ନା ତା ଏ ଫିଗରଟା ଏମିତି ହେବା କଥା। ଏଠି ଆମେ ଏଠି ଆର୍ କହିଲେ ନା, ବିଟା ଆମେ କ'ଣ କଲେ ଏଠି ଅଛି, କିନ୍ତୁ ଇଏ ଯେତେବେଳେ ଏଠୁ 16 ନମ୍ବର ହେଉଛି, ବିଟା ଆମର ଏଠୁ ହେଇକିରି ଏଠୁ ବି 18 ନମ୍ବର ହେଇପାରେ ନା? ତ ଆମେ କେମିତି କହିଦେଉଛନ୍ତି କି ବି ହେଲା କ'ଣ ଏଠି ଅଛି? ତ ଆମେ ବି ବି ଏମିତି ହେଇପାରେ। ତ ଏଇଟା ହେଲା ପ୍ରପର୍ ଆପଣଙ୍କର ଓଭରଲାପିଂ କେସ୍। ତ ଆସ୍ତେ ଆସ୍ତେ ପଢ଼ିଲେ ମୁଁ ଖାଲି ସିଚୁଏସନ୍ ସହିତ ଆପଣ ଆକାଉଣ୍ଟେଡ଼ କରିଦେଉଛି ଓଭରଲାପିଂ କେସ୍ କ'ଣ। ଓକେ, ଆମେ ତ ଡିଲ୍ କରିବା ନେକ୍ସଟ କ୍ଲାସ୍ରେ, ମୁଁ ଖାଲି ଆପଣଙ୍କୁ କହିଦେଉଛି। ତାମାନେ ଆମେ ଯେଉଁ ଟୋଟାଲ୍ କରି ମାଇନସ୍ କରୁଥିଲେ, ଏଇ କେସ୍ରେ ଏଇଟା ଆମର ହେଇଗଲା ଫେଲ୍, ଏମିତି ବାହାରି ପାରିବାନି। ତାମାନେ କ'ଣ ଆମେ ବାହାର କରିପାରିବାନି? ବାହାର କରିବା। ଏଇଟା ଅଦର ଉପାୟରେ ବାହାର କରିପାରିବା, ଯେମିତି ଆମେ କରୁଥିଲେ। କେମିତି ଆମେ କରୁଥିଲେ ନା, କାହାର ଗୋଟେ ର୍ୟାଙ୍କ ଧରି ପକାଇବା, ଗୋଟେ ସାଇଡ଼ରୁ ତାଙ୍କ ର୍ୟାଙ୍କ କେତେ ବାହାର କରିପାରିବା। ମନେକର ମୁଁ କହିଲି ବି, ବିର ର୍ୟାଙ୍କ ମାନେ ଆପଣଙ୍କର ଏପଟରୁ କେତେ ଅଛି? 18। ତ ଏପଟରୁ କେତେ ହେଇଯିବ ବାହାର କରିଦେବି। କେମିତି ବାହାର କରିବି ନା, 25ରୁ ମାଇନସ୍ କରିଦେବି କେତେ? 17 ମାଇନସ୍ କରିଦେବି, ଠିକ୍ ଅଛି। ତ ଏଠି ଗଲା 8 ରହିଗଲା, ତ ଡିଫରେନ୍ସ ନେଇଯିବି। ତ 16, ଇଏ ହେଲା 8, ତ ଡିଫରେନ୍ସ ନେଇଗଲେ କେତେ ହେଇଗଲା? ଡିଫରେନ୍ସ ମାଇନସ୍ 1। 16ର 8ର ଡିଫରେନ୍ସ କେତେ ହେଲା? 8। ତ 8 ମାଇନସ୍ 1 ହେଇଗଲା କେତେ? 7। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ସେ କହୁଛି, in a class of 39 students, the ratio of boys and girls is 2:1। ତାମାନେ ଇଏ ରହିଲା 39 ଷ୍ଟୁଡେଣ୍ଟସ୍, ତ ଇଏ ହେଇଗଲା ଆପଣଙ୍କର ବଏଜ୍ ଆଣ୍ଡ ଇଏ ହେଇଗଲା ଗାର୍ଲସ। ତ 2:1 ମାନେ 3, 2 ପ୍ଲସ୍ 1 କେତେ ହେଲା? 3। ତ 3ର ଇକ୍ୱାଲ୍ ଟୁ ହେଲା 39, 1 ହେଲା 13, ଇଏ ହେଲା କେତେ? 3 ଦୁନି ହେଲା 26 ଆଣ୍ଡ ଗାର୍ଲସ ହେଇଗଲା 13। ସେ କହୁଛି ଆକୃତି କ'ଣ କରୁଛି ନା 15 among all the students, students କଥା ଏଠି କଥା ଚାଲିଛି। ସେ କହୁଛି 15, ଆକୃତି rank 15 among all the students। ତାମାନେ ଉପରୁ ଆସିଲେ ଆକୃତି ର୍ୟାଙ୍କ ହେଲା 15 ସବୁ ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ। ତାମାନେ ଆକୃତି ଉପରେ ଆହୁରି 14 ଜଣ ଅଛନ୍ତି, ଠିକ୍ ଅଛି। And eighth among the girls from the bottom. ତାହେଲେ how many boys are there below Akruti? ତାମାନେ ଦେଖ, ସେ କ'ଣ କହୁଛି, ଯଦି ଆକୃତି ଆମର କ'ଣ କରୁଛି ନା ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ ତ 15ତମ ସ୍ଥାନରେ ଅଛି, ବଟ୍ ଗାର୍ଲସ ମାନଙ୍କ ଭିତରେ ସେ କେତେ ଅଛି ନା ଗାର୍ଲସ ମାନଙ୍କ ଭିତରେ ଅଛି ସେ କେତେ? 8 number among the and eighth among the girls from the bottom। ତାମାନେ ବଟମ୍ରୁ ସେ 8 ନମ୍ବର ସ୍ଥାନରେ ଅଛି। ତାମାନେ ବଟମ୍ରୁ ସେ କେତେ ନମ୍ବର ସ୍ଥାନରେ ଅଛି ନା 8 ନମ୍ବର ସ୍ଥାନରେ ଅଛି। ତାମାନେ ଏଠି କେତେ ଜଣ ଅଛନ୍ତି? ଏଠି ତା ତଳେ ଅଛନ୍ତି 7 ଜଣ। ତା ଆକୃତି ତଳେ 7 ଜଣ ଅଛନ୍ତି, ଆକୃତି 1 8 ଜଣ। ଆଣ୍ଡ ଆକୃତି ଉପରେ କେତେ ଜଣ ଅଛନ୍ତି ନା ଆକୃତି ଉପରେ 5 ଜଣ ଅଛନ୍ତି। ଆପଣ କହିବେ, ସାର୍ କେମିତି ଜାଣିଲେ? ଆରେ, ଟୋଟାଲ୍ ଗାର୍ଲସ ତ ଅଛନ୍ତି 13 ଜଣ। ତ 13 ଜଣ ଅଛନ୍ତି ମାନେ ଆକୃତି ତଳେ ଯଦି 7 ଜଣ ଅଛନ୍ତି ଆଣ୍ଡ ଆକୃତି 1 ହେଇଗଲାଣି 8 ଜଣ, ତ 8 5 13 ଓ ଆକୃତି ଉପରେ ରହିଲେ 5 ଜଣ। ଏତିକି କ୍ଲିୟର ରହିଲେ। ସେ କହୁଛି, how many boys are there below Akruti? ତ ବିଲୋ ଆକୃତିରେ ଟୋଟାଲି ଆମର ଗାର୍ଲସ ରହିଲେ 7 ଜଣ। ତ ଟୋଟାଲ୍ ଆମର ଷ୍ଟୁଡେଣ୍ଟସ୍ ଯଦି ଆମେ ପାଇଯିବା, ଆକୃତି ତଳେ କେତେ ଷ୍ଟୁଡେଣ୍ଟସ୍ ଅଛନ୍ତି, ତାହେଲେ ସେଥିରୁ ବଏଜ୍ ପାଇଯିବା। ଜିନିଷ ବୁଝାଉଛି। ତ ଟୋଟାଲ୍ ଆମର ଷ୍ଟୁଡେଣ୍ଟସ୍ ପାଇପାରିବା କି? ୟେସ୍। କାହିଁକି ନା ସେ କହୁଛି ଆକୃତି ଇଜ୍ ମାନେ 15th among all the students from the top. Total number of students ଦେଇଛି 39। ତ ଟୋଟାଲ୍ ନମ୍ବର ଷ୍ଟୁଡେଣ୍ଟସ୍ ଦେଇଛି 39 ଆଣ୍ଡ ସେ କହୁଛି ଟପ୍ରୁ ଆକୃତି ହେଲା କେତେ ନା 15। ତ ଆକୃତି ତଳେ କେତେ ଜଣ ଅଛନ୍ତି ନା 39ରୁ 15 ଆମେ କ'ଣ କରିବା ନା 39ରୁ ଆମେ ଏଠି 15 ମାଇନସ୍ କରିଦେବା। ତାମାନେ ଆକୃତି ତଳେ କେତେ ଜଣ ଅଛନ୍ତି ନା ଆକୃତି ତଳେ total number of boys and girls ମିଶି କେତେ ଅଛନ୍ତି ନା 39ରୁ 24 ମୁଁ ମାଇନସ୍ କରିଦେଲେ ମୋର କେତେ ରହିଯାଉଛି? 15 ଜଣ ଅଛନ୍ତି। ଟୋଟାଲ୍ ନମ୍ବର ଷ୍ଟୁଡେଣ୍ଟସ୍ 15 କ'ଣ ନା ଟୋଟାଲ୍ ଷ୍ଟୁଡେଣ୍ଟସ୍। ତ ଟୋଟାଲ୍ ଷ୍ଟୁଡେଣ୍ଟସ୍ ଅଛନ୍ତି କେତେ ନା 15, ଠିକ୍ ଅଛି। ଟୋଟାଲ୍ ଷ୍ଟୁଡେଣ୍ଟସ୍ ଅଛନ୍ତି ଆମର କେତେ ନା ଷ୍ଟୁଡେଣ୍ଟସ୍ ଅଛନ୍ତି ଧର ତ କେମିତି ବାହାର କରିବା? ତ ଏଠି ଆମର କେତେ ହେଇଗଲା ନା ଟୋଟାଲ୍ ଅଛନ୍ତି 39, 39 ମାଇନସ୍ ଏଠି ଆମର କେତେ ଅଛି ନା ଆକୃତି ର୍ୟାଙ୍କସ୍ 15, ଟପ୍ରୁ ଅଛି 15। ତାମାନେ ଆକୃତି ତଳେ କେତେ ଜଣ ଅଛନ୍ତି? ତ 39ରୁ ଆମେ କ'ଣ କରିବା ନା 15 ମାଇନସ୍ କରିଦେବା। ତ କେତେ ରହିଗଲା ନା 24। ତାମାନେ ଆକୃତି ତଳେ ଟୋଟାଲ୍ ଷ୍ଟୁଡେଣ୍ଟସ୍ କେତେ ଅଛନ୍ତି? 24। 24 କ'ଣ ହେଲା ନା ଟୋଟାଲ୍ ଷ୍ଟୁଡେଣ୍ଟସ୍ ଅଛନ୍ତି 24। ଷ୍ଟୁଡେଣ୍ଟସ୍ ମାନେ ଆମେ କଥାବାର୍ତ୍ତା କରୁଛେ ଏଠି ବଏଜ୍ ପ୍ଲସ୍ ଗର୍ଲସ। ତ 24ରୁ ଯଦି 7 ଜଣ ଝିଅ ହେଇଗଲେ ତ ପୁଅ କେତେ ହେଇଯିବ ନା 24ରୁ 7 ମାଇନସ୍ କରିଦେବା। ତ 24ରୁ 7 ମାଇନସ୍ କରିଦେଲେ କେତେ ହେଇଗଲା? 14ରୁ 7 ଗଲେ 7, 17 ହେଇଯିବ ଏଠି ରାଇଟ୍ ଆନ୍ସର୍। କ୍ଲିୟର ହେଲା ଜିନିଷ ନା ନାହିଁ ମୋତେ କହ। ମୁଁ ଆଉଥରେ କୋଶ୍ଚିନ୍ ବୁଝେଇ ଦେଖନ୍ତୁ, କିଛି ପ୍ରୋବ୍ଲେମ୍ ହେଇଥିବ। ଭଲ କୋଶ୍ଚିନ୍ଟା ଆଉଥରେ ବୁଝେଇ ଦେଉଛି। ସେ କହୁଛି, in a rank of 39 students, ଗୋଟେ କ୍ଲାସ୍ରେ 39 ଜଣ ଷ୍ଟୁଡେଣ୍ଟସ୍ ଥିଲେ, the boys and girls 2:1 ଦେଇଦେଲା। ତାପରେ 39 ଜଣରୁ ଆମେ ଜାଣିଦେଲେ ଏଠି 2:1 ମାନେ ଏଠି ଯେତେବେଳେ ବଏଜ୍ ଆଣ୍ଡ ମୁଁ ଗାର୍ଲସ ଲେଖୁଛି ମାନେ ଇଏ ହେଇଗଲା ଆପଣ କେତେ ନା 3, 3ର ଭ୍ୟାଲୁ ହେଲା 39, 1ର ଭ୍ୟାଲୁ ହେଲା 13, 13 ଦୁନି ହେଲା 26 ଆଣ୍ଡ ଇଏ ହେଇଗଲା 13। ଜିନିଷ କ୍ଲିୟର ଏତିକି?
ଠିକ୍ ଅଛି। Akruti is 15 among all the students from the top and 8 among the girls from the bottom. ତାପରେ ମୁଁ ଏଇଟାକୁ ଧରିବି ସେକେଣ୍ଡ ଲାଇନ୍କୁ, ବଟନ୍ କେତେ ହେଲା ନା ଏଇଟ୍ ହେଇଗଲା। ଠିକ୍ ଅଛି। ବଟନ୍ କେତେ ହେଇଗଲା ନା 8 ନମ୍ବର ହେଇଗଲା। ଯଦି ବଟନ୍ 8, ଆମକୁ ପଚାରିଛି କ'ଣ? Total number of boys below Akruti କେତେ? ତ ଯଦି ବଟମ୍ର ଆକୃତି ହେଇଗଲା 8 ନମ୍ବର, ମୋତେ ଏବେ କୁହନ୍ତୁ ଟୋଟାଲ୍ ଆମର ଗାର୍ଲସ କେତେ ଅଛନ୍ତି? ଟୋଟାଲ୍ ଗାର୍ଲସ ଅଛନ୍ତି 13। ତ ଆକୃତି ଯଦି ବଟମ୍ର 8 ନମ୍ବର ହେଇଯାଇଛି, ତାମାନେ ଆକୃତି ତଳେ କେତେ ଜଣ ଅଛନ୍ତି ନା ଆକୃତି ତଳେ ଅଛନ୍ତି 7 ଜଣ। ଆକୃତି 1 ହେଲା 8, ଆଉ ରହିଲେ କେତେ ଜଣ? 5 ଜଣ, କାରଣ ଟୋଟାଲ୍ ହେଲା 13 ଜଣ। ଓଭିୟସଲି ସେ ଆକୃତି ଉପରେ ରହିବେ। ଏତିକି କ୍ଲିଅର? ତାମାନେ ଆମେ ଜାଣିଲେ ଆକୃତି ତଳେ 7 ଜଣ ଅଛନ୍ତି। କ'ଣ 7 ଜଣ ଅଛନ୍ତି? ଝିଅ ଅଛନ୍ତି। ଯଦି total number of students below Akruti ଆମେ ପାଇଯିବା, ତାହେଲେ କ'ଣ ହେବ ଲାଭ ନା ସେଥିରୁ ଆମେ ଟୋଟାଲ୍ ନମ୍ବର ଝିଅ ମାଇନସ୍ କରିଦେବା, ତାହେଲେ ଟୋଟାଲ୍ ନମ୍ବର ପୁଅ ଆମକୁ ମିଳିଯିବ। ସିମ୍ପଲ୍, ଆମର ଇଣ୍ଟେନସନ୍ ହେଲା ସେୟା। ତ ଟୋଟାଲ୍ ନମ୍ବର ଷ୍ଟୁଡେଣ୍ଟସ୍ ଆମେ ପାଇପାରିବା କି? ୟେସ୍। କେମିତି ପାଇପାରିବା ନା total number of students below Akruti ଆମେ ପାଇବାକୁ ଚାହୁଁଛେ, ତ ଟୋଟାଲ୍ ନମ୍ବର ଷ୍ଟୁଡେଣ୍ଟସ୍ ଆମେ କେତେ ଦେଇଛି ନା 39 ଦେଇଛି। ଆଣ୍ଡ ସେ କହିଦେଉଛି କି ଆକୃତି ର୍ୟାଙ୍କ ଗାର୍ଲସମାନଙ୍କ ଭିତରୁ ତ ବଟମ୍ରୁ 8 ନମ୍ବର, କିନ୍ତୁ ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟସରୁ ଟପ୍ରୁ କେତେ ନା ଟପ୍ରୁ ହେଲା 15। ତାମାନେ ବିଲୋ ଆକୃତି କେତେ, ଟୋଟାଲ୍ ନମ୍ବର ଷ୍ଟୁଡେଣ୍ଟସ୍ କେତେ ଅଛନ୍ତି ନା 39ରୁ ମୁଁ 15 ମାଇନସ୍ କରିଦେଲି, ମୋର କେତେ ଆସିଲା? ମୋର ଆସିଗଲା ଏଠି 24 ଆସିଗଲା। ଠିକ୍ ଅଛି। ତ ଟୋଟାଲ୍ ନମ୍ବର ଷ୍ଟୁଡେଣ୍ଟସ୍ ଯଦି ହେଇଗଲା 24, ସେଥିରୁ ଗାର୍ଲସ ମୁଁ ମାଇନସ୍ କରିଦେଲେ 7, ଆଉ ରହିଲା କେତେ? ଆଉ ରହିଲା 17। କ୍ଲିୟର ହେଇଗଲା ଏବେ? ଠିକ୍ ଅଛି। ନେକ୍ସଟ ଚାଲନ୍ତୁ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଥିଲା। କାଲିର କ୍ଲାସ୍ରେ ଆମେ ଇଣ୍ଟରଚେଞ୍ଜିଂ କନସେପ୍ଟ ଆଉ ଏଇ ଓଭରଲାପିଂ କନସେପ୍ଟ ବିଷୟରେ କିଛି କ୍ୱେଶ୍ଚିନ୍ କରିବା ଏବଂ ନେକ୍ସଟ କ୍ଲାସ୍ରେ, ମାନେ ତା ପର କ୍ଲାସ୍ରେ ଆମେ ଅର୍ଡ଼ର କମ୍ପାରିଜନ୍ କ୍ୱେଶ୍ଚିନ୍ କିଛି କ୍ୱେଶ୍ଚିନ୍ ସଲ୍ଭ କରିବା। ଠିକ୍ ଅଛି। ତ କ୍ଲାସ୍ କେମିତି ଲାଗିଲା ଆପଣ ମୋତେ କମେଣ୍ଟ ଲେଖି ଜଣାଇ ପାରନ୍ତି, କିଛି ଡାଉଟ୍ ଥିବ ବି ମୋତେ ପଚାରି ପାରନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। କାଲି ଠିକ୍ ସକାଳ 8ଟାରେ ଦେଖା। Please take care.